Jay Jagannath, Jay Jagannath. Good evening to all of you. Welcome to Vidyasagar YouTube classes. Jay Jagannath, good evening. ଚାଲ, ଏଇଟା ଗୋଟେ କାହାର ଥମ୍ବନେଲଟା ଲାଗିଛି କାଲିର। ଓକେ, ଥମ୍ବନେଲଟା କାଲିର ଲାଗିଛି। ଚାଲ ଆମେ ଷ୍ଟାର୍ଟ କରିବା ଆଜି ଆମର 2 ଡେଜ୍ର କରେଣ୍ଟ ଆଫେୟାର୍ସ। ଓକେ, 2 ଡେଜ୍ର ଦୁଇଟାକର ଅଛି। ଫାର୍ଷ୍ଟ ଆମେ ପ୍ରିଭିୟସ୍ ଡେର କଣ୍ଟେଣ୍ଟ କରିବା, ତାପରେ ତାର କିଛିଟା କୋଶ୍ଚିନ୍, ଦେନ୍ 27ର କରେଣ୍ଟ ଆଫେୟାର୍ସ, ଦେନ୍ ତାର କୋଶ୍ଚିନ୍। ଠିକ୍ ଅଛି, ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ ସେସନକୁ, ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ। ଜଲ୍ଦି ଆମେ ଷ୍ଟାର୍ଟ କରିବା ସେସନ। ଆଉ ମୋ ଭଏସ୍ ଆଉ ସ୍କ୍ରିନ୍ ସବୁ ଭିଜିବୁଲ୍ ଅଛି କି ନାହିଁ, ନା କିଛି କ'ଣ ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯଦି କିଛି ପ୍ରୋବ୍ଲେମ୍ ଅଛି। ସମସ୍ତେ ସେସନକୁ ଲାଇକ୍ ଆଉ ସେୟାର କରିଦିଅ ସମସ୍ତେ। ଚାଲ, ୟେଲୋ ହିଁ ଲେଖୁଛି। ପ୍ରଣାମ ପ୍ରଣାମ। ସ୍କ୍ରିନ୍ ଠିକ ଅଛି ନା କିଛି କ'ଣ ରିଫ୍ଲେକ୍ଟ ହଉଛି, ତମକୁ ଦେଖାଉନି ଲେଟର ବଗେରା? ଚଲୋ ମୁଁ ଷ୍ଟାର୍ଟ କରୁଛି, ଯଦି କିଛି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ ସେକ୍ସନରେ କୁହ। ଫାର୍ଷ୍ଟ ତମର କଣ୍ଟେଣ୍ଟ ହେଉଛି 25th to 31st May, International Week of Solidarity with Peoples Non Self Government Territories. ଦେଖ, ନନ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଟେରିଟୋରିଜ୍ ମାନେ ହେଉଛି କ'ଣ ନା, ନନ୍ ସେଲ୍ଫ ମାନେ ଯାହାର ଯୋଉ ଟେରିଟୋରି ଗୁଡ଼ାକ ନିଜେ ଗଭର୍ଣ୍ଣିଂ ହବାର ସେମାନଙ୍କର ମାନେ ସେମାନେ କରିପାରୁନାହାନ୍ତି, ନିଜେ ସେଲ୍ଫ ଗଭର୍ଣ୍ଣିଂ କରିପାରୁନାହାନ୍ତି। ଠିକ ଅଛି, ଯେମିତି ଫର ଏକ୍ଜାମ୍ପଲ ଇଣ୍ଡିଆ, ଆମର ଇଣ୍ଡିଆକୁ ଆମ ସେଲ୍ଫ ଗଭର୍ଣ୍ଣିଂ ନା ଗଭର୍ଣ୍ଣିଂ ନୁହଁ? ତେଣୁ ଆମର ଗଭର୍ଣ୍ଣିଂ, ଆମ ଗଭର୍ଣ୍ଣମେଣ୍ଟ ଅଛି, ଆମ ଡେମୋକ୍ରାଟିକ୍ କଣ୍ଟ୍ରି ଆମେ, କିନ୍ତୁ ଯେଉଁମାନେ ସେଲ୍ଫ ଗଭର୍ଣ୍ଣିଂ କରିପାରୁନାହାନ୍ତି ସେମାନଙ୍କର ସଲିଡାରିଟିକୁ ମେଣ୍ଟେନ୍ କରିବା ପାଇଁ ଏଇଟା ୟୁଏନ୍ ଚାର୍ଟର। ଠିକ ଅଛି, ଏଇଟା ମେନସନ୍ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କେବଳ ୟୁଏନ୍ ଚାର୍ଟର ଏଇଟା ମେନସନ୍ ଅଛି ବୋଲି। ଠିକ ଅଛି, ୟୁଏନ୍ ଚାର୍ଟର ଏଇଟା ମେନସନ୍ ଅଛି, ସେଥିପାଇଁ 25th to 31st ଆମେ ସେଲିବ୍ରେଟ୍ କରୁଛେ କ'ଣ ନା ଇଣ୍ଟରନ୍ୟାସନାଲ ଗୋଟେ ୱିକ୍। ଠିକ ଅଛି, International Week for Solidarity with Peoples Non Self Government Territories. ଠିକ ଅଛି, ଏଥର ବାସ୍ ୱିକ୍ ନାଁଟା ମନେ ରଖ, ଆଉ କିଛି ମନେ ରଖିବା ଆବଶ୍ୟକତା ନାହିଁ। 25th May World Football Day. କିଏ ମେସି କିଏ ଅଛ କହିଲେ? ମେସି ଫ୍ୟାନ୍ କିଏ? ମେସି ଫ୍ୟାନ୍ ଆଉ ଆମର କିଏ ରହିଲେ? ରୋନାଲ୍ଡୋ। CR7, CR7 LM10, CR7 LM10, World Football Day. ଠିକ ଅଛି, ୱାର୍ଲଡ ଫୁଟବଲ ଡେ ଆମେ କେବେ ସେଲିବ୍ରେଟ କରୁଛେ? 25th May କୁ ଆମେ ସେଲିବ୍ରେଟ କରୁଛେ, ଯୋଉଟା କି ଆମେ ଯଦି ଦେଖିବା ଆର 1925 ମସିହା। ଠିକ ଅଛି, 19 ମେ 25 1925। ଠିକ ଅଛି, ଏବେ କ'ଣ ଏଇ ଟାଇମରେ କ'ଣ କରାହେଇଥିଲା ନା ଇଣ୍ଟରନ୍ୟାସନାଲ ଫୁଟବଲର ଫାଷ୍ଟ ତାର ମ୍ୟାଚ୍ ଆମର ଖେଳିଥିଲେ। ଠିକ ଅଛି, ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯୋଉ ଆମର ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ହେଇଥିଲା ଏଇଟା। ଠିକ ଅଛି, ତେଣୁ ଆମର ଏଇ ଯଦି ଦେଖିବ ତାହେଲେ ଆମେ ଦେଖ ଏଇଟା କେବେ ମନି ହେଇଛି? 1925ରେ ଫାଷ୍ଟ ଗେମ୍ ହେଇଛି। ଠିକ ଅଛି, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ପ୍ରଣାମ ପ୍ରଣାମ। 1925। ତେଣୁ ଆମେ ଦେଖିବା 2024ରେ ଆର କ'ଣ ହେଇଛି ନା ଆମର 100 ଇୟର, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିଥିବ, ଆମର 2 ଇୟର୍ସ ତଳେ ଆର 100 ଇୟର୍ସର ସେଲିବ୍ରେସନ ହେଇଛି। ଆମେ ଦେଖିବା ଆମର ଯୋଉଟା କ'ଣ ଆମର ପ୍ୟାରିସରେ ହେଇଥିଲା। ଠିକ ଅଛି, Summer Olympics games, Summer Olympic Paris, Summer Olympic Games ପ୍ୟାରିସରେ ହେଇଥିଲା ଆମର। ତେଣୁ ସେଇ ଜିନିଷକୁ କମେମୋରେଟ୍ କରିବା ପାଇଁ ଆମେ 25th May କୁ ୱାର୍ଲଡ ଫୁଟବଲ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛେ। ଠିକ ଅଛି, ଏଇଟାକୁ ୟୁନାଇଟେଡ୍ ଆମର ଡେଜିଗ୍ନେସନ ଦେଖିବ ଯଦି କିଏ ଆମର ଡେଜିଗ୍ନେଟେଡ୍ କରିଛି ନା ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ହିଁ ଏଇଟାକୁ କ'ଣ କରିଛି ନା ଡେଜିଗ୍ନେଟେଡ୍ କରିଛି। ଠିକ ଅଛି, ପ୍ରଣାମ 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 ପ୍ରଣାମ। ଜଲ୍ଦି ସମସ୍ତେ ଯୋଉମାନେ ଆସୁଛ ସେସନକୁ ସମସ୍ତେ ଜଲ୍ଦି ଜଲ୍ଦି ସେସନକୁ ଲାଇକ୍ ଆଉ ସେୟାର କରିଦିଅ, ସମସ୍ତେ ସେୟାର ସମସ୍ତେ କର। Surya Kiran aerobatic team to celebrate 30th anniversary. କେତେ ନମ୍ବର ଏଡିସନ ମାନେ କେତେ ନମ୍ବର ଆନିଭର୍ସରୀ ନା 30th anniversary on May 26 at Bidar. Bidar କୋଉଠି ଆମର? କର୍ଣ୍ଣାଟକା। ଠିକ ଅଛି, ସିମ୍ପଲ ଜିନିଷ, କର୍ଣ୍ଣାଟକା। ଦେଖ ସିମ୍ପଲ ଜିନିଷ, ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍ସ ଆମର ଯୋଉଟା କି ଆମେ ଦେଖିବା ଏଇଟା ଇଣ୍ଡିଆନ ଏୟାର ଫୋର୍ସର। ଠିକ ଅଛି, କାହାର ଆମର ନା ଇଣ୍ଡିଆନ ଏୟାର ଫୋର୍ସର ଗୋଟେ ଫୋରକାଷ୍ଟିଂ ଆମର ଏଇଟା ହେଇଛି କୋଉଠି ନା ଆମର ବିଦାର କର୍ଣ୍ଣାଟକାରେ ଗୋଟେ ଏରୋବେଟିକ୍ ଟିମ୍। ତ ଏରୋବେଟିକ୍ ମାନେ ବୁଝିପାରୁଥିବ ଅବଭିୟସଲି, ଏରୋବେଟିକ୍ ମାନେ କ'ଣ? ଇଣ୍ଡିଆନ ଏୟାର ଫୋର୍ସ କଥା ହିଁ ଆମେ କହୁଛେ, ଆଉ କାହା କଥା କହିବା। ଟୁ ସେଲିବ୍ରେଟ କେତେ ନମ୍ବର ତାର ଆନିଭର୍ସରୀ ନା 30th anniversary. ଠିକ ଅଛି, ଆମେ ଦେଖିବା କେବେ ନା ଦ ମେ 27 1996ରେ। ଠିକ ଅଛି, ମେ 26 96ରେ ଆର କମରେଡ୍ସ ଫାଷ୍ଟ ହେଇଥିଲା। ତା ନାଁ ଯଦି ଦେଖିବ, ତା ନାଁ ଆମର କ'ଣ ଯୋଉ କିରଣ, ଏଇଟା ତମେ ଲେଖା ହେଇଛି କିରଣ, ଏଇଟା କୁହାଯାଏ କ'ଣ? କିରଣ ମାଇକ୍, ଠିକ ଅଛି, କିରଣ ମାଇକ୍ 11। ଓକେ, ବୁଝିପାରୁଛ ସମସ୍ତେ? ବୁଝିହେଲା? ତେଣୁ ଆ ମାନେ କ'ଣ? The rays of the sun, ଠିକ ଅଛି। ଆ ମାନେ କୋଉଟା ହେଲା? ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ମାନେ ହଉଛି କ'ଣ? The rays of the sun. ମିନିଂଟା ମନେ ରଖିବ, the rays of the sun. Okay, clear? ବୁଝିପାରିଲ ସମସ୍ତେ ନା କାହାର କ'ଣ ଡାଉଟ୍ ରହୁଛି? ଆକୁ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ? ଆକୁ କୁହାଯାଏ Ambassador of the Indian Air Force। ଏଇଟା ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ସର୍ଟ ଫର୍ମ ଟାଇପର ମନେ ରଖିବ। ଆକୁ କ'ଣ କୁହାଯାଏ? Ambassador of the Indian Air Force, ଠିକ ଅଛି। ଏଇଟା ତମର ଆସିପାରେ, କାହାକୁ ଇଣ୍ଡିଆନ ଏୟାରଫୋର୍ସର ଆମ୍ବାସଡର ବୋଲି କୁହାଯାଏ, ଠିକ ଅଛି। କିରଣ ମାଇକ୍ ଟୁ, ଯୋଉଟା କି ସୂର୍ଯ୍ୟ କିରଣ ଏରୋବେଟିକ୍ ଟିମ୍ ଯୋଉଟା, ତାଙ୍କୁ ବୋଲି କୁହାଯାଏ। ଓକେ, ବୁଝିପାର ସମସ୍ତେ? ଚଲୋ next. Tsutomu Suzuki, father of Japan's convenience stores, dies at 93। ବାସ୍, ଆମର ଏଟା ନର୍ମାଲ ଜିନିଷ ମନେ ରଖ। ନର୍ମାଲ ଜିନିଷ ହଉଛି କ'ଣ? ଆମର ଫାଦର, ଆମର ଗୋଟେ ମନେ ପଡୁଛି 7-11 ଅଫ ଜାପାନ କୁହାଯାଏ। ଆମର ଗୋଟେ ଜାପାନର ଦିଟା ଇନସିଡେଣ୍ଟ, ଆମର ଯୋଉ ହିରୋସୀମା ନାଗାସାକି କେସ୍ ଆମର କେବେ ହେଇଥିଲା? ହିରୋସୀମା ଆଉ ନାଗାସାକି କେସ୍ ଆମର କେବେ ହେଇଥିଲା? ପ୍ରଣାମ ପ୍ରଣାମ। ହିରୋସୀମା ଆଉ ନାଗାସାକି କେସ୍ କେବେ ହେଇଥିଲା କୁହ ସମସ୍ତେ? ହିରୋସୀମା ଆଉ ନାଗାସାକି ଏଇ ଦିଟା କେସ୍ କେବେ ହେଇଥିଲା? ମାନେ କୋଉ ଡେଟ୍, ଅଗଷ୍ଟ ମାସର କୋଉ ଡେଟ୍ କଥା ମନେ ପକେଇବା ଆମେ? ଲିଟିଲ ବୟ ଆଉ ଗୋଟେ କ'ଣ ଥିଲା ଆମର? ଫ୍ୟାଟ୍ ମ୍ୟାନ୍। ଲିଟିଲ ବୟ ଆଉ ଫ୍ୟାଟ୍ ମ୍ୟାନ୍ କେବେ ଆମର ସେଇ ଦିଟା ଡେଟ୍। ଦେଖ, ଏଠି ବି ତମେ ଦିଟା ଡେଟ୍ କଥା ମନେ ରଖ, ଆଙ୍କ ନାଁଟା, ଠିକ ଅଛି। ପ୍ରୋନାଉନ୍ସିଏସନ ମୁଁ ଥରେ କରିଦେଇଛି, ଯାହା କରିବିନି, ତମେ ପ୍ରୋନାଉନ୍ସିଏସନ କର। ଆମର 7-11 ଜାପାନ ବୋଲି କୁହାଯାଏ, ଠିକ ଅଛି। 7-11 ଜାପାନ, ଆ ମିନିଂ ହଉଛି କ'ଣ ନା ଫାଦର ଅଫ ଜାପାନ। ଯେତେକ ଜାପାନର କନଭିନିଏନ୍ସ ଷ୍ଟୋର ଯେତକ, ମାନେ ବିଜନେସ ରିଲେଟେଡ, ଠିକ ଅଛି, ବିଜନେସ ରିଲେଟେଡ ସେଇ ଜିନିଷର ଆଡଭାନ୍ସମେଣ୍ଟ ଏହି ହିଁ କରିଥିଲେ। ରିସେଣ୍ଟଲି ତାଙ୍କ ଡେଥ୍ ହେଇଯାଇଛି, ଠିକ ଅଛି। ଆଜି କ'ଣ ଏଇ ବ୍ୟାକଗ୍ରାଉଣ୍ଡ? ହଁ, ରଖିଦେଇଛନ୍ତି କ'ଣ ଗୋଟେ, ଭଲ ଲାଗୁନି। 6-9 August, correct answer, correct answer. Okay, little boy ଆଉ ଫ୍ୟାଟ୍ ମ୍ୟାନ୍, ହଁ, ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ। ଚାଲ, ଏ ଜିନିଷ ବାସ୍ ତାଙ୍କ ନାଁଟା ମନେ ରଖ, ଏଥିରେ ଜିନିଷ କିଛି ନାହିଁ। Father of Japanese convenience stores, ଆଉ କିଛି ନାହିଁ। Elisa George appointed chairperson of the board of directors of Federal Bank। ଦେଖ, ନର୍ମାଲ ଜିନିଷ, ଆରବିଆଇ ଏଟାକୁ ଆପ୍ରୁଭାଲ କରିଦେଇଛି। ତେଣୁ ତାଙ୍କର ଆମର କ'ଣ ନା ଏଲିସା ଜର୍ଜକୁ କ'ଣ କରିବା ପାଇଁ ଡାଇରେକ୍ଟ ନର୍ମାଲ ନାଁଟା ଆପଏଣ୍ଟମେଣ୍ଟରେ ଏଗୁଡ଼ାକ ସବୁ ନାଁ ହିଁ ମନେ ରଖିବ, ଆଉ ବେଶୀ କିଛି ପିଏଚଡି କରିବା ଦରକାର ନାହିଁ, ଠିକ ଅଛି। ଏଲିସା ଜର୍ଜ ଯୋଉଟାକି ଆପଏଣ୍ଟେଡ ହେଇଛନ୍ତି ବୋର୍ଡ ଅଫ ଡିରେକ୍ଟର କାହାର ନା ଫେଡରାଲ ବ୍ୟାଙ୍କର। ଡେଭିସ୍ କପ୍ ସ୍କିପର ରୋହିତ ରାଜପାଲ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଗୋଟେ, ତାଙ୍କ ମନେ ରଖ। ଆମର ଡେଭିସ୍ କପ୍ର କ'ଣ ଅଛନ୍ତି ନା ସ୍କିପର ଯିଏ ଅଛନ୍ତି, ତାଙ୍କ ନାଁ ମନେ ରଖ ହଉଛି କ'ଣ? ରୋହିତ ରାଜପାଲ ଯିଏ ଅଛନ୍ତି ଆମର, to be Indian chef de mission at Commonwealth Games। ଆମର ଏବେ କମନ, ଏବେ ଆମେ କାଲି ନା ପରଦିନ, ମାନେ କାଲି ତ କ୍ଲାସ୍ ହେଇନି, ମାନେ ପରଦିନ କଥା କୋଉ ଦିନ ଗୋଟେ ଆମେ କମନୱେଲ୍ଥ ଗେମ୍ ବିଷୟରେ ଡିସ୍କସନ କରୁଥିଲେ। କମନୱେଲ୍ଥ ଗେମ୍ ଆମର ଏବେ ହବାର ଅଛି। ଆମର ସ୍କେଡ୍ୟୁଲ କେବେଠୁ କେବେ, କେବେଠୁ କେବେ ହେଇଛି ଆମ ସ୍କେଡ୍ୟୁଲ? ଜୁଲାଇ 23 ଟୁ ଆମର କେବେ? ଜୁଲାଇ 23ରେ ଷ୍ଟାର୍ଟ ହବ ଆଉ ମୋ ବାର୍ଥଡେରେ ସରିବ, ମାନେ 2 ଅଗଷ୍ଟରେ, ଠିକ ଅଛି। ଅଗଷ୍ଟ 2, ସରି, ଅଗଷ୍ଟ 2 ଆମର ଏଇଟା ହେଇଛି। କୋଉ ଜାଗାରେ ହବ ଏଇଟା ବି ସମସ୍ତେ ମନେ ରଖ। କୋଉ ଜାଗାରେ ଆମର କମନୱେଲ୍ଥ ଗେମ୍ ହବାକୁ ଯାଉଛି, କୋଉ କେବେ ଆମର କମନୱେଲ୍ଥ, ସରି, କୋଉ ଜାଗାରେ ଆମର? ଗ୍ଲାସଗୋ, ଠିକ ଅଛି। ମନେ ରଖିବ ଲୋକେସନ ଗ୍ଲାସଗୋ, ଏଇ ଜାଗାରେ ହବାକୁ ଯାଉଛି ଆମର, ଠିକ ଅଛି। ତେଣୁ ମନେ ରଖିବ ତାଙ୍କର ଡେଭିସ୍ କପ୍ ସ୍କିପର, ତାଙ୍କ ନାଁ ରୋହିତ ରାଜପାଲ ଯିଏ ଅଛନ୍ତି। ତେଣୁ ସିଏ ବର୍ତ୍ତମାନ କହିଛନ୍ତି ନା ଗୋଟେ ପ୍ରକାର ଭାବ ହେଡ୍ ମାନେ ଚିଫ୍ ଟାଇପର ହେଇଛନ୍ତି, ଠିକ ଅଛି। ଆଉ ଗୋଟେ ଜିନିଷ ମନେ ରଖ, ତାଙ୍କର ଡେପୁଟି ଚିଫ୍ ଆମର କିଏ ହେଇଛନ୍ତି? ରବି ବେଗନାନୀ, ଠିକ ଅଛି। ରବି ବେଗନାନୀ କଣ ହେଇଛନ୍ତି ତାଙ୍କର ଡେପୁଟି ଚିଫ୍। ତମର କୋଶ୍ଚିନ୍ ଯଦି ଆସୁଛି, ଦିଟା ଟାଇପର କୋଶ୍ଚିନ୍ ତମର ଆସିପାରେ, ମାନେ ଏଥିରୁ ମାନେ ଏଇ କଣ୍ଟେଣ୍ଟ ରିଲେଟେଡ ଚିଫ୍ କିଏ ହେଇଛନ୍ତି କିମ୍ବା ଡେପୁଟି ଚିଫ୍ ଏଇଟା ଆସିପାରେ, କିମ୍ବା ଏଇଟା ସ୍କେଡ୍ୟୁଲ ବି ପଚାରି ଦେଇପାରେ, କିମ୍ବା ଲୋକେସନ ପଚାରି ଦେଇପାରେ କୋଉଠି ହେଇଛି, ଠିକ ଅଛି। ଏଇ ଜିନିଷଟା ପଚାରିଦବ ସମସ୍ତେ, ଏ ସରି, ପଚାରିଦବ ସମସ୍ତେ କହୁଛି, ଦେଖିଦବ ସମସ୍ତେ ଯେ ଏତିକି ଜିନିଷ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। The Ukrainian president said recently that Russia used the powerful hypersonic ନା ମନେ ରଖ, ଯୋଉଟା ମୁଁ ଅନଲାଇନ କରୁଛି ଏବେ, ହାଇପରସୋନିକ ମିସାଇଲ ନାଁଟା କ'ଣ? ମାନେ ବାଲିଷ୍ଟିକ ମିସାଇଲ, ଆଉ ତା ନାଁଟା ହଉଛି କ'ଣ? ଓରେଶନିକ, ଠିକ ଅଛି। ତା ନାଁ ହଉଛି କ'ଣ? ଓରେଶନିକ, ଯୋଉଟାକୁ ଆମର ୟୁଜ କରାହେଇଛି Oreshnik ballistic missile during a mass drone and missile attack on Kyiv। ଦେଖ, ଆମର ସମସ୍ତେ ଜାଣିଛ ରଷିଆ ୟୁକ୍ରେନ ୱାର, ଆମର ସେଇ ରିଲେଟେଡ ନ୍ୟୁଜଟା ଆମର ଏଇଟା ଯେ କ'ଣ ନା ୟୁକ୍ରେନ ପ୍ରେସିଡେଣ୍ଟ ଆମର କ'ଣ କହନ୍ତି ରିସେଣ୍ଟଲି ତାର ରଷିଆ ଯୋଉଟା ୟୁଜ କରିଛି ଗୋଟେ ହାଇପରସୋନିକ ମିସାଇଲ, ଠିକ ଅଛି, ଯୋଉଟା କି ଓରେଶନିକ ଆମେ କହୁଛେ, ଯୋଉଟା କି ହଉଛି ଇଣ୍ଟରମିଡିଏଟ ଏଇଟା, ଠିକ ଅଛି। ଆମର ତମେ ପଢିନଥିଲି ଗୋଟେ ମିଡିୟମ ରେଞ୍ଜ ଥାଏ, ଇଣ୍ଟରମିଡିଏଟ ରେଞ୍ଜ ଥାଏ, ତମର ଇଣ୍ଟରମିଡିଏଟ ରେଞ୍ଜ ବାଲିଷ୍ଟିକ ମିସାଇଲ, ଠିକ ଅଛି। ଏଇଟା ହଉଛି କୋଉ ମିଡିଏଟ ନା ଇଣ୍ଟରମିଡିଏଟ ରେଞ୍ଜ ବାଲିଷ୍ଟିକ ମିସାଇଲ ଏଇଟା ଆମର। ଆର ଯଦି ରେଞ୍ଜ ଦେଖିବ ପାଖାପାଖି 5000 କିଲୋମିଟର, ଠିକ ଅଛି। ଏଥିରେ ମ୍ୟାପରେ ନା, ମ୍ୟାପରେ ଟିକେ ବୁଲି ଯାଇଛି, ନହେଲେ ଦେଖେଇ ଦେଇଥାନ୍ତି। 5000 କିଲୋମିଟର ଠିକ ଅଛି। 5000 କିଲୋମିଟର ହେଉଛି ଆର କ'ଣ ନା ରେଞ୍ଜ। ଆର ରେଞ୍ଜ ଯଦି ତମେ ଦେଖିବ, କେତେ ଆର ରେଞ୍ଜ ନା 5000 କିଲୋମିଟର ଆର ରେଞ୍ଜ। ଓକେ, ଆଉ ଯଦି ଏଇଟା ଦେଖିବ, ଫାଷ୍ଟ ଆମର କେବେ ୟୁଜ୍ କରାଯାଇଥିଲା ନା ଆମର 1 ନଭେମ୍ବର 2024ରେ। ଠିକ ଅଛି, 1 ନଭେମ୍ବର 2024ରେ। କାହା ଏଗେନଷ୍ଟରେ ନା ୟୁକ୍ରେନ ଏଗେନଷ୍ଟରେ। ଠିକ ଅଛି, ଏଟା ରଷିଆ ମେଡ୍। ଠିକ ଅଛି, ଏ ଯୋଉ ମିସାଇଲଟା ରଷିଆ ମେଡ୍। ଠିକ ଅଛି, ମନେ ରଖିବ କୋଉ ମେଡ୍ ଏଇଟା ନା ରଷିଆ ମେଡ୍ ଏଇଟା। ଏତେ ଜିନିଷ ମନେ ରଖ। ଆଉ ଦେଖ, ମେଜର ଜିନିଷ ହଉଛି କ୍ୱେଶ୍ଚିନ୍ ପଚାରିଦେବ ଓର୍ସେନିକ। ତମେ ସିନା ଏଠି ନ୍ୟୁଜଟା ଏତେ ବଡ଼ ଅଛି ବୋଲି ତମେ ଜାଣିପାରୁଛ ଯେ ହଁ, ମାନେ ଯୋଉ କୋଉ ଜାଗାର ବୋଲି କି କ'ଣ, କିନ୍ତୁ ହଠାତ୍ କିନା ପଚାରିଦେବ ଓର୍ସେନିକ ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ ମିସାଇଲ କୋଉ କଣ୍ଟ୍ରି ବନେଇଛି, ତାହେଲେ କାହା ବେସ୍ଡ ଏଇଟା ନା ରଷିଆ। ଓକେ, ଆଉ ମନେ ରଖିବ ଏଇଟା ଫାଷ୍ଟ ୟୁଜ୍ କେବେ ହେଇଥିଲା ଏ ଜିନିଷଟା। Sample Registration System Statistical Report 2024। ଦେଖ, ଏଇଟା ହଉଛି ଆମର କ'ଣ, ମୁଁ ତମକୁ ଯେତେବେଳେ ସେନ୍ସସର କ୍ଲାସ୍ ନେଇଥିଲି, ତମକୁ ଗୋଟେ ପଢେଇଥିଲି, ଆମର ଦୁଇଟା ଜିନିଷ ତମକୁ କହିଥିଲି, ମନେ ପକେଇ ମତେ ଆନ୍ସର ଦିଅ ଯେ ଆମର ଯୋଉ ସେନ୍ସସ୍ ଆମର 2027 କି ସେନ୍ସସ୍ ଆମର କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଏ? ମତେ ସମସ୍ତେ କମେଣ୍ଟ ଆନ୍ସର ଦିଅ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଏ ଆଉ ଏକ୍ଜାକ୍ଟଲି କିଏ ଏଇଟା ରିଲିଜ କରେ? ତେଣୁ ଏଇଟା ଯୋଉ ଆମର ସାମ୍ପଲ ରେଜିଷ୍ଟ୍ରେସନ, ସାମ୍ପଲ ମାନେ ତମେ ଭାବନି ଯେ କୌଣସି ବ୍ଲଡ ସାମ୍ପଲ ଏଇଟା ନୁହଁ। ସାମ୍ପଲ ମାନେ ଆମ ଡେମୋଗ୍ରାଫିକ, ଠିକ ଅଛି, ଡେମୋଗ୍ରାଫିକ ରିଲେଟେଡ ହିଁ ଏଇଟା ଆମର। କ'ଣ କ'ଣ ମୁଁ ତମମାନଙ୍କୁ କହୁଛି, ମତେ ଆଗ କୁହ ଗୋଟେ ଆନ୍ସର ମଧ୍ୟ। ସେନ୍ସସ୍ କ୍ଲାସ୍ ଯୋଉମାନେ ମୋର କରିଛ, ସେନ୍ସସ୍ କ୍ଲାସ୍ ଆମେ ଯୋଉ କୋଶ୍ଚିନ୍ ବଗେରା ଡିସ୍କସନ କରୁଥିଲେ, ମତେ କୁହ ଏକ୍ଜାକ୍ଟଲି କୋଉ ମିନିଷ୍ଟ୍ରି ଅଣ୍ଡରରେ ଆଉ ଏକ୍ଜାକ୍ଟଲି କିଏ ଏଇଟା ରିଲିଜ କରେ, ଏଇଟାକୁ ବି ସିଏ ରିଲିଜ କରେ। କୁହ ମତେ କମେଣ୍ଟ ସେକ୍ସନରେ ସମସ୍ତେ। ପୂଜା, ଗ୍ଲାସଗୋ ସ୍କଟଲ୍ୟାଣ୍ଡ କହୁଛ ନା, ମାନେ କୋଶ୍ଚିନ୍ ମାର୍କ ଦେଇଛ? ହଁ, ଠିକ ତ ଲେଖିଛ, କୋଶ୍ଚିନ୍ ମାର୍କ କେମିତି ଦେଇଛ? ଗ୍ଲାସଗୋ ସ୍କଟଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ମୁଁ ଲେଖିନଥିଲି କି, ଭୁଲି ଯାଇଛି। ଗ୍ଲାସଗୋ ସ୍କଟଲ୍ୟାଣ୍ଡର। Ministry of Home Affairs correct answer. ସମସ୍ତେ ହୋମ୍ ଆଫେୟାର୍ସ କହୁଛ, Ministry of Home Affairs correct answer. ମତେ କୁହ ଏକ୍ଜାକ୍ଟଲି କିଏ କୋଉ ଡିପାର୍ଟମେଣ୍ଟ ରିଲିଜ କରେ, କୋଉ ଡିପାର୍ଟମେଣ୍ଟ ରିଲିଜ କରେ? ହୋମ୍ ଆଫେୟାର୍ସ ମୋଟା ଭାଇ, ହଁ ମୋଟା ଭାଇ କରେକ୍ଟ ଆନ୍ସର ମୋଟା ଭାଇ। ମତେ କୁହ, ମୁଁ ଠିକ ଅଛି, ସମସ୍ତେ ଠିକ କହୁଛ, ମତେ କୁହ ଯେ ଏକ୍ଜାକ୍ଟଲି କିଏ ରିଲିଜ କରେ ଏକ୍ଜାକ୍ଟଲି। କୁହ କୁହ କୁହ, ଦେଖିଆ କେତେ ପଢିଛ, ରିଭିଜନ କରିଛ କି କରିନ, ଦେଖିଆ ଏଇଟା, ଦେଖିଆ ଏବେ କୁହ। ମିନିଷ୍ଟ୍ରି ଅଫ, ହଁ ଠିକ ଅଛି, ସମସ୍ତେ ଠିକ କହୁଛ। ମିନିଷ୍ଟ୍ରି ଅଫ ହୋମ ଯୋଉମାନେ କହୁଛ, ହୋମ ଠିକ ଅଛି। ଆଉ ଗୋଟେ ମୁଁ ତମ ସର୍ଟରେ କହୁଛି, ମନେ ପଡୁନି, ମୁଁ କହୁଛି, ତା ଷ୍ଟାର୍ଟିଂଟା ରେଜିଷ୍ଟରରୁ। ମନେ ପକା, ମନେ ପକା, ରେଜିଷ୍ଟରରୁ ଷ୍ଟାର୍ଟିଂ, ତାର ଷ୍ଟାର୍ଟିଂ ରେଜିଷ୍ଟର। କୁହ ଏବେ, ଏବେ ତ କହିପାରିବ? କେହି ଗାଲୁ ନା, ଖାଲି ଏଠୁ ମନେ ରଖିଦେଇଛ, ଖାଲି ମନେ ରଖିଦେଇଛ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଆଉ କିଛି ମନେ ରଖିନା ସେୟା ନା? Registrar General and Census Commission of India, ଠିକ ଅଛି, ମନେ ରଖ କ'ଣ, Registrar General and Census Commission of India ଏଇଟାକୁ ରିଲିଜ କରୁଛି, ଠିକ ଅଛି। ସେ ସାମ୍ପୁଲ ରେଜିଷ୍ଟ୍ରେସନ ସିଷ୍ଟମ ମାନେ ଆର ଯୋଉ ଷ୍ଟାଟିଷ୍ଟିକାଲ ରିପୋର୍ଟ ହଉଛି କ'ଣ, ଷ୍ଟାଟିଷ୍ଟିକାଲ ରିପୋର୍ଟ ମାନେ ହଉଛି କ'ଣ, ଆମର ବାର୍ଥ ରେଟ୍ କେତେ, ମୋଟା ଆମର ଫର୍ଟିଲିଟି ରେଟ୍ କେତେ ଅଛି, ବର୍ତ୍ତମାନ ସେକ୍ସ ରେସିଓ କେତେ ଅଛି। ତେଣୁ ସେଇ ଜିନିଷ ଗୁଡାକ ଯଦି ବାହାର କରିବ ଯିଏ, ତା କିଏ ବାହାର କରିବ ନା Registrar General, Ministry of Home Affairs release. ହଁ, Ministry of Home Affairs release କରେ, ମନା କରୁନି, ସେଟା ମିନିଷ୍ଟ୍ରି। କିନ୍ତୁ ମିନିଷ୍ଟ୍ରି ଥୋଡ଼ି ନା ଆସିକି ଆମର ଅମିତ ଶାହ ଆସିକି କହିବେ ଯେ ସବୁ ଜିନିଷ କହିବେ କି, ତାଙ୍କ ଅଣ୍ଡର ଡିପାର୍ଟମେଣ୍ଟ ଥାଏ ନା। ତେଣୁ ସେନ୍ସସ୍ ଡିପାର୍ଟମେଣ୍ଟ ଯୋଉ ସେନ୍ସସ୍ ରେଜିଷ୍ଟ୍ରେସନ ଆମର ଥାଏ, ତେଣୁ ଆମ ସେନ୍ସସ୍ ବର୍ତ୍ତମାନ ଏହି କରୁଛି ଡାଇରେକ୍ଟଲି। ଇନଡାଇରେକ୍ଟଲି ଆମେ ଦେଖିବା ଯଦି ହୋମ ମିନିଷ୍ଟ୍ରି ଅଣ୍ଡରରେ, ତା ଅଣ୍ଡରରେ ବହୁତ ଗୁଡ଼ିଏ ଜିନିଷ ଅଛି ନା। ତେଣୁ ସେଇଟା ହଉଛି ଏଇଟା Registrar General and Census Commission of India. ବୁଝିପାରିଲ? ହଁ, କହିଥିଲେ ଆପଣ, ହଁ ମୁଁ କହିଲା ପରେ ମନେ ପଡୁଛି, ହଁ କହିଥିଲେ ଆପଣ, ନାଇଁ ରେ? କ'ଣ କହୁଥା? ତେଣୁ ଏଇ ଜିନିଷଟା ଦେଖେ, ଯଦି ଆମେ ବର୍ତ୍ତମାନ ରେସିଓ କଥା ଦେଖିବା, ବର୍ତ୍ତମାନ ରେସିଓ ଯଦି ଆମେ କ୍ରୁଡ୍ ବାର୍ଥ ରେଟ୍ ଦେଖିବା, ଠିକ ଅଛି, କ୍ରୁଡ୍ ବାର୍ଥ ରେଟ୍ ଆମେ ଦେଖିବା, କ୍ରୁଡ୍ ବାର୍ଥ ରେଟ୍ କିଏ ଜାଣିଛ? କ୍ରୁଡ୍ ବାର୍ଥ ରେଟ୍ ମାନେ କ'ଣ କିଏ ଜାଣିଛ ଯଦି କୁହ, ନହେଲେ ମୁଁ କହୁଛି। ମୁଁ ଆର ଆଗ କନସେପ୍ଟଟା କହୁଛି। ଆର ଦେଖ, ଆର ଯଦି କ୍ରୁଡ୍ ବାର୍ଥ ରେଟ୍ଟା ଆମର 0.1% ଡିକ୍ଲାଇନ୍ କରିଛି, ଠିକ ଅଛି, 0.1% ଡିକ୍ଲାଇନ୍ କରିଛି, ଠିକ ଅଛି। କେତେବେଳୁ କ୍ଲାସ୍ ଷ୍ଟାର୍ଟ ହେଲାଣି ମତେ କଣ ଏବେ ହିଁ ଷ୍ଟାର୍ଟ ହେଇଛି, 10-15 ମିନିଟ୍ ହବ, 8:40 ପାଖାପାଖିରେ ଷ୍ଟାର୍ଟ ହେଇଛି। ନୋଟିଫିକେସନ ଆସି, ନୋଟିଫିକେସନ ଅନ୍ କରିଦେଇଥିବ ମେ ବି, ଏ ସରି ଅନ୍ କହୁଛି, ଅଫ୍ କରିଦେଇଥିବ କି ଅନ୍ କରିନଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହୁଥିଲି? ହଁ, କ୍ରୁଡ୍ ରେଟ୍ ଆମର କ'ଣ ହେଇଛି ନା ଆମ କ୍ରୁଡ୍ ବାର୍ଥ ରେଟ୍ ଆମର 0.1% ଆମର ଡିକ୍ଲାଇନ୍ କରିଛି। ଆମେ ଦେଖିବା ସବୁଠୁ ଅଧିକା ଯଦି ଡିକ୍ଲାଇନ୍ କରିଛି କୋଉ ଜାଗାରେ ନା ବିହାରରେ, ଠିକ ଅଛି। ମ୍ୟାକ୍ସିମମ୍ ଡିକ୍ଲାଇନ୍ କୋଉ ଜାଗାରେ ହେଇଛି ନା ବିହାରରେ ହେଇଛି। ଆଉ ମିନିମମ୍ ଯଦି ଦେଖିବ କୋଉ ଜାଗାରେ ନା କେରଳାରେ ହେଇଛି, କେରଲମରେ ହେଇଛି। ମତେ କୁହ କ୍ରୁଡ୍ ବାର୍ଥ ରେଟ୍ ମାନେ ଜାଣିଛ ତ? କ୍ରୁଡ୍ ବାର୍ଥ ରେଟ୍ ମାନେ ହଉଛି କ'ଣ ନା ଆମର ଗୋଟେ ଡେମୋଗ୍ରାଫିକ ଜିନିଷ ଗୋଟେ ଆମର ଯୋଉ ହଁ କିଏ ଗୋଟେ ଲେଖିଛ ପ୍ରଜ୍ଞା, ହଁ କରେକ୍ଟ ଆନ୍ସର। ପର 1000, Correct answer. ପର 1000ରେ ଆମର କେତେ ପିଲା ଜନ୍ମ ହଉଛନ୍ତି, ଠିକ ଅଛି? କେତେ ପିଲା ଜନ୍ମ ହଉଛନ୍ତି, ସେଟାକୁ କ୍ରୁଡ୍ ବାର୍ଥ ରେଟ୍ ବୋଲି ଆମର କୁହାଯାଏ। ଓକେ, ବୁଝିହେଲା? ଆଉ ଗୋଟେ ଜିନିଷ ଦେଖ, ଏଇଟା ଲିଭେଇ ଦେବି କି? ଏଇଟା ଲିଭେଇ ଦେବି କି? ଜାଗା ନାହିଁ ଆଉ ଲେଖିବା ପାଇଁ। ଆଚ୍ଛା, ମୁଁ ଏଇଠି ଲେଖୁଛି, ଦେଖୁଛି, ଏଇଠି ଲେଖୁଛି। ହେଲା, ଗୋଟେ ଆମର ଦେଖିଲେ କ'ଣ? କ୍ରୁଡ୍ ବାର୍ଥ ରେଟ୍। ଆଉ ଗୋଟେ ଦେଖିବ ଇନଫାଣ୍ଟ ବାର୍ଥ ରେଟ୍, ଠିକ ଅଛି? ଇନଫାଣ୍ଟ କଥା ଦେଖିବ, ଇନଫାଣ୍ଟ ମଧ୍ୟ ଆମର 0.1% ଡିକ୍ଲାଇନ୍ କରିଛି, ଠିକ ଅଛି? 0.1% ଡିକ୍ଲାଇନ୍ କରିଛି। ସବୁଠୁ ଅଧିକା ଡିକ୍ଲାଇନ୍ କରିଛି ଯଦି ତମେ ଦେଖିବ କୋଉ ଜାଗାରେ ଅଧିକ ଡିକ୍ଲାଇନ୍ କରିଛି, କୋଉ ଜାଗାରେ? ଆମର ଛତିଶଗଡ଼ରେ, ଠିକ ଅଛି? ଅଧିକ ଡିକ୍ଲାଇନ୍ କରିଛି କୋଉ ଜାଗାରେ? ଛତିଶଗଡ଼ରେ। ଆଉ ମିନିମମ୍ କୋଉଠି ଡିକ୍ଲାଇନ୍ କରିଛି ନା କେରଳାରେ, ଠିକ ଅଛି? ଏ ଜିନିଷଟା ଦେଖିବ। ଆଉ ଗୋଟେ ଜିନିଷରେ ଆମର ଇନକ୍ରିଜ କରିଛି, ଗୋଟେ ଜିନିଷରେ ଆମର ଇନକ୍ରିଜ କରିଛି କୋଉଥିରେ? କୋଉଠି ଲେଖିବି? ଏଇଠି ଲେଖିଦଉଛି। କୋଉ ଜାଗାରେ ନା ସେକ୍ସ ରେସିଓରେ, ଆମର ମେଲ୍ ଫିମେଲ ରେସିଓରେ ଆମର ସେକ୍ସ ରେସିଓ ଇନକ୍ରିଜ କରିଛି 0.1, ମାନେ 1% ଇନକ୍ରିଜ କରିଛି ଆମର, ଠିକ ଅଛି? ଜିନିଷ ସମସ୍ତେ ମନେ ରଖିବ। ନୋଟିଫିକେସନ ବା ସାର୍ଙ୍କ ଭଳିଆ ବିଶ୍ୱାସ ଭାଙ୍ଗୁଛି। ମୁଁ ତ ବିଶ୍ୱାସ କେତେବେଳେ ଭାଙ୍ଗିଲି? ଚାଲ, ନେକ୍ସଟ ଦେଖ। ଏତେ ଜିନିଷ ମନେ ରଖ। ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ, ଯଦି କ୍ୱେଶ୍ଚିନ୍ ଏମିତି ପଡିବ, ଇନଡାଇରେକ୍ଟଲି ପଚାରିପାରେ, ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା ହୋମ ମିନିଷ୍ଟ୍ରି ଅଣ୍ଡରରେ। କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ନା Registrar General and Census Commission of India। ଏଇ ଜିନିଷଟା। Okay. On May 20, leader of opposition କିଏ ଅଛନ୍ତି ଆମର? ଆମର ରାହୁଲ ଗାନ୍ଧୀଜୀ। Lok Sabha, Rahul Gandhi unveiled a statue of Veer Pasi, ଠିକ ଅଛି? ବୀରା ପାସି ଆମର ଜଣେ ରିଭଲ୍ୟୁସନାରୀ ଥିଲେ ଇଏ, ଏ ଫରଗଟେନ୍ ହିରୋ। ତାଙ୍କ ନା କଣ? ତାଙ୍କ ସର୍ଟରେ ଆମେ ତାକୁ କଣ କହୁଛେ ନା ଫରଗଟେନ୍ ହିରୋ ବୋଲି ଆମେ ତାକୁ କହୁଛେ, who had fought in the British during the revolt of 1857। ଆମର 1857 ରିଭୋଲ୍ଟ ବହୁତ ବେଶ ଭଲସେ ତମେ ଜାଣିଥିବ ଆସ୍ପିରାଣ୍ଟସ୍ ତମେ ସମସ୍ତେ। ରିଭୋଲ୍ଟ ଏଇଟା ତ ଏଇଟା 80 ଅଲଗା ମେ ବି ଭୁଲି ଯାଇଥାଇପାର, କିନ୍ତୁ 1857 ମସିହା ଆମେ ଛୋଟବେଳେ ପଢି ପଢି ଆସୁଛେ, ଠିକ ଅଛି? ଆର ଓଡ଼ିଆଟା କ'ଣ? ରିଭୋଲ୍ଟ 1857ର ଓଡ଼ିଆଟା କିଏ କହିଲ? ମୋର ମନେ ଓଡ଼ିଆଟା କ'ଣ? ଇନ୍ ରାୟବରେଲି। ଦେଖ, ମନେ ରଖ, ତାଙ୍କ ନାଁ ହଉଛି କ'ଣ? ତାଙ୍କ ନାଁ ଲେଖ, ନାଁ ସମସ୍ତେ ମନେ ରଖ। ତାଙ୍କ ନାଁ ହଉଛି କ'ଣ? ବୀରା ପାସି। ଇଏ ଦଲିତ କ୍ଲାସରୁ ବିଲଙ୍ଗ କରୁଥିଲେ, ମାନେ ଆମର ହଁ ଦଲିତ କ୍ଲାସରୁ ବିଲଙ୍ଗ କରୁଥିଲେ। ତମେ ଏକ୍ଜାକ୍ଟଲି ଦେଖିବ, ଏଇ ଯୋଉ ଆଙ୍କର ଇଏ କଣ ଥିଲେ ନା ରାଣା ଆମର ମାଧବ ବିକାଶ ସିଂ ଜଣେ ଥିଲେ, ଠିକ ଅଛି? ଆମର ମାଧବ ରାଜା ଜଣେ ଥିଲେ, ଆଙ୍କର କମାଣ୍ଡର ଥିଲେ, ଠିକ ଅଛି? ଆଙ୍କର କମାଣ୍ଡର ଥିଲେ ଇଏ। ତେଣୁ ବ୍ରିଟିଶ କଣ ଏଗେନଷ୍ଟ ଏମିତି କାମ କରିଥିଲେ। ଗୋଟେ ଜାଗାରେ ଆମର କଣ ହେଇଥିଲା ନା 1857 ଯୋଉ ରିଭୋଲ୍ଟ ହେଇଥିଲା, ସେ ଟାଇମରେ କଣ ହେଇଥିଲା ନା ଯୋଉ ଆଙ୍କୁ ନେଇକି, ଆଙ୍କର ରାଜାଙ୍କୁ ନେଇକି କଣ କରିଥିଲା, ଜେଲରେ ପୁରେଇ ଦେଇଥିଲେ, ଠିକ ଅଛି? ଜେଲରେ ପୁରେଇ ଦେଇଥିଲେ ଏବଂ ଏମିତି ସେ ମାନେ ଏତେ ମାନେ କଣ ରେବେଲିୟନ କରିଥିଲେ ଇଏ ଯେ ତାଙ୍କୁ ଜେଲରୁ ବାହାର କରି ନେଇ ପଳେଇ ଆସିଥିଲେ। ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ କରିଥିଲା ନା ତାଙ୍କ ମୁଣ୍ଡ ପିଛା, ମାନେ ଯୋଉ ବୀର ପାସି ଯୋଉ, ତାଙ୍କ ମୁଣ୍ଡ ପିଛା 50,000, I think 50,000ର କଣ ଇଏ ରଖିଥିଲେ, ଯୋଉ କଣ ଇନାମ ରଖିଥିଲେ, ଯିଏ ତାଙ୍କୁ ଧରିଥିବ ତାଙ୍କୁ 50,000 ଦିଆହବ ବୋଲି, ଠିକ ଅଛି? ତେଣୁ ଏଇ ଜିନିଷ ତାଙ୍କ ନାଁ ମନେ ରଖିବ। କିଏ ଅନଭିଲ୍ କରିଛନ୍ତି? ରାହୁଲ ଗାନ୍ଧୀଜୀ। ତାଙ୍କ ନାଁ କଣ? ବୀରା ପାସି। ତାଙ୍କୁ କଣ କୁହାଯାଏ ନା ଫରଗଟେନ୍ ହିରୋ। ଓକେ, ଆଉ ଜିନିଷ କଣ ଦେଖିବ, ଇଏ ପାସି କାଷ୍ଟରୁ ବିଲଙ୍ଗ କରୁଛି, ଯୋଉଟା କି ଦଲିତ। ଆଙ୍କର ଯଦି ଦେଖି ନଭେମ୍ବର 11 ଆଙ୍କର ବର୍ଥ ଆନିଭର୍ସରୀ, ନଭେମ୍ବର 11 ଆଙ୍କର 1835ରେ ଆଙ୍କର ଜନ୍ମଗ୍ରହଣ କରିଥିଲେ ଇଏ। 1835 ନଭେମ୍ବର 11 ହେଉଛି ଆଙ୍କର ବର୍ଥ ଆନିଭର୍ସରୀ। କ୍ଲିୟର ହେଲା? ବୁଝିପାରୁଛ? ହଁ, ଜଣେ ଲେଖିଛ ଓଡ଼ିଆଟା ଦେଖାଉନି ଏଠି, ମୋ ଫୋନ କୋଉଠି ହେଲା? ସିପାହୀ ବିଦ୍ରୋହ, ହଁ, ସିପାହୀ ବିଦ୍ରୋହ। ଆନ୍ସରରେ ସବୁବେଳେ କନଫେସ୍ କରେଇ ଦିଅନ୍ତି ଆପଣ, ଆଉ ସେଇଟା ମୋ ଡ୍ୟୁଟି, ସେଇଟା ତ ମୁଁ କରିବି ଯେମିତି ହେଲେ, ସେଇଟା ତ ମୁଁ କରିବି ଯେମିତି ହେଲେ, ସେଇଟା ତ ମୁଁ କରିବି ଯେମିତି ହେଲେ। ଚାଲ next. Odisha launches Bomkai weavings revival drive. ଦେଖ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ନ୍ୟୁଜ୍ ଆମର ଏଇଟା। ଦେଖ, ବମକାଇ ଶାଢ଼ୀ ଆମର, ଦେଖ, ଆମର ଯୋଉ କୋଉ ଡିଷ୍ଟ୍ରିକ୍ଟ? ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଇଟା, ଠିକ ଅଛି? ଓଡ଼ିଶାର ଆମର କୋଉ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ। କୋଉ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଇଟା ଆମର। ଆମର ଏଇଟା ଜିଆଇ ଟ୍ୟାଗ ଅଲରେଡି ପାଇସାରିଛି, ଠିକ ଅଛି? ଆମର ଯୋଉ ବୋମକାଇ, ଠିକ ଅଛି, ବୋମକାଇ ଶାଢ଼ୀ ଗୋଟେ ଆମର, ଠିକ ଅଛି, ଫେମସ ଆମର ବୋମକାଇ ଶାଢ଼ୀ ଆମର ଯୋଉଟା ଆମେ କହୁଛେ, ଏଇଟା ଅଲରେଡି କିଏ ନିଅନ କିଏ କହିପାରିବ ଜିଆଇ ଟ୍ୟାଗ କେବେ ପାଇଛି ଏଇଟା? କୁହ, ଜିଆଇ ଟ୍ୟାଗ କେବେ ପାଇଛି ଏଇଟା? ଏନିୱାନ୍? ଜିଆଇ ଟ୍ୟାଗ କେବେ ପାଇଛି ଏଇଟା କୁହ ସମସ୍ତେ। ଆମର ମୋଷ୍ଟଲି ଏଇଟା କୋଉ ରିଲେଟେଡ୍ ଆଡଭାନ୍ସମେଣ୍ଟ ଆମର କରିବ ନା ଆମ ଟେକ୍ସଟାଇଲ ଏବଂ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିକୁ, ଠିକ ଅଛି? Handloom and textile ministry, ଠିକ ଅଛି? ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ ମିନିଷ୍ଟ୍ରିକୁ ଏଇଟା ହିଁ କଣ କରିବ ନା ଆମର ଆଡଭାନ୍ସମେଣ୍ଟ କରିବ। ମତେ କୁହ, ଜିଆଇ ଟ୍ୟାଗ କେବେ ମିଳିଥିଲା? ଜିଆଇ ଟ୍ୟାଗ କେବେ ମିଳିଥିଲା ମତେ କୁହ। ଜିଆଇ ଟ୍ୟାଗ କେବେ ମିଳିଥିଲା? ମୁଁ ତମକୁ ଅପସନ ଦଉଛି, ଅପସନ ଦଉଛି, କୁହ। ଅପସନ ହଉଛି ତମମାନଙ୍କର 2001, 2003, 2004 ଆଉ ହଉଛି 2008। କୁହ କେବେ?
ଜିଆଇ ଟ୍ୟାଗ କେବେ ପାଇଥିଲା? ଜିଆଇ ଟ୍ୟାଗ କେବେ ପାଇଥିଲା? ଆ ଭିତରୁ ଅପସନ ଭିତରୁ ଚୁଜ୍ କର କେବେ। 2012, 2012 ନାହିଁ, 2012 ନୁହଁ, 2012 ନୁହଁ। କୁହ, ବୋମକାଇ କେବେ ଆମର ଜିଆଇ ଟ୍ୟାଗ କେବେ ପାଇଛି? କୁହ ସମସ୍ତେ, କେବେ ଜିଆଇ ଟ୍ୟାଗ ପାଇଛି? 2008, 2012, 2008, 2008। କୋଉମାନେ 2012 ଫାଷ୍ଟ କହିଥିଲ? ଖୁସି, ଆଉ କିଏ? ପ୍ରଜ୍ଞା, ତାପରେ ପୂଜା। 2008, 2012। ଅପସନରେ ଆନ୍ସର ନାହିଁ। ଆନ୍ସର is 2012। ଠିକ ଅଛି, ଆନ୍ସର 2012। ସାଙ୍ଗେ ସାଙ୍ଗେ କିଏ ଗୋଟେ ମୋତେ କହିଥିଲା ଏଇନା, ମୁଁ ସେଥିପାଇଁ ମୋର ଇଏକୁ ପ୍ରୁଭ୍ କରିବା ପାଇଁ ସାଙ୍ଗେ ସାଙ୍ଗେ କରିଥିଲି। 2012 is the correct answer. ଠିକ ଅଛି, 2012 is the correct answer. GI tag 2012ରେ ଆମର ଜିଆଇ ଟ୍ୟାଗ ପାଇଛି। ନାଁ ମନେ ରଖିବ, କୋଉ ଜାଗା? ଓଡ଼ିଶା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓକେ, ଚଲୋ ନେକ୍ସଟ। ଇଣ୍ଡିଆ ରେକର୍ଡସ୍ 97। ବା ବା ବା, ଯୋଉଟା ଆମେ ଡେଲି କହୁଛେ। ମୁଁ ତ ଟୋଟାଲି ଏସିରୁ ବାହାରୁନି। ମୋ ରୁମକୁ ଯାଉଛି, ମୋ ରୁମରେ ଏସି, ବିଦ୍ୟାସାଗରରେ ଆମର ଏଠି ଏସି, ଆମ ଆରଆଇରେ ବି ଏସି। ମୁଁ ଟୋଟାଲି ଯାଉନି, ଟୋଟାଲି ଯାଉନି। ଏସିରୁ ବିନା ବାହାରୁ ଟୋଟାଲି ବାହାରି ହଉନି। ମାନେ ବାହାରିଲେ ବି ମାନେ ପୁରା କୋଉ ଟାଇପର ହିଟ୍ ୱେଭ୍ ହଉଛି, ତମେ ସମସ୍ତେ ଜାଣିଛ। ତେଣୁ ଇଣ୍ଡିଆ ରେକର୍ଡ କଣ କରୁଛି ନା 97 ୱାର୍ଲଡ ରେକର୍ଡ ଯୋଉ ଆମର କରିଛି, ୱାର୍ଲଡ ରେକର୍ଡ 100ଟା ହଟେଷ୍ଟ ସିଟି, ଆମର 100ଟା ଭିତରୁ 97ଟା, ଠିକ ଅଛି, 97ଟା ଆମର କଣ ହେଇଛି ନା ଆମର ଇଣ୍ଡିଆରୁ ହିଁ ବିଲଙ୍ଗ କରୁଛି। ଆଉ ସବୁଠୁ ହାଇଏଷ୍ଟ ହିଟ୍ ୱେଭ୍ ଆମର ଯୋଉ ହେଇଛି, ହାଇଏଷ୍ଟ ଟେମ୍ପରେଚର, ସେଟା କୋଉ ଜାଗାରୁ କହିଲ? ହାଇଏଷ୍ଟ ଟେମ୍ପରେଚର କୋଉ ଜାଗା ମତେ କହିଲ? ଏନିୱାନ୍? ହାଇଏଷ୍ଟ ଟେମ୍ପରେଚର ସବୁଠୁ ଅଧିକା କୋଉ ଜାଗାରେ ହେଇଥିବ? Any guesses? Any guess? Highest temperature ଆମର କୋଉ ଜାଗାରେ ହେଇଥିବ କହିଲ? ହାଇଏଷ୍ଟ ଆମର କେତେ କହିଲ? 48 ଡିଗ୍ରୀ ସେଲସିୟସ। ହାଇଏଷ୍ଟ ଆମର କେତେ ନା 48 ଡିଗ୍ରୀ ସେଲସିୟସ। 48 ଡିଗ୍ରୀ ସେଲସିୟସ ଆମର କୋଉ ଜାଗାରେ ହେଇଛି କହିଲ? ଏଇଟା ଚିଟିଂ ସାର୍, ଏମିତି ବିଶ୍ୱାସ ଭାଙ୍ଗି କଣ ପାଉଛନ୍ତି? ମଜା ଲାଗୁଛି ମତେ, ଆଉ କଣ କୁହ। ୟୁପି ନାଇଁ, ୟୁପି, ଦିଲ୍ଲୀ ନା। ଆମେ ପ୍ରାଉଡ କରିବା କଥା, ନନ୍ ଅଦର ଦ୍ୟାନ୍ ଆମର ଓଡ଼ିଶା। ଆମର ଓଡ଼ିଶା ହିଁ 48 ଡିଗ୍ରୀ ସେଲସିୟସ ସବୁଠୁ ଟପରେ ଆମର ଅଛି, ସବୁଠୁ ଟପରେ। ଯଦି ଏକ୍ଜାକ୍ଟ ଜାଗା ଦେଖିବ କୋଉ ଜାଗା 48 ବଲାଙ୍ଗୀର, ଓଡ଼ିଶା। ଠିକ ଅଛି, ବଲାଙ୍ଗୀର ଓଡ଼ିଶା ସବୁଠୁ ଟପରେ ଅଛି। ବଲାଙ୍ଗୀର 48 ପଏଣ୍ଟ ସମଥିଙ୍ଗ, ଏକ୍ଜାକ୍ଟ ଆମର ମନେ ନାହିଁ କେତେ, 48 ପଏଣ୍ଟ ସମଥିଙ୍ଗ, ଏକ୍ଜାକ୍ଟ ମନେ ନାହିଁ। ତେଣୁ ଆମର ହାଇଏଷ୍ଟ ଟେମ୍ପରେଚର ହେଉଛି କୋଉ ଜାଗା ନା ଆମର ବଲାଙ୍ଗୀର ଓଡ଼ିଶା, କରେଣ୍ଟଲି ରିସେଣ୍ଟ ଆମର ଇଏ। ଆଉ ସେକେଣ୍ଡ ହାଇଏଷ୍ଟ ଆମର ବିହାର, ସେକେଣ୍ଡ ହାଇଏଷ୍ଟ ଟେମ୍ପରେଚର ସେଇ 48, ସେଇ 48 ହିଁ। ଠିକ ଅଛି, ସେଇ 48, କିନ୍ତୁ ଆମର ପଏଣ୍ଟରେ କିଛି ଡିଫରେନ୍ସିଏସନ ଅଛି। ଠିକ ଅଛି, ପଏଣ୍ଟରେ ସମଥିଙ୍ଗ ଆମର ଡିଫରେନ୍ସିଏସନ ଆମର ଅଛି। ତେଣୁ ଆମେ ପଏଣ୍ଟ ଦେଖିବ ବିହାରର କୋଉ ଜାଗା ନା ସାସାରାମ, ଆମର ଯୋଉ ଜାଗା ଅଛି ସାସାରାମ ବିହାର। ଠିକ ଅଛି, ଏଇଟା ବି ସେ 48 ଡିଗ୍ରୀ। ତମେ ତ ନିଜେ ଇମାଜିନ କର, 100ଟା ହଟେଷ୍ଟ ସିଟି ଭିତରୁ ତା ଭିତରୁ 97ଟା ଆମ ଇଣ୍ଡିଆରେ ହିଁ ଅଛି। ଠିକ ଅଛି, 97ଟା ଆମ ଇଣ୍ଡିଆରେ, ତା ଭିତରେ ହାଇଏଷ୍ଟ ହଉଛି ଆମ ନିଜର ଓଡ଼ିଶାର ବଲାଙ୍ଗୀର ଓଡ଼ିଶା। ତେଣୁ ହିଟ୍ ୱେଭ୍ ସମସ୍ତେ ଜାଣିଛ, ହିଟ୍ ୱେଭ୍ ହଉଛି କଣ? ହିଟ୍ ୱେଭ୍ର କନସେପ୍ଟ ମତେ କଣ କହିଲ? ହିଟ୍ ୱେଭ୍ର କନସେପ୍ଟ କଣ କିଏ ଜାଣିଛ? ହିଟ୍ ୱେଭ୍ର କନସେପ୍ଟ କଣ? କଣ ଲେଖିଛ? କଣ ଲେଖିଛ? ଗର୍ବ କଣ ଯେ ଆମେ ଲାଷ୍ଟକୁ ବେଜତି, ସରି, ମେଲ୍ଟ ହେଇଯିବା। ସେଇ ତ, ମାନେ ବାହାରେ ମାନେ ବୁଲି ହଉନି, ମାନେ ମତେ ଗାଡି ଚଲେଇକି ଦ୍ୱିପହରେ ପଳଉଛି, ମତେ ଲାଗୁଛି ମୁଁ ଟୋଟାଲି ପୁରା ତନ୍ଦୁରୀ ହେଇଯିବି, ଏଇ ଟାଇପର ହିଁ ଲାଗୁଛି। କୁହ ସମସ୍ତେ, ମତେ ଆନ୍ସର ଦିଅ। କଣ କହୁଥିଲି? ହିଟ୍ ୱେଭ୍, ହିଟ୍ ୱେଭ୍ର ଆମର ଯୋଉ ତାର ଡେଫିନେସନ ଅଛି, ହିଟ୍ ୱେଭ୍ର ଯୋଉ ଡେଫିନେସନ ଅଛି, ଦିଟା ଡେଫିନେସନ ଭ୍ୟାରି କରୁଛି। ଗୋଟେ ଆମର ଯୋଉ ଜିଓଗ୍ରାଫିକାଲି ଆମେ ଦେଖିବାକୁ ଗଲେ ଆମର ଗୋଟେ ମାଉଣ୍ଟେନ ଏରିଆ ଗୋଟେ ଟାଇପର, ହିଲ୍ ଏରିଆ ଗୋଟେ ଟାଇପର ଥାଏ, ଆଉ ଗୋଟେ କଣ ପ୍ଲେନ୍ ଏରିଆ ଥାଏ। ତାହେଲେ ପ୍ଲେନ୍ ଏରିଆରେ ମତେ କମେଣ୍ଟ ସେକ୍ସନରେ କୁହ, ପ୍ଲେନ୍ ଏରିଆରେ କେତେ ଆମର କଣ ଡିଗ୍ରୀ ହେଲେ ସେଟାକୁ ହିଟ୍ ୱେଭ୍ ଡିକ୍ଲେୟାର କରିଦିଏ ଆମର ଆଇଏମଡି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ମତେ କହିଲେ ଆଇଏମଡି, ଏଟାକୁ ଆଇଏମଡି ହିଁ ଡିକ୍ଲେୟାର କରୁଛି। ହଁ, ଭୁଲିଗଲି ଏଟା। ଆଇଏମଡି ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ମତେ କହିଲେ ଆଇଏମଡି କୋଉ ଡିପାର୍ଟମେଣ୍ଟ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଆଇଏମଡି କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ମତେ ଏନିୱାନ୍ ଦିଟା ମତେ ଆନ୍ସର ଦିଅ। ଆଇଏମଡି କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଆଉ ହଉଛି ହିଟ୍ ୱେଭ୍ ଆମର ଯୋଉ ଦିଟା, ଆମର ଦିଟା ଜିଓଗ୍ରାଫିକାଲି ଦିଟା ଡିଷ୍ଟିଂଗୁଇଶ କରାଯାଇଛି, ଗୋଟେ ପ୍ଲେନ୍ ଅନୁସାରେ ଆଉ ଗୋଟେ ଆମର କଣ କହିଲି ହିଲ୍ ଏରିଆ ଅନୁସାରେ। ତାହେଲେ ପ୍ଲେନରେ କେତେ ଆଉ ହିଟ୍ ଆମର ନର୍ମାଲ ହିଲ୍ ଏରିଆରେ କେତେ? ପ୍ଲେନ୍ ମାନେ ଆମେ ଏଇ ଜାଗା ଗୁଡାକ ଆମର ପ୍ଲେନ୍, ଠିକ ଅଛି। ପ୍ଲେନରେ ଆମର କେତେ କୁହ? ପ୍ଲେନରେ ମନେ ରଖ, ପ୍ଲେନ୍ ଏରିଆ ମାନଙ୍କରେ ଯଦି 40 ଡିଗ୍ରୀ ସେଲସିୟସରୁ ଆମର ଅଧିକା ହେଉଛି, ତାହେଲେ ହିଟ୍ ୱେଭ୍ ଡିକ୍ଲେୟାର କରାହେଇଯାଏ। ଆଉ ଯଦି ହିଲ୍ ଏରିଆରେ ଯଦି 30 ଡିଗ୍ରୀ ସେଲସିୟସରୁ ଅଧିକା ହେଇଯାଏ, ତାହେଲେ ସେଟାକୁ ହିଟ୍ ୱେଭ୍ ଡିକ୍ଲେୟାର କରାଯାଏ। ମତେ ଆଉ ଗୋଟେ ମତେ କୁହ, କ'ଣ IMD ଆମର କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ମତେ କୁହ। ମୁଁ ନେକ୍ସଟ ସ୍ଲାଇଡକୁ ଯାଉଛି। 11th Review Conference of the Nuclear Non Proliferation Treaty. ଏ ଜିନିଷ କରିବା କହିବା, ଆମେ ଡିସ୍କସନ କରିବା ପୂର୍ବରୁ ମତେ ସମସ୍ତେ ଆନ୍ସର ଦିଅ, ଆମର ନ୍ୟୁକ୍ଲିୟର, ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ କେବେ ହେଇଥିଲା? ଏଇଟା କୁହ। ଟିକେ କନେକ୍ଟେଡ ଅଛି, ସେଥିପାଇଁ ତମମାନଙ୍କୁ ପଚାରୁଛି। ଟିକେ କନେକ୍ଟେଡ ଅଛି, ମୁଁ ସେଥିପାଇଁ ତମମାନଙ୍କୁ ପଚାରୁଛି। କୁହ। Ministry of Earth Science, Satyajit, correct answer, correct answer. Ministry of Earth Science, Khushi, Earth Science, correct answer. Ministry of Earth Science, Pragya, correct answer. ଠିକ କହୁଛ ସମସ୍ତେ। 40 30 ଲେଖିଛ। ପୂଜା, ଠିକ ଲେଖିଛ, କରେକ୍ଟ ଆନ୍ସର। ହଁ, ମତେ କୁହ ଏବେ, ମୁଁ ତମକୁ ଏଟା ବୁଝଉଛି, ମତେ ମାନେ କୁହ ଯେ ଆମର ଯୋଉ ନନ୍ ପ୍ରୋଲିଫରେସନ ଟ୍ରିଟି ସହିତ ଟିକେ କନେକ୍ଟେଡ ଅଛି, ମୁଁ ସେଥିପାଇଁ ତମକୁ ପଚାରୁଛି, ଆମର ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ କେବେ ହେଇଥିଲା? ମତେ ସମସ୍ତେ କୁହ କେବେ ହେଇଥିଲା। 11th review, ଆମର 11th Edison. କିନ୍ତୁ ମଜା କଥା ଶୁଣିବ, ଏ ଯୋଉ ରିଭ୍ୟୁ କମିଶନ ହେଲାନି, ଯେମିତି ଆମର କ'ଣ କେବେ ଦେଖିଛ ଯେ ଘରେ କ'ଣ ତମେ ଗୋଟେ କାଣ୍ଡ କରିଦେଇଥିବ, ଘରେ ଆସି ବାପା ଗୋଟେ ଶୋଧେଇ ପଳେଇବେ, ମା ଗୋଟେ ଶୋଧେଇ ପଳେଇବେ, କିନ୍ତୁ ଲାଷ୍ଟକୁ କିଛି ହବନି, ତମେ ତମର ଠିକ ଥିବ, ଏଇ ଟାଇପର। ତେଣୁ ସେଇ ଟାଇପର ଜିନିଷ ହଉଛି କ'ଣ ନା କିଛି ବି ହେଇନି, ମାନେ କନଫରେନ୍ସ ହେଲା କିନ୍ତୁ କିଛି ନାହିଁ, ଚା ବିସ୍କୁଟ ଖାଇକି ଆମର ସମସ୍ତେ ଘରକୁ ପଳେଇଲେ। ଠିକ ଅଛି, ସମସ୍ତେ ଘରକୁ ପଳେଇଲେ। ତେଣୁ ଏଇ ଜିନିଷଟା Non Proliferation Treaty। Non Proliferation Treaty ମାନେ କେତେଟା ମାନେ କହିଲେ ପୁରା ମନ ଇଚ୍ଛା ଗୋଟେ ଆର୍ବିଟେରୀ କଥା ଏଇଟା ସମସ୍ତେ କହୁଛନ୍ତି। ଯେମିତିକି ତମେ ମତେ କହିଲ ଇଣ୍ଡିଆ is, ମତେ ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ, India is a nuclear country or not? Official statement ଦିଅ ମତେ, ଅଫିସିଆଲ ଷ୍ଟେଟମେଣ୍ଟ ମତେ ମାନେ ଦିଅ ଯେ India is a nuclear country or not. ମତେ ଅଫିସିଆଲ ଷ୍ଟେଟମେଣ୍ଟ ଦିଅ। ତେଣୁ ନ୍ୟୁକ୍ଲିୟର ନନ୍ ପ୍ରୋଲିଫରେସନ ଟ୍ରିଟି ମାନେ ଏଇଟା କୋଉ କାହା କାହା ଭିତରେ ହେଇଥିବ ନା ଯୋଉ ନ୍ୟୁକ୍ଲିୟର ଷ୍ଟେଟ୍ ଯୋଉମାନେ ଅଛନ୍ତି, ନ୍ୟୁକ୍ଲିୟର ଷ୍ଟେଟ୍ ଆଉ ଭର୍ସେସ୍, ହଁ, ଭର୍ସେସ୍ ଭାବିଦିଅ, ଭର୍ସେସ୍ ନନ୍ ନ୍ୟୁକ୍ଲିୟର ଷ୍ଟେଟ୍। ତେଣୁ ତାଙ୍କ ଭିତରେ କେମିତି କ'ଣ ହବ? ତେଣୁ ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ଜିନିଷ ଗୁଡାକ ସମସ୍ତଙ୍କ ପାଖରେ ଅଛି, ସମସ୍ତେ କ'ଣ ଭାବିକି ରଖିଛନ୍ତି ନା ଆମେ କ'ଣ କରିବୁ ନା ଇଲେକ୍ଟ୍ରିସିଟି ଜେନେରେଟ୍ କରିବୁ, ଆମେ ଅଲଗା ଏନର୍ଜି ଜେନେରେଟ୍ କରିବୁ, ନଟ୍ କି ସେଟାକୁ ୱାର ବେସିସରେ ଆମେ ୟୁଜ୍ କରିବୁ। ତେଣୁ ୱାର ବେସିସ୍ କିଏ ୟୁଜ୍ କରୁଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ। ତେଣୁ ଯୋଉ Non Proliferation Treaty, yes, nuclear country, ସମସ୍ତେ ୟେସ୍ ୟେସ୍ କହୁଛ, ଜଣେ ହିଁ ନୋ କହିଛି, କିଏ ଗୋଟେ ଦେଖାଉଛି, ପୂଜା। Correct answer, correct answer. India is not a nuclear country officially. ଠିକ, ମୁଁ ତ କ'ଣ କହିଲି? ନୋ କହିଲି, ସରି, ନୋ ମାନେ କହିଲି ଅଫିସିଆଲି ମତେ ଆନ୍ସର ଦେବା ପାଇଁ। ଅଫିସିଆଲି ଆନ୍ସର ତମେ ଯଦି ଦବ, ତାହେଲେ India is not a nuclear country. କ'ଣ ପାଇଁ ଇଣ୍ଡିଆ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି କ'ଣ ପାଇଁ ନୁହଁ ନା ତମମାନେ ପଚାରିଥିଲେ ଆନ୍ସର ଦେଇଛ, ପଚାରିଥିଲେ ଆନ୍ସର ଦେଇଛ ସମସ୍ତେ। 1974, correct answer, 1974. 1974 ରେ ଇଣ୍ଡିଆ କ'ଣ କଲା ନା ତାର ନ୍ୟୁକ୍ଲିୟର ଆମର ଟେଷ୍ଟ କଲା। କିନ୍ତୁ ତା ଆମର କୋଉ ବର୍ତ୍ତମାନ ତାହେଲେ ଯଦି ଇଣ୍ଡିଆ ଅଫିସିଆଲି ନ୍ୟୁକ୍ଲିୟର କଣ୍ଟ୍ରି ନୁହଁ, ତାହେଲେ କୋଉ କୋଉ କଣ୍ଟ୍ରି ମାନେ ଅଛନ୍ତି ମତେ ହେଲେ କୁହ। USA, Russia, China, UK, France. ଠିକ ଅଛି, ମନେ ରଖ, USA, Russia, China, ଆଉ କିଏ ରହିଲା? UK, ଆଉ କାହାକୁ ଛାଡ଼ିଲି? USA, Russia, China, France. France ତଳେ ଦେଖାଉଛି, ଫ୍ରାନ୍ସ ଲେଖୁଛି, ହେଲା, ଫ୍ରାନ୍ସ ଲେଖୁଛି। ଏମାନେ ହଉଛନ୍ତି ନ୍ୟୁକ୍ଲିୟର ଷ୍ଟେଟ୍। ତେଣୁ ନନ୍ ପ୍ରୋଲିଫରେସନ ଟ୍ରିଟି ପୂର୍ବରୁ, ଠିକ ଅଛି, ଏମାନେ ସମସ୍ତେ କ'ଣ କରିଥିଲେ ନା ନ୍ୟୁକ୍ଲିୟର ଅଲରେଡି ଟେଷ୍ଟ କରିସାରିଥିଲେ ଏମାନେ। ହଁ, ହ୍ୱାଇ କହୁଛି ଏବେ। ନନ୍ ପ୍ରୋଲିଫରେସନ ଟ୍ରିଟି ମାନେ କହୁଛି କ'ଣ ନା ଏମାନେ ଜଷ୍ଟ ବନେଇ ଦେଇଛନ୍ତି, ମାନେ ନର୍ମାଲି ଆର୍ବିଟ୍ରାରୀ ତମର ସିମ୍ପଲ ଲାଙ୍ଗୁଏଜରେ ବୁଝଉଛି ଯେ ଏମାନେ USA, Russia, China, UK, France ଏମାନେ କ'ଣ କରିଥିଲେ ନା ବନେଇ ଦେଇଛନ୍ତି। ତେଣୁ ତାପରେ ମାନେ ନର୍ମାଲି ଭାବ ଯେ ଏମାନେ ବନେଇ ତ ଦେଇଛନ୍ତି, କିନ୍ତୁ ଏମାନେ କୌଣସି ୱାର ରିଲେଟେଡ ୟୁଜ କରିବେନି ଏବଂ ଫର୍ଦର ମାନେ ଫ୍ୟୁଚରରେ ଏମାନେ ଏଟାକୁ ମାନେ ଆକୁ ମାନେ କ'ଣ ବନ୍ଦ କରିଦେବେ ନ୍ୟୁକ୍ଲିୟରକୁ। ତେଣୁ ନନ୍ ପ୍ରୋଲିଫରେସନ ଟ୍ରିଟିର ମାନେ ହଉଛି ଏୟା, ମାନେ ଅଲଗା ଏମାନଙ୍କ ଛଡା ଅଲଗା କେହି ବନେଇବେନି, ଯଦି ବନଉଛନ୍ତି ତାହେଲେ ସେମାନଙ୍କୁ ବ୍ୟାନ୍ କରିଦିଆଯିବ, ଏଇ ଟାଇପର। ତେଣୁ ସେଥିପାଇଁ ତା ପୂର୍ବରୁ ନନ୍ ପ୍ରୋଲିଫରେସନ ଟ୍ରିଟି ଏ ଜିନିଷଟା ହେଲା, ତା ପୂର୍ବରୁ ଏମାନେ ବନେଇ ଦେଇଛନ୍ତି। ଆଉ ନନ୍ ପ୍ରୋଲିଫରେସନ ଟ୍ରିଟି ହେବାର ପରେ ଇଣ୍ଡିଆ ଯାଇକି 1961, I think, ଟିକେ ମତେ କରେକ୍ଟ କରାଅ, ଠିକ କହୁଛି ତ ମୁଁ? ଏକ୍ଜାକ୍ଟ ଡେଟ୍ଟା ମୋର ଟିକେ ମନେ ପଡୁନି, କିଏ ମନେ ଅଛି? ମତେ ଲାଗୁଛି I think 1961 ଆସିଥିଲା ଆମର NPT, NFT ଆସିଥିଲା। ତାପରେ 1974ରେ ଇଣ୍ଡିଆ କରିଛି। ତେଣୁ ଅଫିସିଆଲି ସେ ତ କରିନି। ତାହେଲେ ମତେ ବୁଝ, ସମସ୍ତେ ବୁଝ, ନନ୍ ପ୍ରୋଲିଫରେସନ ଟ୍ରିଟି NPT ପୂର୍ବରୁ ଯୋଉମାନେ କରିଛନ୍ତି, ପୂର୍ବରୁ କୋଉ କୋଉମାନେ କରିଛନ୍ତି ନା USA, Russia, China, UK, France, ଏମାନେ କରିଦେଇଛନ୍ତି। NFT ପୂର୍ବରୁ, ନନ୍ ପ୍ରୋଲିଫରେସନ ଟ୍ରିଟି ପୂର୍ବରୁ ଏମାନେ କରିସାରିଛନ୍ତି। ସେଇ ଟ୍ରିଟି ଅନୁସାରେ କ'ଣ ନା ଏମାନଙ୍କ ଛଡା ଆଉ କେହି ବନେଇବେନି, ଏମାନଙ୍କ ଛଡା ଆଉ ନ୍ୟୁକ୍ଲିୟର କେହି ବନେଇବେନି। ସେ ଜିନିଷ ବ୍ଲା ବ୍ଲା, ବହୁତ ଲମ୍ବା କନସେପ୍ଟ, ଆମେ ଅଲଗା କୋଉ ଟାଇମରେ ପଢିବା। କିନ୍ତୁ ଇଣ୍ଡିଆ ବନେଇଲା କେବେ? 1974ରେ ଫାର୍ଷ୍ଟ ଷ୍ଟେଟ୍ କଲା, ଆମର ଟେଷ୍ଟ କଲା। ତାହେଲେ ଇଣ୍ଡିଆ ଅଫିସିଆଲି ସେଥିପାଇଁ ଆମକୁ ମନା ଯାଉନି। କ'ଣ ପାଇଁ ନା ନ୍ୟୁକ୍ଲିୟର ଷ୍ଟେଟ୍ ଏଥିପାଇଁ। ବୁଝିପାରିଲ ସମସ୍ତେ? ବୁଝିପାରୁଛ ସମସ୍ତେ? ତେଣୁ ଇଣ୍ଡିଆ ସେ ଜିନିଷକୁ ଟୋଟାଲି ମାନୁନି, ତେଣୁ ସେଥିପାଇଁ ଅଫିସିଆଲି ଏତକ। ତେଣୁ ନହେଲେ କହିବାକୁ ଗଲେ ପାକିସ୍ତାନ ପାଖରେ କ'ଣ ନ୍ୟୁକ୍ଲିୟର ନାହିଁ? ପାକିସ୍ତାନ ବି ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ନା।
କିନ୍ତୁ ମୁଁ ତମକୁ ଏଠି କ୍ୱେଶ୍ଚିନ୍ କଣ ପଚାରିଥିଲି? ଅଫିସିଆଲି ମତେ କୁହ, ଅଫିସିଆଲି ଆନ୍ସର ଦିଅ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଆର 11th review conference ଆମର ହେଇଥିଲା। ଆଉ ଯଦି ଦେଖିବ ଯଦି କୋଉ ଜାଗାରେ ଆମର ହେଇଥିଲା, ଦେଖିବ ଯଦି ନ୍ୟୁୟର୍କରେ ଏଇଟା ଆମର ହେଇଥିଲା, ଠିକ ଅଛି। ନ୍ୟୁୟର୍କରେ କୋଉଠି ଲେଖିବି, କୋଉ ଜାଗାରେ, ଏଇଟା ମନେ ରଖିବ। ଆମ ଆଜିର ଇଏ ନ୍ୟୁଜ ଅନୁସାରେ ନ୍ୟୁୟର୍କରେ ହେଇଥିଲା ଆମର, ଠିକ ଅଛି। ନ୍ୟୁୟର୍କ କାହାର ହେଡକ୍ୱାର୍ଟର, ସରି, ନ୍ୟୁୟର୍କ କାହାର ହେଡକ୍ୱାର୍ଟର ମତେ କହିଲ? ଏଇଟା ସମସ୍ତେ ବୁଝିପାରିଲ କନସେପ୍ଟଟା ନା କି ବୁଝିପାରିଲନି? ନା ମୁଁ ଖାଲି ଗାଇ ଦେଇ ପଳେଇଲି? ଯଦି ବୁଝିପାରିଲନି ମତେ ଆଉଥରେ କୁହ, ମୁଁ ବୁଝେଇଦେବି। ବୁଝିପାରିଲ ସମସ୍ତେ? ଏଇଟା ଦେଖ, ନ୍ୟୁୟର୍କରେ ଆମର ଏଇଟା ହେଇଛି। ଇଚ୍ 5 ଇୟର ଏଇଟା ହୁଏ, ଇଚ୍ 5 ଇୟର ଏଇଟା ହୁଏ ଆମର। ଇଚ୍ 5 ଇୟରରେ ଫାଷ୍ଟ ଆମର କେବେ ହେଇଥିଲା? ଫାଷ୍ଟ ଦେଖିବ, ଫାଷ୍ଟ ଏଡିସନ ଆର 1975ରେ, ଫାଷ୍ଟ 1975ରେ। କ୍ଲିୟର ହେଲା? ବୁଝିପାରିଲ ନା ବୁଝିପାରିଲନି? କୁହ ମତେ ଟିକେ, କୁହ ମତେ ଟିକେ, ସାଇଲେଣ୍ଟ ହେଇକି ବସିଯାଅନି, କୁହ ମତେ। ୟୁଏନ୍, ହଁ, କରେକ୍ଟ ଆନ୍ସର। ନ୍ୟୁୟର୍କର ଆମର ୟୁଏନ୍ ରେ ଅଛି, ଠିକ ଅଛି। ଚାଲ ନେକ୍ସଟ। ବୁଝିପାରିଲ ତ ସମସ୍ତେ? ମତେ ହଁ କି ନା କୁହ। The Supreme Court recently revisited, sorry, revised the issues of bail under the Unlawful Activities Prevention Act. ଆଚ୍ଛା, ଏଟା ବଢିଆ ଆମର ଗୋଟେ ଭଲ ଆକ୍ଟ ଏଇଟା ଗୋଟେ। While granting interim bail. Interim bail ମାନେ କଣ ନା ଟେମ୍ପୋରାରୀ ବେଲ୍। ଆମର ଏଠି ଗୋଟେ କରେକ୍ଟ ଆମର ଗୋଟେ ଆସୁଛି ଗୋଟେ ଜିନିଷ, କଣ କହିଲ, ଆର୍ଟିକଲ ଆମର ଗୋଟେ ଆସୁଛି, ଠିକ ଅଛି। ଆର୍ଟିକଲ କଣ ତମେ ଦେଖିଥିବ, ମୋର ଏକ୍ଜାକ୍ଟଲି ବହୁତ ମୁଭି ତ ମାଇଣ୍ଡକୁ ଆସୁଛି ଏବେ। କୋଉ ମୁଭି ଏକ୍ଜାକ୍ଟଲି ଦେଖିବାକୁ ଗଲେ ଏବେ, ଆଚ୍ଛା, ଯେକୌଣସି ମୁଭି ମୋର ମନେ ପଡୁନି ଏକ୍ଜାକ୍ଟଲି, ବହୁତ ମୁଭି ଦେଖିଥିବ ଯେ ଏଇ ଆମର ବେଲ୍ ରିଲେଟେଡ୍ ନ୍ୟୁଜ, ଆମ ପୋଲିସ ଆରେଷ୍ଟ ମାନେ କନସେପ୍ଟ ହଉଛି କଣ କହିଲ, ପୋଲିସ ଆରେଷ୍ଟ କରିକି ରଖିଥିବ। ମନେକର କିଏ ଗୋଟେ କଣ କଲା, କିଏ ଗୋଟେ କଣ ଅନଲଫୁଲ ଆକ୍ଟିଭିଟିଜ କଣ ଗୋଟେ କରିଛି, ପୋଲିସ ତାକୁ ଆରେଷ୍ଟ କରିକି ରଖିଛି। ଆରେଷ୍ଟ କରି ରଖିବ, ତା ଅର୍ଥ ହଉଛି କଣ, ପୋଲିସ କଣ କରିବ, ତାକୁ ଆରେଷ୍ଟ କରିକି ୱିଦିନ୍ 24 ଆୱାର ଭିତରେ ମ୍ୟାଜିଷ୍ଟ୍ରେଟ ଅର ଡିଷ୍ଟ୍ରିକ୍ଟ କୋର୍ଟ ପାଖରେ ତାଙ୍କୁ କଣ ଟ୍ରାଏଲ ପାଇଁ ବା ତାକୁ ରିପ୍ରେଜେଣ୍ଟ କରିବାକୁ ପଡିବ। ଯଦି ପୋଲିସ କରୁନି, ଏଇଟା ଗୋଟେ ଜିନିଷ, ଯଦି ଫଲ୍ଟ କିଛି ପୋଲିସ ପଟୁ ରହୁଛି କିମ୍ବା ଆମର ଜୁଡିସିଆରୀ ପଟୁ କିଛି ଆମର ଯଦି କିଛି ମାନେ ପ୍ରୋବ୍ଲେମ ରହୁଛି, ତାହେଲେ ତାର ଟ୍ରାଏଲ ଗଡି ଚାଲିଛି। ଟ୍ରାଏଲ ମାନେ ସିଏ ଯଦି ଗୋଟେ ଲାଇନ ଶୁଣିନ, ହି ବଢିଆ ୱାର୍ଡଟା ଅଛି, ବଢିଆ ୱାର୍ଡଟା ଗୋଟେ ଫିଲ୍ମ ଦେଖିଥିଲି, ରୁହ ଟିକେ ରୁହ। ମାନେ ତା କନସେପ୍ଟ ହଉଛି ଏଇଆ, ମାନେ ଯେପର୍ଯ୍ୟନ୍ତ ମାନେ ସିଏ ଯାହା ବି କରିଥାଉ, ସେ ଏକ୍ସଟ୍ରିମ କ୍ରାଇମ କରିଥାଉ, ଏକ୍ସଟ୍ରିମ କ୍ରାଇମ କରିଥାଉ, କିନ୍ତୁ ଯେପର୍ଯ୍ୟନ୍ତ କୋର୍ଟରେ ସେ ପ୍ରୁଭ ହେଇନି ହଁ ସିଏ ଗିଲ୍ଟି ବୋଲି, ସେ ପର୍ଯ୍ୟନ୍ତ ସିଏ ହଉଛି କଣ ନିର୍ଦ୍ଦୋଷୀ, ଠିକ ଅଛି। ମୋର ସେ ଏକ୍ଜାକ୍ଟ ଟର୍ମଟା ମନେ ପଡୁନି, ବଢିଆ ଡାଇଲଗଟା ଗୋଟେ ୱେବ ସିରିଜର, କଣ ଅନ୍ଟିଲ କଣ ଏମିତି ଟାଇପର ଗୋଟେ। ମାନେ ଏଇଟା ବୁଝ, ଯେପର୍ଯ୍ୟନ୍ତ ସେ ଆମେ ଜାଣିଛେ, ଆମେ ସମସ୍ତେ ଜାଣିଛେ, ମନେକର ଆମ ଆଖି ଆଗରେ ସମସ୍ତେ ଦେଖିଛେ ବି ସିଏ କରିଛି, କିନ୍ତୁ ଏ ଜିନିଷ କୋର୍ଟରେ ପ୍ରୁଭ ହବାର ଅଛି। ଯେପର୍ଯ୍ୟନ୍ତ କୋର୍ଟରେ ପ୍ରୁଭ ନ ହେଇନି ସେ ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷୀ, ଠିକ ଅଛି, ସେ ପର୍ଯ୍ୟନ୍ତ ସିଏ ନିର୍ଦ୍ଦୋଷୀ। ତେଣୁ ମତେ କୁହ, ଆମର କେତେ ନମ୍ବର ଆର୍ଟିକଲ ଅନୁସାରେ ଆମର ଜିନିଷଟାକୁ ଆମର କରାଯାଏ ଡିଟେନସନ, ଯୋଉ ଆମର ଡିଟେନସନ ନାଇଁ, ଡିଟେନସନ କରିପାରିବନି, କେତେ ନମ୍ବର ଆର୍ଟିକଲ ଅନୁସାରେ ମତେ କୁହ। While granting interim bail to accused in the 2020 Delhi riot case. ଦେଖ, Delhi riot case ଆମର ଏଇ ଯୋଉ ଆମର riot case ହେଇଥିଲା, ଆମର ଅନଲଫୁଲ ଆକ୍ଟିଭିଟିଜ ଆମର ଯଦି ଦେଖିବ, ଏଇଟା ହଉଛି କଣ ନା 2020 ଆମର ସେକ୍ସନ ଯେଥିରେ କଣ କାମ କରୁଛି ନା ସେକ୍ସନ 43, 43D, ସେକ୍ସନ 43D। ତମକୁ ବାସ୍ ମନେ ରଖ ଏଇ ଅନୁସାରେ ସେକ୍ସନ ଆମର କେତେ, ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ, ବାସ୍ ଗୋଟେ ଲେନ୍ଦି ଟାଇପର ନ୍ୟୁଜ୍ ଏଇଟା ମନେ ରଖିଦିଅ। 43D clause 5, ଏଇଟା ମନେ ରଖ ସେକ୍ସନ। ଆଉ ଦେଖ, ଆମର ଗୋଟେ କେସ୍ ହେଇଥିଲା, ଠିକ ଅଛି, ଆମର ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଇଥିଲା। ସେ କେସ୍ ନାଁ ହଉଛି K Najeeb versus Union of India, K A, ଯୋଉଟା ମୁଁ ତମକୁ ଏବେ କହୁଥିଲି ଯୋଉ ଷ୍ଟୋରିଟା, K A Najeeb versus Union of India. ତେଣୁ ଏଇ କେସ୍ ଅନୁସାରେ and connected article 21, connected article 21 ଅନୁସାରେ ଯେ କଣ ନା ତମେ ଯଦି ଗୋଟେ ଲୋକକୁ ବେଲ୍ ତମେ ଡିକ୍ଲାଇନ୍ କରୁଛ, ଏଥିରେ ବେଲ୍ ମିଳେନି, ଠିକ ଅଛି। ଏଥିରେ ଯୋଉ ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟରେ ଏଥିରେ ବିଲ୍ ବହୁତ ଇଏରେ ମିଳେ। ତେଣୁ ଆମର ହଉଛି କଣ ନା while granting interim bail accused, ଯଦି ଇଣ୍ଟ୍ରିମ୍ ବେଲ୍ ଆମ ମିଳୁନି, ଯଦି ମିଳିପାରୁନି, ତାହେଲେ ଯଦି କିଛି ଜୁଡିସିଆରୀ ପଟୁ କିଛି ପ୍ରୋବ୍ଲେମ ରହୁଛି, ଟ୍ରାଏଲ ଗଡ଼ି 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 ଚାଲିଛି, ସେ ପର୍ଯ୍ୟନ୍ତ ସେ ପ୍ରୁଭ୍ ହେଇପାରୁନି ସେ ଗିଲ୍ଟି କି ଗିଲ୍ଟି ନୁହଁ ବୋଲି, ତେଣୁ Article 21 and case of K Najeeb versus Union of India ଅନୁସାରେ ତାକୁ ବେଲ୍ ଦିଆଯିବ, ଠିକ ଅଛି। ଏ ଜିନିଷ ସମସ୍ତେ ମନେ ରଖିବ। ଚାଲ ନେକ୍ସଟ ଦେଖିବା। ହୁଟି ଗୋଲ୍ଡ ମାଇନ୍ସ, ଯୋଉଟା କି ଆମର ଇଣ୍ଡିଆର ଗୋଟେ ପ୍ରଥମ, ମାନେ ଆମର ଓନ୍ଲି ୱାନ୍, ଏଇ ଗୋଟିଏ ଆମର କଣ ନା ଗୋଲ୍ଡ ମାଇନ୍ ଯୋଉଟା କି ଫଙ୍କସନାଲ ଅଛି। ଗୋଲ୍ଡ ମାଇନ୍ ରିଲେଟେଡ୍ ଗୋଟେ ମୁଭି ଆମର ଆସିଥିଲା, ବହୁତ ଫେମସ ମୁଭି, ବଢିଆ ମୁଭିଟା, ମତେ ଭଲ ଲାଗେ ମୁଭିଟା। କୋଉ ମୁଭି କଣ କହିଲ, କୋଉ movie gold mine related movie ଆସିଥିଲା? କଣ କହୁଥିଲି, only one gold mine which is functional. Which is functional.
The only functional gold mine ଲେଖା ହେଇଛି, ମୁଁ ହେଲା କାଇଁ ମୁଁ ପରିଶ୍ରମ କରୁଥିଲି ଏତେ। Gold mine in the country earned a whopping 633 crore more in 2025 thanks to the skyrocketing price of, ମାନେ ସେ କହୁଛି thanks skyrocketing, ମାନେ ଆମେ ବର୍ତ୍ତମାନ ସମୟ ଜାଣିଛେ। ମତେ କହିଲା ଗୋଲ୍ଡରେ, ମତେ ସମସ୍ତେ କୁହ, ଗୋଲ୍ଡର ପ୍ରାଇସରେ ଆମର ଯୋଉ ଇମ୍ପୋର୍ଟ ଡ୍ୟୁଟି ବର୍ତ୍ତମାନ କେତେ ପରସେଣ୍ଟ ଇନକ୍ରିଜ କରାହେଇଛି? ମୁଁ ପଢେଇଛି, ଏବେ କେତେ ଦିନ ତଳେ ନ୍ୟୁଜରେ ପଢାହେଇଛି। ମତେ କୁହ, ଗୋଲ୍ଡର ଇମ୍ପୋର୍ଟ ଡ୍ୟୁଟି କହିଦୁ 6% ଥିଲା, ଇନକ୍ରିଜ କରି କେତେ ପରସେଣ୍ଟ କରାହେଇଛି ମତେ କୁହ। ତେଣୁ ବର୍ତ୍ତମାନ ବାସ୍ ମନେ ରଖ, ତା ନାଁ କୋଉ ଜାଗାରେ ଅଛି ମତେ କହିଲ। କେଜିଏଫ, କର୍ଣ୍ଣାଟକା। ହଁ, କରେକ୍ଟ ଆନ୍ସର କର୍ଣ୍ଣାଟକା। ତେଣୁ ଆମର ଏଇଟା ମନେ ରଖ, ଏଇଟା ହଉଛି ଓନ୍ଲି ୱାନ୍ ଯୋଉଟା କି ଆମର ଗୋଲ୍ଡ ମାଇନ୍, ଯୋଉଟା କି ଆମର କଣ ଅଛି ନା ଫଙ୍କସନାଲ ଅଛି ଏବଂ ବହୁତ ପୁରୁଣା ଏଇଟା, ଠିକ ଅଛି, ବହୁତ ପୁରୁଣା ଏଇଟା। ଆମେ ଦେଖୁ ଅଶୋକ, ଆମର ଯୋଉ ଅଶୋକ ଆମ ରାଜା, ମାନେ ଅଶୋକାନ ଟାଇମର ପୂର୍ବରୁ, ପ୍ରି ଅଶୋକାନ ପିରିୟଡ ଏ ଗୋଲ୍ଡ ମାଇନ୍ଟା ବହୁତ ପୁରୁଣା, ବହୁତ ପୁରୁଣା ଏଇଟା, ପ୍ରି ଅଶୋକାନ ପିରିୟଡର ବହୁତ ପୂର୍ବରୁ ଏଇଟା। ଏଇଟା ମନେ ରଖ, କୋଉ ଜାଗା ନା କର୍ଣ୍ଣାଟକ। ମନେ ରଖ, ଏଇଟା କୋଉ ଜାଗା ନା କର୍ଣ୍ଣାଟକା। ଓକେ, ମନେ ରଖ ବାସ୍ କଣ ନା ସ୍କାଏ ରକେଟ ଆମ ଗୋଲ୍ଡ ପ୍ରାଇସ୍ ବର୍ତ୍ତମାନ ବହୁତ ବଢିଛି ସେଥିପାଇଁ, ଠିକ ଅଛି। 15%, 15 gold and silver, correct answer ବୁଝ। ଗୋଲ୍ଡ ଆଣ୍ଡ ସିଲଭରକୁ ମିଶେଇକି ଆମର, ମିଶେଇକି ମାନେ ଗୋଲ୍ଡ 6% ଥିଲା, ସିଲଭର ବି 6% ଥିଲା, ଦୁଇଟାକୁ 15% କରାହେଇଛି। ଆଉ ପ୍ଲାଟିନମଟାକୁ 6.4% ଥିଲା, ସେଟାକୁ କେତେ କରାହେଇଛି ଆମର 15.4% ଇମ୍ପୋର୍ଟ ଡ୍ୟୁଟି ବଢ଼ାଇଛି। ଆଉ କେତେ ଲିମିଟ୍ କେତେ ଲଗାଇଛି ନା 100 kg। Recently, the Asian Infrastructure Investment Bank, Asian Infrastructure Investment Bank has launched a $10 billion fund facility to support member countries affected by ongoing Middle East countries. Middle East country ରେ ଯୋଉ conflict ଚାଲିଛି, ମାନେ USA, Israel, Iran war ଯୋଉ ଚାଲିଛି Middle East ରେ conflict, ସେଥିପାଇଁ ଯୋଉ ଯୋଉ country ମାନେ directly କିମ୍ବା indirectly affected ହଉଛନ୍ତି, ତ ସେମାନଙ୍କ ପାଇଁ କଣ କରିଛି ନା ଏସିଆର ଯୋଉ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବ୍ୟାଙ୍କ ଅଛି, ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଅଛି, ସେ କଣ କରିଛି ନା $10 ବିଲିୟନ ଫଣ୍ଡ କରିଛି। ତାହେଲେ ଏଇ ଫଣ୍ଡରେ ଇଣ୍ଡିଆ ଇନକ୍ଲୁଡ ହବ ନା ହବନି ମତେ କମେଣ୍ଟ ସେକ୍ସନରେ କୁହ। ଇଣ୍ଡିଆ ଆଫେକ୍ଟେଡ ନା ଆଫେକ୍ଟେଡ ନୁହଁ କୁହ ସମସ୍ତେ। ଏ ଜନ୍ମରେ ଗୋଲ୍ଡର ସ୍ୱପ୍ନ ବି ଦେଖିବା ବାପ, ସତ କଥା। ଗୋଲ୍ଡ ଯେତିକି ହେଲାଣି ଏଥର ଯୋଉ ବାହାଘରେ ସବୁ ଗୋଲ୍ଡ ମାନେ ଦେଖନ୍ତୁ, ଯୋଉ କଣ ଗୋଟେ ହୁଏ ବାହାଘରେ ବନ୍ଦାଣ ହୁଏ ଯୋଉ, ମାନେ କେତେବେଳେ ଗୋଟେ ପୁଅ ଘରେ ବି ହୁଏ, ଝିଅ ଘରେ ବି ହୁଏ, ଯୋଉ ବନ୍ଦାଣ ହୁଏ କିମ୍ବା ଯୋଉ ହାତ ଗଣ୍ଠି ପିଠେଇଲେ କଣ ଯୋଉ ନଣନ୍ଦ ଫଣନ୍ଦ କଣ ସୁନା ଫୁନା ଦିଆଯାଏ। ଆଉ ଟୋଟାଲ ନା ଖାଲି ପଇସା ନେଇଯା, ପଇସା ନେଇକି ରୂପା ବି କଣ କମ ହେଲାଣି? ରୂପା ବି କମ, ରୂପାର ପ୍ରାଇସ୍ ବି କମ ନାହିଁ, ସିଲଭର ପ୍ରାଇସ୍ ବି ବହୁତ ବଢିଗଲାଣି। ଏଠି ମନେ ରଖ, ବାସ୍ ଏଠି ଆମର ମନେ ରଖିବାର କଣ ଅଛି ନା ମିଡିଲ ଇଷ୍ଟର କନଫ୍ଲିକ୍ଟ ପାଇଁ, ମିଡିଲ ଇଷ୍ଟର କନଫ୍ଲିକ୍ଟ ପାଇଁ ଏସିଆନ ଇନଫ୍ରାଷ୍ଟ୍ରକ୍ଚର କୋଉ ବ୍ୟାଙ୍କ ଆମର କଣ କରିଛି ନା ଆମର ମାନେ ଏତିକି ଟଙ୍କାର ଫଣ୍ଡ ଦବ, ଏଇଟା ସମସ୍ତେ ମନେ ରଖ। ଆଉ ଦେଖିବ ଆର ହେଡକ୍ୱାର୍ଟର କୋଉଠି ଅଛି ମତେ କହିଲ? ଆର ହେଡକ୍ୱାର୍ଟର କୋଉଠି? ବେଜିଂ, ଚାଇନା, ଠିକ ଅଛି। ହେଡକ୍ୱାର୍ଟର କୋଉଠି ଅଛି? ବେଜିଂ, ଚାଇନା। ଆଉ ସେୟାର ହୋଲ୍ଡର, ଠିକ ଅଛି, ସେୟାର ହୋଲ୍ଡର ବେଜିଂ ଚାଇନା ହେଡକ୍ୱାର୍ଟର, ବେଜିଂ ଚାଇନା ଆର ହେଡକ୍ୱାର୍ଟର, ଠିକ ଅଛି, କାହାର ଆର ହେଡକ୍ୱାର୍ଟର। ଆଉ ଦେଖିବ ଯଦି ସେୟାର ମେମ୍ବର କଥା ଦେଖିବ, ସେୟାର ଥାଏ ନା ଗୋଟେ ଗୋଟେ କମ୍ପାନୀ ସେୟାର ଥାଏ ଯୋଉ, ତେଣୁ ସେୟାର ଅନୁସାରେ ଦେଖିବାକୁ ଗଲେ ଏକ ନମ୍ବରରେ ଆମର କିଏ ଅଛି ନା ଚାଇନା ଅଛି, ଆଉ ସେକେଣ୍ଡରେ କିଏ ଅଛି ନା ଆମ ଇଣ୍ଡିଆ ଅଛି, ସେକେଣ୍ଡରେ ଇଣ୍ଡିଆ ଅଛି। ଏଇ ଜିନିଷଟା ସମସ୍ତେ ମନେ ରଖିବ। କୁହ ସମସ୍ତେ ଇଣ୍ଡିଆ ଛୋଟ ଛୋଟ କଣ ଲେଖିଛ ଗୋଟେ, ରୁହ ଦେଖେ। ହଁ, ବାହାଘର ପରେ, ଆଚ୍ଛା ସେଇଟା ବୁଝିପାରିଲାନି, ରୁହ ରୁହ, ଏ କନସେପ୍ଟଟା ସରୁ, ଏ କନସେପ୍ଟଟା ସରୁ, ମୁଁ ତମକୁ ବୁଝେଇ ଦଉଛି, ରୁହ। ସେପଟେ ହଁ, ବାହାଘର ପରେ, ହଁ, ଲଭର୍ସଙ୍କ ପାଇଁ ଭଲ, ତାଙ୍କର କିଛି ନାହିଁ, ତାଙ୍କର ପ୍ଲାନ୍ ବି ଅଛି, ମନ୍ଦିରକୁ 50 ଟଙ୍କା ଫୁଲମାଳ। ଆଉ ଗୋଟେ ବାହାଘର ଦେଖିନ ଗୋଟେ ଆମର କୋଉ କମେଡି, ଗୋଟେ ଗୁଲୁଆ କମେଡି ନା କଣଟେ, 21 ଟଙ୍କିଆ ବାହାଘର। ଆରେ ଦେଖ, ଯୋଉ କିଏ ଗୋଟେ ପଚାରିଛ ଆଶୁତୋଷ ସମଥିଙ୍ଗ, ଦେଖ ଏନପିଟି ତମେ ଯୋଉ ଲେଖିଛ NPT start 1975 onward, 1975 ନୁହଁ ଏନପିଟି ମୁଁ ଯୋଉଟା ଲେଖିଲି ସେଟା ମିଟିଂଟା, ତାଙ୍କର ମିଟିଂଟା, ଏନପିଟିର ଯୋଉ ମିଟିଂଟା non nuclear state, nuclear state ତାଙ୍କ ଭିତରେ ଯୋଉ ଇଏଟା ଇଣ୍ଡିଆ 1974ରେ କରିଛି। ଦେଖ ମୁଁ ଏଇଠି ଲେଖିଦଉଛି ଇଣ୍ଡିଆ, ଏଇଟା ଲିଭେଇଦେବି ମୁଁ। 1974ରେ ଇଣ୍ଡିଆ ଫାର୍ଷ୍ଟ ଷ୍ଟେଟ୍ କରିଛି, ଆମର ଟେଷ୍ଟ କରିଛି, କିନ୍ତୁ 1968ରେ ଅଲରେଡି ଏନପିଟି ଆସିଯାଇଥିଲା 1968ରେ, ଠିକ ଅଛି, 1968ରେ ଅଲରେଡି ଏନପିଟି ଆମର ନନ୍ ପ୍ରୋଲିଫରେସନ ଟ୍ରିଟି ଆମର ଆସିଯାଇଥିଲା। ତେଣୁ ଇଏ ଏଇ ଟ୍ରିଟି କହିଲା ଯେ ଯୋଉମାନେ ଅଲରେଡି ବନେଇ ସାରିଛନ୍ତି, ଯୋଉ ପାଞ୍ଚଟା କଣ୍ଟ୍ରି ମୁଁ ଲେଖିଲି, ଯୋଉ ପାଞ୍ଚଟା କଣ୍ଟ୍ରି ଲେଖିଲି, ସେମାନେ ଯୋଉ ବନେଇ ସାରିଛନ୍ତି, ତେଣୁ ସେମାନେ ହିଁ କେବଳ ନ୍ୟୁକ୍ଲିୟର ଷ୍ଟେଟ୍ ରହିବେ, ଆ ପରେ କେହି ନ୍ୟୁକ୍ଲିୟର ବନେଇବେନି, ଆ ପରେ କେହି ନ୍ୟୁକ୍ଲିୟର ବନେଇବେନି। କିନ୍ତୁ ଇଣ୍ଡିଆ ତ 1974ରେ ବନେଇଦେଲା ନା, ତ ସେଥିପାଇଁ ସେ ଅଫିସିଆଲି ରେକଗ୍ନାଇଜେସନ ହବନି। ଓକେ, ବୁଝିପାରିଲ? କିଏ ପଚାରିଥିଲ? ଆଶୁତୋଷ ରାଉତରାୟ। ଆଶୁତୋଷ, ବୁଝିପାରିଲ ନା ବୁଝିପାରିଲନି? ନା ଆଉ ବୁଝିପାରିଲନି କୁହ, କହିବି। Geologists have discovered a rare microscopic sunflower shaped mineral. ବାସ୍ ମନେ ରଖ, ଜିଓଗ୍ରାଫିକାଲ ଜିଓ ଆମର କୋଉଟା ହେଲା ଜିଓଲୋଜିଷ୍ଟ କଣ କରିଛନ୍ତି ନା ଗୋଟେ ସନଫ୍ଲାୱାର ସମସ୍ତେ ଦେଖିଥିବ, ସନଫ୍ଲାୱାର ସେପ୍ଡ ମିନେରାଲ ପାଇରାଇଟ୍। ତା ନାଁ ମନେ ରଖ, ତା ନାଁଟା important, pyrite, commonly known as the fool's gold. ଠିକ ଅଛି, ତା ନାଁ ମନେ ରଖ, commonly known as fool's gold within the lignite coal reserve of Gujarat. Important ଜିନିଷ ହଉଛି କଣ? ଲୋକେସନ, ସବୁଠୁ important location. Question video, geologist ଯୋଉମାନେ ଡିସ୍କଭର କରିଛନ୍ତି ଗୋଟେ ସନଫ୍ଲାୱାର ସେପ୍ଡ ମିନେରାଲ, ତାର ଲୋକେସନ କଣ, କୋଉ ଜାଗାରେ? ଠିକ ଅଛି, କୋଉ ଜାଗାରେ? ସାର୍, ଇଣ୍ଡିଆକୁ ଫୋନ ନା କଣ ଇଚ୍ଛା, ଫୋନ ମିଳିବ ନା କଣ? ଆଚ୍ଛା, ଲୋନ୍ ମିଳିବ କି? ଲୋନ୍ ମିଳିବ କି? ଏଥର ଲୋନ୍ ମାନେ ଇନଭେଷ୍ଟମେଣ୍ଟ ଟାଇପର, ଠିକ ଅଛି, ଲୋନ୍ ବି ମିଳିବ, ଇନଭେଷ୍ଟମେଣ୍ଟ ଟାଇପର ମିଳିବ। ଆଉ ଇଣ୍ଡିଆ ଯେହେତୁ ସେକେଣ୍ଡ ସେୟାର ହୋଲ୍ଡର ଅଛି, ତେଣୁ ଇଣ୍ଡିଆକୁ ବହୁତ ଆଡଭାନ୍ସମେଣ୍ଟ ମିଳିବ। ଆଉ ଇଣ୍ଡିଆ ତ ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ଆମେ ବହୁତ ଭଲସେ ଅଛେ, ଆକର୍ଡିଂ ଟୁ ମୋଦିଜୀ, ଆକର୍ଡିଂ ଟୁ ବିଶ୍ୱଗୁରୁ, ଆକର୍ଡିଂ ଟୁ ଆମର ବେଷ୍ଟ ଫାଇନାନ୍ସ ମିନିଷ୍ଟର ନିର୍ମଳାଜୀ, ଆମେ ବହୁତ ଭଲରେ ଅଛେ। ଯଦି ସେମାନେ ଆଲାଉ କରିବେନି, ଆମେ ମିଳିବନି, କିନ୍ତୁ ସେମାନେ ମାଗିବେ ପଇସା, ଲୋନ୍ କରିବା କଥା ଲୋନ୍ କରିବେ ଯେମିତି ହେଲେ। ଠିକ ଅଛି, ବୁଝିପାରିଲ? ପୂଜା, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତମକୁ ଡାଇମଣ୍ଡ ଦେବୁ। ବା, ଏଠି ଡାଇମଣ୍ଡର କାରବାର ଚାଲିଲାଣି, ଆମେ ଏଠି ସୁନା କଥା କଥା ହଉଛେ, ତମର ବହୁତ ଉପରେ ଅଛ। ହଁ, କଣ କହୁଥିଲି? ଲୋକେସନ ମନେ ରଖ। ଆଉ ଏଇଟା କୋଉ ଟାଇପର ମିନେରାଲ ଦେଖିବ ଯଦି ଆମର ଆଇରନ୍, ଠିକ ଅଛି, ଆଇରନ୍ ଟାଇପର ମିନେରାଲ ଏଇଟା। ସମସ୍ତେ ନାଁ ମନେ ରଖିବ, ତାର କୋଉ ଜାଗାରୁ ମିଳିଛି ମନେ ରଖିବ, ଗୁଜୁରାଟ ଇଣ୍ଡିଆର କୋଉ ଆମର ନା within the lignite coal reserve of Gujarat, India. Okay, Chalo next. Recently, the central government announced the launch of guidelines for the Bhavya Bharat Audyogik Vikas Yojana. औद्योगिक ମାନେ କଣ? ଇଣ୍ଡଷ୍ଟ୍ରି। ନର୍ମାଲି ଆମେ ହିନ୍ଦୀ ୱାର୍ଡଟା ଏଇଟା, ଏଇ ଯୋଉ ଏଇଟା ହିନ୍ଦୀ ୱାର୍ଡଟା, ତେଣୁ ଔଦ୍ୟୋଗିକ ମାନେ ଇଣ୍ଡଷ୍ଟ୍ରି। ତେଣୁ ମନେ ରଖ ଭବ୍ୟ ସ୍କିମ୍, ଠିକ ଅଛି, ମନେ ରଖ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୋଟେ ଭବ୍ୟ ସ୍କିମ୍। ଭବ୍ୟ ସ୍କିମ୍ ଆମର କିଏ ଲଞ୍ଚ କରିଛି ନା ଭାରତ, ମାନେ ତାର ଫୁଲ ଫର୍ମ ହଉଛି କଣ? ଭାରତ ଔଦ୍ୟୋଗିକ ବିକାଶ ଯୋଜନା, ମାନେ ଇଣ୍ଡଷ୍ଟ୍ରି ରିଲେଟେଡ ଆଡଭାନ୍ସମେଣ୍ଟ। ତେଣୁ ଇଣ୍ଡଷ୍ଟ୍ରି ରିଲେଟେଡ ଆଡଭାନ୍ସମେଣ୍ଟ ହବ ମାନେ କଣ ନା ରିଲେଟେଡ ଇଣ୍ଡଷ୍ଟ୍ରି ଗୁଡ଼ା ଗ୍ରୋ କରିବ। ଗୋଟେ 6 ବର୍ଷ ସ୍କିମ୍ ଆମର 2026-27 ରୁ 31-32 ଯାଏଁ, ଠିକ ଅଛି, ମନେ ରଖିବ ଟାର୍ଗେଟେଡ ଇୟର କ୍ୱେଶ୍ଚିନ୍ ପଡୁଛି, ସମସ୍ତେ ଜାଣିଛ, 2031ରୁ 32 ଏଇଟା ହଉଛି ଆମ ଟାର୍ଗେଟେଡ ଇୟର, କେବେଠାରୁ କେବେର ସ୍କିମ୍ ଏଇଟା ସମସ୍ତେ ମନେ ରଖ। ଆ ଭିତରେ କଣ ହବ ନା 100ଟା ଇଣ୍ଡଷ୍ଟ୍ରିଆଲ ସ୍କିମ୍ ଆମର, 100ଟା ଇଣ୍ଡଷ୍ଟ୍ରିଆଲ ପାର୍କ ଆମର ଯୋଉ ସମସ୍ତେ ଜାଣିଛ, 100ଟା ଇଣ୍ଡଷ୍ଟ୍ରିଆଲ ପାର୍କ ଆମର ବନାଯିବ, ଠିକ ଅଛି। ଆଉ ଆର ଗୋଟେ ରୁଲ ବାସ୍ ରଖିଛନ୍ତି ଏମାନେ କଣ, ସେଇ ଯୋଉ ଆମେ ନା ପଢୁନଥିଲେ ହିଟ୍ ୱେଭ୍ ରିଲେଟେଡ, ତ ସେଇ ରିଲେଟେଡ ମାନେ ଯଦି ବହୁତ ଗୁଡେ ଜାଗା ଅଛି, ମାନେ ହିଲ୍ ଏରିଆରେ ବେଶୀ ଜାଗା ମିଳେନି, କମ ଜାଗା ମିଳେ, ସମସ୍ତେ ଜାଣିଛ। ତ ଯଦି ହିଲ୍ ଏରିଆ ଅଛି ତାହେଲେ ହିଲ୍ ଏରିଆରେ କଣ ହବ ନା ଯଦି ମାନେ କେତେ ନା 25 ଏକର, ଠିକ ଅଛି, ହିଲ୍ ଏରିଆ ଗୋଟେ ଏଇଟା ମନେ ରଖିଦିଅ, ହିଲି ଏରିଆରେ 25 ଏକରରେ ବନାଯିବ ଇଣ୍ଡଷ୍ଟ୍ରିଆଲ ପାର୍କ, 25 ଏକର। ଆଉ ନନ୍ ହିଲି ଏରିଆରେ 100 ଏକର, ନନ୍ ହିଲି ଏରିଆରେ କେତେରେ ବନାଯିବ ନା 100 ଏକରରେ ବନାଯିବ। କ୍ଲିୟର ହେଲା? ବୁଝିପାରିଲ? ବୁଝିପାରିଲ ନା? ମନେ ରଖ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ନା ହଉଛି କଣ? ଭବ୍ୟ ସ୍କିମ୍। ଲଞ୍ଚ କଣ? ଭାରତ ଔଦ୍ୟୋଗିକ ବିକାଶ ଯୋଜନା, ଯୋଉଟା କି ଇଣ୍ଡଷ୍ଟ୍ରି ଡେଭଲପ କରିବ, ଠିକ ଅଛି, ଇଣ୍ଡଷ୍ଟ୍ରି ଡେଭଲପ କରିବ। ଆଉ ହଉଛି କଣ ଆମର କୋଉ କୋଉ ନା ମେକ୍ ଇନ୍ ଇଣ୍ଡିଆ, ଆମର ଯୋଉ କୋଉ କୋଉ ଇନିସିଏଟିଭ ଅଣ୍ଡର ଏଇଟା ଆସିବ ନା ମେକ୍ ଇନ୍ ଇଣ୍ଡିଆ, ପିଏମ ଗତିଶକ୍ତି, ଠିକ ଅଛି, Make in India, PM Gatishakti, ଆରି ଅଣ୍ଡରରେ ସବୁ ଆସିବ ଏଇ ସ୍କିମ୍ ଅଣ୍ଡରରେ। ଓକେ, କ୍ଲିୟର, ବୁଝିହେଲା?
Hello, hi, good evening to all of you. Welcome to Vidyasagar YouTube classes. ଶୁଣାଗଲା ଏବେ? ଶୁଣାଗଲା ଏବେ? ବ୍ୟାଟେରୀ ସରିଯାଇଥିଲା। ଶୁଣାଉଛି ଏବେ? ଶୁଣାଉଛି ଏବେ? ଶୁଣାଉଛି ଏବେ? ଶୁଣାଉଛି? ଯୋଉମାନେ ସେସନକୁ ଦେଖୁଛ, ସମସ୍ତେ ଲାଇକ୍ ଟିକେ କରିଦିଅ। ସମସ୍ତେ ସେୟାର ଆଉ ଲାଇକ୍ କର ସମସ୍ତେ। ଏବେ ଶୁଣାଗଲା ତ? ଟିକେ କହିଦିଅ, ଯିବି ଆଗକୁ, ନହେଲେ ପୁଣି ବକର ବକର ହଉଥିବି। ତମେ କଣ କହୁଛ ତମେ ଶୁଣା ବି ଯାଉନଥିବ। ଭେରି ଗୁଡ୍ ଇଭିନିଂ ସାର୍। ତାହେଲେ ଶୁଣା ହେଇଛି? ହଁ ସାର୍, ଠିକ ଅଛି। ଚାଲ, ମୁଁ ତମକୁ ପଚାରୁଥିଲି ଯେ ଆମର ଯୋଉ ମାଚକୁନ୍ଦ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଆମର ମାଚକୁନ୍ଦ ରିଭର ପାଖରେ ହିଁ ଅଛି। ମାଚକୁନ୍ଦ ରିଭରଟା ଆମର କୋଉ ଗୋଟେ ରିଭର ଟ୍ରିବ୍ୟୁଟାରୀ? ଆଉ ହଉଛି ଏଇଟା ଆମର କଣ ଡୁଡୁମ୍ବା ଫଲ୍ସରେ ଆମର ଅଛି, ଯୋଉଟା କି ଆମର ଇଷ୍ଟର୍ନ ଘାଟ, ଆମର ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡର କଥା ଆମେ କହୁଛେ। ତ ଆମ ଇଷ୍ଟର୍ନ ଘାଟ, ଆମର ଏପଟ ୱେଷ୍ଟର୍ନ ଘାଟ, ଏପଟ ଆମର ଇଷ୍ଟର୍ନ ଘାଟ। ତେଣୁ ଇଷ୍ଟର୍ନ ଘାଟରେ ଆମର ଅଛି ଏଇଟା। ମନେ ରଖିବ, କୋଉ ବଡ଼ ଘାଟରୁ ଆମର ଆସୁଛି ଏଇଟା। ଏଇଟା କ୍ୱେଶ୍ଚିନ୍ ବି ମନେ ପଡ଼ିବ, ମାନେ ଆସିପାରେ। ଆଉ ଦେଖିବ ଏଇଟା କିଏ ବନେଇଥିଲେ ନା ମହାରାଜ ବିକ୍ରମ ଦେବ। ଠିକ ଅଛି, ମହାରାଜ ବିକ୍ରମ ଦେବ ବର୍ମା 1920ରେ ମହାରାଜ ବିକ୍ରମ ଦେବ ବନେଇଥିଲେ। କିନ୍ତୁ ଅଫିସିଆଲି ଏଟାକୁ କିଏ ଇଏ କରିଥିଲେ କହିଲ, ମାନେ ଇନାଗୁରେଟ୍ କିଏ କରିଥିଲେ କହିଲ? ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ। ଅଫିସିଆଲି କିଏ ଇନାଗୁରେଟ୍ କରିଥିଲେ? Officially inaugurated by first president Doctor Rajendra Prasad ji. ଆମର ଡକ୍ଟର ତଳେ ଦେଖାଉଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜି। ଓକେ, ବୁଝିହେଲା? ଚାଲ, ଗୋଦାବରୀ। ହଁ, ଠିକ ଅଛି, correct answer, correct answer, correct answer. ଚାଲ ନେକ୍ସଟ ଦେଖିବା। ଚାଲ, ଜଲ୍ଦି ଜଲ୍ଦି କରିବା। ଏ ଫାଷ୍ଟ କଣ୍ଟେଣ୍ଟ ସରିନି, ମୁଁ ସ୍ଲୋ ସ୍ଲୋ କରୁଛି। Zigzag Technologies receives RBI authorization to operate as prepaid payment bank. That ମନେ ରଖ, ବ୍ୟାଙ୍କିଂ ରିଲେଟେଡ୍ ନ୍ୟୁଜ୍, ଏତେ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଜିଗଜୁଗ ଟେକ୍ନୋଲୋଜି ସେ କଣ କରୁଛି, କାହାର ଆପ୍ରୁଭାଲ ପାଇଛି ନା ଅବଭିୟସଲି RBI ର। କୋଉଥିପାଇଁ? ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବ୍ୟାଙ୍କ ପାଇଁ। ଠିକ ଅଛି, ଛାଡ଼, ଆଉ କିଛି ଦରକାର ନାହିଁ ଏଥିରେ। Saudi Arabia joins international big, ଆମେ ସାଙ୍ଗେ ସାଙ୍ଗେ ପଢିଥିଲେ, international big cat summit June 1 କରିବା ଯାଉଥିଲା, ଇଣ୍ଡିଆ ହୋଷ୍ଟ କରିବା ଯାଉଥିଲା ନ୍ୟୁ ଦିଲ୍ଲୀ, ଯୋଉଟା କି ଘୁଞ୍ଚି ହେଇଛି। ତ ବସ୍ ଏଥିରେ ନ୍ୟୁଜ୍ ହଉଛି କ'ଣ, ସାଉଦି ଆରେବିଆ ଏଥିରେ ଜଏନ୍ କରିଛି ଇଣ୍ଡିଆର ବିగ్ କ୍ୟାଟ୍ ଆଲାଏନ୍ସରେ, ଯୋଉଟା କେତେ ନମ୍ବର ମେମ୍ବର? 26 ନମ୍ବର। ଆଉ କିଛି ଦରକାର ନାହିଁ, ଏତିକି ମନେ ରଖ। କିଏ ଜଏନ୍ କରିଛି ନା ସାଉଦି ଆରେବିଆ, କେତେ ନମ୍ବର ମେମ୍ବର ନା 26 member. Shriram General Insurance ties up with Piramal Finance for product distribution. Simple ଜିନିଷ, କିଛି ନାହିଁ। ରିଡିଂ ମାର ଛାଡ଼, ରିଡିଂ ମାର ଛାଡ଼, କିଛି ଦରକାର ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ରିଡିଂ ମାର ଛାଡ଼, ଆଉ କିଛି ଦରକାର ନାହିଁ। ଚାଲ, ଏଇଟା ହଉଛି ଫାଷ୍ଟ। କୁଆଡ଼େ କେହି ଯିବନି, ସରିନି କ୍ଲାସ୍, ଠିକ ଅଛି? ଆଉ ଗୋଟେ ଆମର ଅଛି, ଠିକ ଅଛି? ଆଉ ଗୋଟେ ଅଛି କୋଶ୍ଚିନ୍ ସାର। ଆଗ କୋଶ୍ଚିନ୍ ସାର, ଯେତିକି ଆମେ ଯୋଉଗୁଡ଼ାକ ଆମେ ପଢିଲେ ତା କୋଶ୍ଚିନ୍ ଗୁଡ଼ାକ ତାର ସାର, ତାପରେ ଆମେ ପଢିବା ନେକ୍ସଟ କଣ୍ଟେଣ୍ଟ, ଠିକ ଅଛି? କେହି ପଳେଇବନି କୋଶ୍ଚିନ୍ ସରିଲା ପରେ। International Week of Solidarity with Peoples of Non Self Governing Territories କେବେ ଆମେ ମନଉଛେ? କୋଉ ୱିକ୍ଟା ଆମର, କୋଉ ୱିକ୍ଟା କୋଶ୍ଚିନ୍ ପଚାରିଛି, କୋଉ ୱିକ୍ଟା କୁହ ସମସ୍ତେ ଜଲ୍ଦି, କୋଉ ୱିକ୍ଟା କୁହ, କୁହ। କୁହ। ସି, ପୂଜା, ନର୍ମଦା ସି, ମେ, ହଁ, ପ୍ରଜ୍ଞା ସି, ହଁ, କରେକ୍ଟ ଆନ୍ସର। ଯୋଉମାନେ ସି କହୁଛ, C is the correct answer. 25 to 31 May. World Football Day, World Football Day ଆମେ କେବେ ସେଲିବ୍ରେଟ କରୁଛେ? ଅବଜର୍ଭଡ ଆନୁଆଲି ଅନ୍, କେବେ ସେଲିବ୍ରେଟ କରୁଛେ ଫୁଟବଲ ଡେ? ଫୁଟବଲ ଡେ ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ? ଫୁଟବଲ ଡେ କେବେ ସେଲିବ୍ରେଟ କରୁଛେ? ଷ୍ଟାର୍ଟିଂରୁ ଜଏନ୍ ବେଳକୁ 22 23 ରହୁଛନ୍ତି, ଲାଷ୍ଟକୁ 10 10 11 ରହୁଛନ୍ତି। 10 ଛୁଆ ଗୁଡ଼ା ମୋ ଲୟାଲ ଛୁଆ ଗୁଡ଼ା ନାଇଁ। 25th May is the correct answer. 25th May is the correct answer. ଚାଲ next. Which Indian Air Force aerobatic team is celebrating 30th anniversary at Bidar? କୁହ ସମସ୍ତେ, ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ, ଆମେ ଆଗକୁ ଯିବା। ଅଲରେଡି ଆମର 1 ଆୱାର ପାଖାପାଖି ହେଲାଣି। ସେ କ୍ଲାସ୍ ମାନେ ଅଲଗା କଣ୍ଟେଣ୍ଟଟା ବି ସାରିବେ, ସେଟା ବି 20 21ଟା ଖଣ୍ଡେ କଣ୍ଟେଣ୍ଟ ଭଳିଆ ଅଛି, ଟାଇମ୍ ଲାଗିବ। ଜଲ୍ଦି କୁହ, କୋଉ ଜାଗାରେ ଅଛି? ସରି, ତା ନାଁ କ'ଣ? ନାଁ କ'ଣ ପଚାରୁଛି, କୁହ ସମସ୍ତେ କୁହ। Sun related associated, sun related କୁହ।
କୁହ ସମସ୍ତେ ଜଲ୍ଦି। କେହି ଯିବନି କ୍ଲାସ ସରିଲା ପରେ, କ୍ଲାସ ସରିଲା ପରେ କେହି ଯିବନି। ୟାପରେ ଆମର ଅଲଗା କଣ୍ଟେଣ୍ଟ ଅଛି। ସୂର୍ଯ୍ୟ କିରଣ, ହଁ, କରେକ୍ଟ ଆନ୍ସର। ସୂର୍ଯ୍ୟ କୁମାର ଲେଖ, କିରଣ ଲେଖିଛ ନା କୁମାର ଲେଖିଛ? ସୂର୍ଯ୍ୟ କୁମାର, ସୂର୍ଯ୍ୟ କୁମାର, ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ, କୁମାର ନୁହଁ। ମୁଁ ସୂର୍ଯ୍ୟ କୁମାର ଯାଦବଙ୍କ କଣ ଆସିଲା ଏଠି? Toshifumi Suzuki, who passed away recently, popular known as the father of, ଆକୁ କଣ କାହାର ଫାଦର ବୋଲି କୁହାଯାଏ? କାହାର ଫାଦର ବୋଲି କୁହାଯାଏ? କୁହ ସମସ୍ତେ, କାହାର ଫାଦର ବୋଲି କୁହାଯାଏ? କୁହ, କାହାର ଫାଦର ବୋଲି କୁହାଯାଏ? କୁହ କୁହ। Option A, Japanese automobile industry. ନାଇଁ ନାଇଁ, ଏ ନୁହଁ, ଏ ନୁହଁ, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ନୁହଁ, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ନୁହଁ। ଅପସନ ବି, ଠିକ ଅଛି, ଜାପାନ୍ସ କନଭିନିଏନ୍ସ ଷ୍ଟୋର୍ସ। ଚલો, ମୁଁ ଜଲ୍ଦି ଜଲ୍ଦି ଆନ୍ସର ଗୁଡ଼ା ମୁଁ କହିଦେଉଛି। Who has been appointed as the chairperson of the board of directors Federal Bank? କିଏ ହେଇଛନ୍ତି କୁହ ସମସ୍ତେ? ଶ୍ୟାମ ଶ୍ରୀନିବାସ, ଏଲିସା ଜର୍ଜ, କେ ଭି କାମନ୍ତ, ଏନ୍ ଚନ୍ଦ୍ରଶେଖରନ। କିଏ ହେଇଛନ୍ତି? ଏଲିସା ଜର୍ଜ। ଚલો next. Rohit Rajpal has been appointed as India's chef de mission for which event? କୋଉ ଇଭେଣ୍ଟ ପାଇଁ? କମନୱେଲ୍ଥ ଗେମ୍ସ, ଠିକ ଅଛି। କୋଉଥିପାଇଁ ନା କମନୱେଲ୍ଥ ଗେମ୍ସ ପାଇଁ, ଠିକ ଅଛି, କମନୱେଲ୍ଥ ଗେମ୍ସ ପାଇଁ। The hypersonic Oreshnik ballistic missile was reportedly used by which country? କିଏ used by which country? Used କିଏ କରିଛି? Russia. What does SRS stands in for the recently released SRS Statistical Report 2024? କଣ? Sample registration system, some statistically reporting scheme, state registration survey, sample. ଦେଖ, ମୁଁ ତମକୁ ଏଟା କହୁଛି, କୁହ, ଏଇ ଦିଟା ନୁହଁ, ତମ ଦିଟା ଅପସନ କାଟିଦେଲି, ତମମାନଙ୍କ ପାଇଁ ଦିଟା ଅପସନ କାଟିଦେଲି। ମତେ କୁହ, ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ ନା ଷ୍ଟାଟିଷ୍ଟିକ ରିପୋର୍ଟିଂ ସ୍କିମ୍? କଣ ହବ ଆନ୍ସର କୁହ ଏଇଟା ସମସ୍ତେ, କଣ ହବ ଆନ୍ସର ଏଇଟା? କୁହ କୁହ ଜଲ୍ଦି। ଏ କହୁଛ, ଏ କହୁଛ, 8 ବି ଜଣେ କହୁଛ, ଏ କହୁଛ, A is the correct answer, ଠିକ ଅଛି, ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ। ଓକେ, ଚଲୋ next. Rahul Gandhi recently unveiled the statue of Veera Pasi in which Uttar Pradesh district? Uttar Pradesh ଦେଖ କିଏ ଅନଭିଲ କରିଛନ୍ତି, ମନେ ରଖ, ଆମର ଅପୋଜିସନ ସ୍ପିକର, ଆମର ସରି ସ୍ପିକର କହୁଛି, ଅପୋଜିସନ ଲିଡର ରାହୁଲ ଗାନ୍ଧୀଜୀ। କାହାର ନା ବୀରା ପାସିଙ୍କର, ଠିକ ଅଛି, ଦ ଫରଗଟେନ ହିରୋ, ଆଙ୍କୁ କଣ କୁହାଯାଏ? ଫରଗଟେନ ହିରୋ। ଉତ୍ତରପ୍ରଦେଶ କରିଛନ୍ତି। ଉତ୍ତରପ୍ରଦେଶ କୋଉ ଜାଗାରେ କ୍ୱେଶ୍ଚିନ୍ ପଚାରିଛି? ଲକ୍ଷ୍ନୌ, ପ୍ରୟାଗରାଜ, କଣ ସରି ରାୟବରେଲି, କାନପୁର, କୋଉ ଜାଗା କୁହ ସମସ୍ତେ? କଣ ହବ ଆନ୍ସର? କଣ ହବ ଆନ୍ସର କୁହ କୁହ ଜଲ୍ଦି ସମସ୍ତେ। କହିଦେବି ସି, ହଁ, correct answer Subhashree, correct answer, option C is the correct answer. ଚଲୋ next. Odisha recently launched a revival drive for which traditional weaving style? କୋଉ ଜାଗା ଆମର? ସମ୍ବଲପୁରୀ, ବୋମକାଇ, ଇକାତ ଆଣ୍ଡ କୋଟପାଡା। କଣ ଆନ୍ସର? ବୋମକାଇ। ଓକେ, ଜିଆଇ ଟ୍ୟାଗ ଭୁଲିବନି, ସାର୍ ଧୋକା ଦେଇଥିଲେ, ଅପସନ ଅଲଗା ଦେଇକି ଆଉ ଆନ୍ସର କରିଦେଇଥିଲେ। ଓକେ, ଭୁଲିବନି, Bomkai GI tag 2012। According to recent reports, India recorded how many among the world's 100 hottest city? କେତେଟା? 97 ଟା। ଫାର୍ଷ୍ଟ ରେ କିଏ ଅଛି ମତେ କମେଣ୍ଟ ସେକ୍ସନ ରେ କୁହ। ଫାର୍ଷ୍ଟ ରେ କିଏ ଅଛି କମେଣ୍ଟ ସେକ୍ସନ ରେ କୁହ। The 11th review conference recently news is related to which treaty? Nuclear non proliferation. କିଏ ଗୋଟେ ପଚାରିଥିଲ, ମୁଁ ବୁଝେଇଥିଲି, ବୁଝିପାରୁଛ ଟିକେ? ଅଛି ନା ସେ ପଳେଇଲାଣି? ସେ ଅଛି ନା ପଳେଇଲାଣି? ବୁଝିପାରୁଛ ନା ବୁଝିପାରୁନ? Nuclear non proliferation treaty. The Supreme Court recently revisited bail provisions under which act while hearing the 2020 Delhi riot case? ଆମର କଣ UAPA. Hutti gold mines, the only functional gold mines in India, is located in which state? କୋଉ state? Karnataka. ଠିକ ଅଛି, କର୍ଣ୍ଣାଟକା। Saudi Arabia recently become the 26th member of which alliance? କଣଟା ଆମର? Big Cat Alliance. Inter 26th member ହେଇଛି। ଆମର ସାଉଦି ଆରେବିଆ କେତେ କୋଉନ କେତେ ନମ୍ବର ମେମ୍ବର? 26th member. Ashutosh ବୁଝିପାରୁଛ? Yes sir. Okay. ଚାଲ ଆମେ ପୁଣି ଥରେ କଣ୍ଟେଣ୍ଟ ଷ୍ଟାର୍ଟ କରିବା ଆମର। ଗୋଟେ ସେକେଣ୍ଡ, ସମସ୍ତେ ଟିକେ ସେୟାର କରିଦିଅ, ଯୋଉମାନେ ଦେଖୁଛ ସେୟାର କରିଦିଅ ସମସ୍ତେ। ଚାଲ, thank you କଣ ପଳେଇଲା? ଆଚ୍ଛା, thank you. ଆଚ୍ଛା, thank you all of you, thank you all of you.
Welcome to Vidyasagar YouTube classes. ଚାଲ, ଆଜିର first content, Home Minister Amit Shah pays tribute to revolutionary Rash Behari Bose on his birth anniversary. ଆମର ହୋମ ମିନିଷ୍ଟର ଆମର କଣ କି ଆମର ଅମିତ ଶାହ ଜି ଆମର କଣ କରିଛନ୍ତି ନା ଟ୍ରିବ୍ୟୁଟ ପେ କରିଛନ୍ତି ବର୍ତ୍ତମାନ, ଠିକ ଅଛି। ଟ୍ରିବ୍ୟୁଟ ପେ କାହାକୁ କରିଛନ୍ତି ନା ରାସ ବିହାରୀ ବୋଷ, ଠିକ ଅଛି, ଯିଏକି ଆମର ଗୋଟେ ବହୁତ ବଡ ରିଭଲ୍ୟୁସନାରୀ, ଯିଏକି ବହୁତ ଆମର କଣ ନା ଯଦି ମେଜର ସମସ୍ତେ ଶୁଣିଥିବ French Revolution. Thank you sir. Okay, ଦେଖ, ଆମର 1789 French Revolution. French Revolution ଆମର ତିନିଟା, ଲିବର୍ଟି, ଇକ୍ୱାଲିଟି ଆଉ ଗୋଟେ କଣ ଫ୍ରାଟର୍ନିଟି, ତିନିଟା ୱାର୍ଡ। ଇଏ ବହୁତ ସେଥିରୁ ଇନ୍ସପାୟାର ଥିଲେ, ଠିକ ଅଛି। ଆମର ଫ୍ରେଞ୍ଚ ଖାଲି ଲେଖିଦେଇଛି, ଫ୍ରେଞ୍ଚ ରିଭଲ୍ୟୁସନ। ଏ ସବୁ ମୁଁ ତମକୁ ଧୋକା ଦଉଛି, ଇଏ ସବୁବେଳେ ମତେ ଧୋକା ଦଉଛି। ସରି ସରି, ଆରେ କୋଉଟା ହେଲା slides from current slide. ଦେଖ, ଆଙ୍କ ଜନ୍ମଗ୍ରହଣ ଯଦି ଦେଖିବ ଆମର ବର୍ଦ୍ଧମାନ ବେଙ୍ଗଲରେ, ଠିକ ଅଛି। ବର୍ଦ୍ଧମାନ ୱେଷ୍ଟ ବେଙ୍ଗଲ, ଠିକ ଅଛି। ବର୍ଦ୍ଧମାନ ୱେଷ୍ଟ ବେଙ୍ଗଲରେ ଆଙ୍କର ଜନ୍ମଗ୍ରହଣ ହେଇଛି, ଠିକ ଅଛି। ତମେ ଦେଖିବ ଆମର କଣ, ଆମର ଗୋଟେ ତମେ ଶୁଣିଥିବ ଆମର ଯୋଉ କଣ ତାଙ୍କ ନାଁ କହିଲ, ଆମର ଭାଇସରୟ ଥିଲେ ଲର୍ଡ ହାର୍ଡିଙ୍ଗସ୍। ଲର୍ଡ ହାର୍ଡିଙ୍ଗସ୍ ଆମର ଯେବେ ଆସିଥିଲେ ଗୋଟେ ତାଙ୍କ ଗୋଟେ ବମ୍ ଆଟାକ୍ ହେଇଥିଲା, ଶୁଣିଛ କେବେ? ହିଷ୍ଟ୍ରି ପଢିଛ? ହିଷ୍ଟ୍ରି ପଢିଛ? ମୁଁ ଭାବିଲି ସ୍ଲାଇଡ୍ ସରିଲା, ମୁଁ ତ ସେତେବେଳେ କହୁଛି ସରିନି ସରିନି ବୋଲି। କର୍ମ ହିଟ୍ସ ବ୍ୟାକ୍ ସାର୍। ନାଇଁ ରେ, ଏମିତି କହୁନି, ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଦେଇଦେବି। କୁହ କୁହ, କଣ ହବ? Again welcome three times. ହଁ, ଆଜି ଥ୍ରୀ ଟାଇମ୍ ତମକୁ welcome କରିସାରିଲେଣି ମୁଁ, କିଛି ତ ଗୋଟେ ଦିଅ ମତେ। କୁହ, କଣ ମନେ ଅଛି? ଆମର ଲର୍ଡ, ଆମର ଭାଇସରୟ ଥିଲେ ଜଣେ ଆମର, ତାଙ୍କ ନାଁ ଲର୍ଡ ହାର୍ଡିଙ୍ଗସ୍, ମନେ ପଡୁଛି? ଲର୍ଡ ହାର୍ଡିଙ୍ଗସ୍ ନା କେବେ କଣ 1912, ମନେ ପଡୁଛି? ଲର୍ଡ ହାର୍ଡିଙ୍ଗସ୍ ଉପରେ ବମ୍ ଆଟାକ୍ ହେଇଥିଲା। ଟିକେ ସ୍ପେଲିଂ ଦେଖିଦବ, ହାର୍ଡିଙ୍ଗସ୍ ତ ହିଁ ତାଙ୍କ ନାଁ। 1902 ଯୋଉ ବମିଂ ହେଇଥିଲା, ବମ୍ ଆଟାକ୍ ହେଇଥିଲା ଆଙ୍କ ଉପରେ, ଆଙ୍କରି ଉପରେ ବମ୍ ଆଟାକ୍ ଯୋଉ ହେଇଥିଲା, କିଏ କରିଥିଲେ କହିଲ? ଏଇ ହିଁ କରିଥିଲେ, ଠିକ ଅଛି। କୋଉଟା ଇଏ ହିଁ କରିଥିଲେ, ରାସ ବିହାରୀ ବୋଷ ହିଁ କରିଥିଲେ, ଠିକ ଅଛି। ରାସ ବିହାରୀ ହିଁ କରିଥିଲେ ଆମର। ତାପରେ ଆଉ କଣ, ଆଉ ଗଦର, ଆମର ଯୋଉ ଗଦର ମୁଭମେଣ୍ଟ ଆମର ହେଇଗଲା, ଆଜାଦ ହିନ୍ଦ ଫୌଜ, ଠିକ ଅଛି। ଗଦର ମୁଭମେଣ୍ଟ, ତାପରେ ଆଜାଦ ହିନ୍ଦ ଫୌଜ, ଏଥିରେ ସବୁ କଣ ଆଜାଦ ହିନ୍ଦ ଫୌଜ ଆମର କିଏ ବନେଇଥିଲେ କହିଲ? ଆଜାଦ ହିନ୍ଦ ଫୌଜ, ମତେ ରକ୍ତ ଦିଅ ମୁଁ ତମକୁ କଣ ଦେବି, ସ୍ୱାଧୀନତା ଦେବି, ଆମର କିଏ ବନେଇଥିଲେ? ତେଣୁ ତାଙ୍କ ସେ ରିଲେଟେଡ କଣ, ସେଇ ରିଲେଟେଡ ଆମର ଇଏ ବହୁତ ଆଡଭାନ୍ସମେଣ୍ଟରେ ଥିଲେ, ଓକେ, ମାନେ ବହୁତ ପ୍ରମିନେଣ୍ଟ, ମାନେ କଣ ଲିଡରସିପ ନେଇଥିଲେ ଟାଇପର, ଠିକ ଅଛି। ଦିଲ୍ଲୀ ଦରବାର କେସଟା, ହଁ, ସେଇଟା ହିଁ, ସେଇଟା ହିଁ, ସେଇଟା ହିଁ ଏକ୍ଜାକ୍ଟଲି। ମୋରି ଖାଲି ମନେ ଅଛି, ଆଙ୍କ ନାଁଟାରୁ ମୋର ମନେ ପଡିଲା ଏଇ ହାର୍ଡିଙ୍ଗସଙ୍କ କେସଟା, ଠିକ ଅଛି। ଆଙ୍କ କେସଟା ଏରୁ ମନେ ପଡିଲା। ଆଜାଦ ହିନ୍ଦ ଫୌଜ, ସୁଭାଷ ବୋଷ, କରେକ୍ଟ ଆନ୍ସର। ସାର୍ ଆପଣ ପିଜ୍ଜା ଦିଅନ୍ତୁ। ହଉ ଦେବି, ଇଏ ଗୋଟେ କଥା, ଇଏ ଗୋଟେ କଥା ଦେବି, ସମସ୍ତେ କେବେ ଏକାଠି ହୁଅ ଦବା। ଚାଲ ନେକ୍ସଟ, ସୋନି ରୋଲିନ୍ସ ସାକ୍ସୋଫୋନିଷ୍ଟ। ସାକ୍ସୋଫୋନିଷ୍ଟ ମାନେ କଣ କହିଲ? And restless genius of jazz. ତାଙ୍କର ରିସେଣ୍ଟଲି ତାଙ୍କ ଡେଥ୍ ହେଇଯାଇଛି, ତାଙ୍କ ନାଁ ମନେ ରଖ ସୋନି ରୋଲିନ୍ସ, ଠିକ ଅଛି। ସାକ୍ସୋଫୋନିଷ୍ଟ ମାନେ କଣ କହିଲ? ଗୋଟେ ତ ଚିତ୍ର ମନେ ପାରୁଥିବ ତମେ। ଧମାଲ ମୁଭି କିଏ ଦେଖିଛ? ଧମାଲ ମୁଭି କିଏ ଦେଖିଛ? ଧମାଲ ମୁଭିର ଷ୍ଟାର୍ଟିଂ ରୁ ଯେତେବେଳେ ଆମର ଅର୍ଷଦ ୱାରିସଙ୍କର ଏଣ୍ଟ୍ରି ହବ, ସେ ଗୋଟେ ଏମିତି ବଡ ଗୋଟିଏ ମାନେ କଣ କହିଲ ତାର ବାହାରିଥିବ ଲମ୍ବାଟେ, ଏମିତିରେ ଫୁଙ୍କିକି ଯୋଉ ବଜାନ୍ତି ଗୋଟେ, ତେଣୁ ସେଇ ଯୋଉ ଇନଷ୍ଟ୍ରୁମେଣ୍ଟ ଯୋଉମାନେ ବଜାନ୍ତି ତାଙ୍କୁ ସାକ୍ସୋଫୋନିଷ୍ଟ ବୋଲି କୁହାଯାଏ, ଠିକ ଅଛି। ଫେମସ ସାକ୍ସୋଫୋନିଷ୍ଟ ଥିଲେ, ତାଙ୍କ ନାଁ ସୋନି ରୋଲିନ୍ସ, ତାଙ୍କ ରିସେଣ୍ଟଲି ଡେଥ୍ ହେଇଯାଇଛି। ଯଦି ଆୱାର୍ଡ କଥା ଆମେ ଦେଖିବା ଯେ ଇଏ 2010ରେ ନ୍ୟାସନାଲ ମେଡାଲ ଅଫ ଆର୍ଟସ ପାଇଛନ୍ତି, ଠିକ ଅଛି। 2010ରେ National Award of Arts, National Awards of Arts ଇଏ ପାଇଛନ୍ତି। ତ କ୍ୱେଶ୍ଚିନ୍ ପଡିବ, ଆଙ୍କ ନାଁ ପଚାରିଦବ ଇଏ କଣ ଥିଲେ ନା ସାକ୍ସୋଫୋନିଷ୍ଟ ଥିଲେ କିମ୍ବା କୋଉ ଫିଲ୍ଡ ରିଲେଟେଡ ନା ଆର୍ଟ ରିଲେଟେଡ ଥିଲେ, ଠିକ ଅଛି, ଆର୍ଟ ରିଲେଟେଡ ଥିଲେ, ଠିକ ଅଛି। ଏଇ ଜିନିଷଟା ସମସ୍ତେ ମନେ ରଖିବ। ଆଉ ଗୋଟେ ଆୱାର୍ଡ ମଧ୍ୟ ଆମର କେନେଡି ସେଣ୍ଟ୍ରାଲ ଆୱାର୍ଡ ମଧ୍ୟ ପାଇଛନ୍ତି, ସରି, କେନେଡି ଆୱାର୍ଡ ମଧ୍ୟ ପାଇଛନ୍ତି, ଯୋଉଟା କି ଆମର କଣ ଆର୍ଟ ଫିଲ୍ଡରେ ଯଦି କୋଉମାନେ ଆଡଭାନ୍ସମେଣ୍ଟରେ ଥାନ୍ତି ତାଙ୍କୁ ହିଁ ଦିଆଯାଏ। କେନେଡି ସେଣ୍ଟର ଅନର ଆଙ୍କୁ ମଧ୍ୟ ମିଳିଛି। ଟିକେ ଟିକେ ଦେଖିଦବ, ରିଡିଂ ମାରିଦବ ଟିକେ ଟିକେ ଗୁଡାକ। ଚલો ନେକ୍ସଟ, ଚକ୍ ଦେ ଇଣ୍ଡିଆ। ଚକ୍ ଦେ ଇଣ୍ଡିଆ ବଢିଆ ମୁଭିଟେ। ଚକ୍ ଦେ ଇଣ୍ଡିଆ କୋଉ ମାନେ ଦେଖିଛ? SRK। ହଁ, କିଏ ଗୋଟେ ପରଫେକ୍ଟ ପଠେଇଛ ଗୋଟେ, ସତ୍ୟଜିତ। ଏଇଠି ଏଇଠି ଏଇ ସବୁ ପଠେଇଛ, ସେଇଠି ଗୋଟେ ନା ଦେଖିଏ ମୋ ଫୋନଟା ଗୋଟେ ହେଲା। ହଁ, ଏଇଟା ତା ଏକ୍ଜାକ୍ଟଲି ନାଁଟା କଣ ମୋର ମନେ ନାହିଁ, ସେଇଟା ବୁଝିପାରିଲ ତ? ନା ଧମାଲ ଦେଖିନି, ଦେଖିଦିଅ, ଭଲ ମୁଭିଟା। ବୁଝିପାରିଲ ତ ମୁଁ ଯୋଉଟା କହିଲି ଠିକ? ସତ୍ୟଜିତ ଯୋଉଟା ପଠେଇଛନ୍ତି ସେଗୁଡ଼ିକ ହିଁ।
ଠିକ ଅଛି, ସେଉଠିକ ହିଁ ଗୋଟିଏ ଥର ଯୋଉ ପମ୍ପ ପମ୍ପ କରି ବଜାନ୍ତି ସେଉଠିକ ହିଁ। ଠିକ ଅଛି। ଚକ୍ ଦେ ଦେଖ, ବର୍ତ୍ତମାନ କଣ୍ଟେକ୍ସଟକୁ ଆସ। ଚକ୍ ଦେ ଇଣ୍ଡିଆ ଆକ୍ଟର ରମାକାନ୍ତ ଦାୟମା ଆମର, ସେ କଣ କରିଛନ୍ତି ନା ରିସେଣ୍ଟଲି ତାଙ୍କ ଡେଥ୍ ହେଇଯାଇଛି। ଗୋଟେ ବହୁତ ବଡ ଆକ୍ଟର ଥିଲେ। ତେଣୁ ଚକ୍ ଦେ ଇଣ୍ଡିଆ ଯେହେତୁ ବହୁତ ଫେମସ ଫିଲ୍ମଟା, ତେଣୁ ସେଥିରେ ଇଏ ଆକ୍ଟିଂ କରିଛନ୍ତି। ଠିକ ଅଛି। ତେଣୁ SRK ର ମୁଭି କିଏ ଦେଖିଛ ଚକ୍ ଦେ ଇଣ୍ଡିଆ? ବାସ୍ ନାଁ ମନେ ରଖ, ଆଉ କିଛି ଦରକାର ନାହିଁ। ନାଁ ମନେ ରଖ, ଆଉ କିଛି ଦରକାର ନାହିଁ। English novel Love Antonym and Coconut Chutney. ଦେଖ, ମାନେ କମ୍ବିନେସନ ଦେଖୁଛ ତ, ଲଭ୍ ଆଣ୍ଡ ଚଟନି ବହୁତ ଭଲ କମ୍ବିନେସନ, ମନେ ରଖିବ। ଲଭ୍ ଆଉ ଚଟନି, ମୁଁ କଣ କହୁଛି ବୁଝିପାରୁଥିବ। Love and Chutney is a fictional take on some real life campus stories by two daughters. ଏଇଟା ବାସ୍ ମନେ ରଖ, ଅଥରଙ୍କ ମାନେ ବୁକ୍, ସରି, ବୁକ୍ ନାଁ କଣ ଆଉ ଲେଖିଛନ୍ତି କିଏ ନା ଦି ଜଣ ଅଥର ମିଶିକି ଲେଖିଛନ୍ତି। ଠିକ ଅଛି, ଡକ୍ଟର ପ୍ରିୟମାରୀ ଜ୍ୟାକବ ଆଣ୍ଡ ସଞ୍ଜନା। ଠିକ ଅଛି, ଡକ୍ଟର ଆମର ଜଣେ ଆମର ବିଦ୍ୟାସାଗର ଯିଏ ବାୟୋଲୋଜି ପଢଉଛନ୍ତି ଆମର ମ୍ୟାମ୍ ସଞ୍ଜନା ମ୍ୟାଡାମ। ଠିକ ଅଛି, ଡକ୍ଟର ସଞ୍ଜନା BM କୁଟି। ଠିକ ଅଛି, BM କୁଟି। ଏ ଦି ଜଣ, ଇଏ କଣ ଅଥର, ଇଏ ହଉଛି କଣ ଅଥର। ତାଙ୍କ ଅଥରଙ୍କ ନାମ ମନେ ରଖିବ, ସରି, ଅଥରଙ୍କ ନାମ ମନେ ରଖିବ ଆଉ ବୁକ୍ ନାଁଟା ଟିକେ ମନେ ରଖିଦବ। ଠିକ ଅଛି, ବୁଝିପାରିଲ? Indian Army develops AI platform Kautilya and Q Force. Kautilya, Kautilya ଆମେ କୋଉଠି ଶୁଣିଛେ? କୌଟଲ୍ୟ କୂଟନୀତିଜ୍ଞ। କୌଟଲ୍ୟ ଆମର କହିଲ, କୌଟଲ୍ୟ ଆମର କୋଉ ଆମର କୌଟଲ୍ୟ ଯୋଉ ଅର୍ଥଶାସ୍ତ୍ର ଆମେ ଯୋଉ କୁହେ, ମାନେ ସେ କାହାର ଯୋଉ କଣ ସେଟା କହନ୍ତି ବା ରାଜ ଦରବାର, କୋଉ ଦରବାରରେ ଥିଲେ? କୋଉ ଦରବାରରେ ଥିଲେ କୁହ ସମସ୍ତେ, କୁହ ସମସ୍ତେ, କୁହ ସମସ୍ତେ। ଏଇ ପ୍ଲାଟଫର୍ମ ଯୋଉ କୌଟଲ୍ୟ ଆଣ୍ଡ କ୍ୟୁ ଫୋର୍ସ ମୁଁ କହୁଛି ତମକୁ। କୌଟଲ୍ୟ ଆମର କହିଲେ କାହା ଦରବାରରେ ଥିଲେ କୌଟଲ୍ୟ? କୁହ ସମସ୍ତେ, କୌଟଲ୍ୟ। କିନ୍ତୁ ଆମର ଇଣ୍ଡିଆନ ଆର୍ମି ଗୋଟେ ଡେଭଲପ କରିଛି, ଏଇଟା ଗୋଟେ ମୋଷ୍ଟଲି ଆମର ହଉଛି କଣ ଏ ଲାଗୁ ଲେଖିବିନି, ଏଇ ପ୍ଲାଟଫର୍ମ ଯୋଉଟା କି ତା ନାଁ ଦେଇଛନ୍ତି କୌଟଲ୍ୟ ଆଣ୍ଡ କ୍ୟୁ ଫୋର୍ସ। ମୋଷ୍ଟଲି ଏଇଟା କଣ ଇଏ କରିବ ନା ଆମର ଯେତେ ସବୁ ଇକ୍ୱିପମେଣ୍ଟସ ଅଛି ଆମର ଇଣ୍ଡିଆନ ଆର୍ମିରେ, ସବୁ ଇକ୍ୱିପମେଣ୍ଟସ ର ସବୁ ଜିନିଷର କଣ ରଖିବ, ତାର ଷ୍ଟେକ୍ ଏରିଆ ସବୁ ରଖିବ। ଏବଂ କୌଟଲ୍ୟ ମାନେ କଣ, କୌଣସି ଯଦି ସପୋଜ ଗୋଟେ ସିନାରିଓ ହେଇଛି, ସେ ସିନାରିଓ ଏମାନେ ସେ ଡାଇରେକ୍ଟ କଣ କରିବେ ନା AI ରେ ପକେଇବେ। ମାନେ ଆମର ଏଇ ଦିଟା କୌଟଲ୍ୟ AI ରେ ପକେଇବେ, ପକେଇଲେ ସେ ଗୋଟେ ପୁରା ୱେଲ୍ ଅର୍ଗାନାଇଜଡ ସଲ୍ୟୁସନ ସେ ତମ ଇଣ୍ଡିଆନ ଆର୍ମିକୁ ସେ ଦେଇଦବ। ତେଣୁ ମନେ ରଖ, ଇଣ୍ଡିଆନ ଆର୍ମି ଡେଭଲପ କରିଛି ଦିଟା ପ୍ଲାଟଫର୍ମ, କୌଟଲ୍ୟ ଆଣ୍ଡ କ୍ୟୁ ଫୋର୍ସ। ଦିଟା ମନେ ରଖ, କୌଟଲ୍ୟ ଆଉ ଗୋଟେ ହଉଛି କଣ କ୍ୟୁ ଫୋର୍ସ। ବୁଝିପାରିଲ ସମସ୍ତେ? ଯୋଉଟା କି ଦିଟା ଜିନିଷ ଦେଖିବ, କମାଣ୍ଡ ଇଣ୍ଟେଲିଜେନ୍ସ ବି ଦେଖିବ, ମୁଁ ଯୋଉଟା କହିଲି ତମକୁ କଣ କୌଟଲ୍ୟ କମାଣ୍ଡ ବି ଦେଖିବ, ମାନେ କୌଟଲ୍ୟ ହଁ ବାସ୍ କମାଣ୍ଡଟା ଦେଖିବ। ଦି ଜଣଙ୍କ ମିଶିକି କଣ ଦେଖିବେ? Command intelligence and logistic. Okay, logistic department ବି ଦେଖିବେ। ଅର୍ଥଶାସ୍ତ୍ର ଚନ୍ଦ୍ରଗୁପ୍ତ, ସରି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କରେକ୍ଟ ଆନ୍ସର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବଢିଆ, ମୋର ଗୋଟେ ବହି ଥିଲା କୌଟିଲ୍ୟ ପରେ ବହୁତ ଦିନ ତଳେ, ମାନେ ବହୁତ +3 ଟାଇମରେ ମୁଁ କିଣିଥିଲି, ତାକୁ ଅଧା ପଢିଥିଲି, ସେ ବହିଟା କୁଆଡ଼େ ପଡ଼ିଲା ମୁଁ ଆଉ ପାଉନି, ମାନେ ପାଉନି ମାନେ ନାହିଁ, ସେ ବହିଟା କିଏ ନେଇଗଲା ମୋର। Neelam Meena, a 1998 batch Indian administrative ମାନେ IAS, was appointed the first woman chief electoral officer of West Bengal. That ମନେ ରଖ, ଆମର ୱେଷ୍ଟ ବେଙ୍ଗଲ ଯୋଉ ଆମର ମ୍ୟୁନିସିପାଲ ଇଲେକ୍ସନ ଆମର ଯୋଉ, ଠିକ ଅଛି, ମ୍ୟୁନିସିପାଲ ଇଲେକ୍ସନ ଆଉ ଷ୍ଟେଟ ର ପାର୍ଲାମେଣ୍ଟ ଇଲେକ୍ସନ ଯୋଉଗୁଡାକ, ତ ନୀଲମ ମୀନା ତାଙ୍କର କଣ ତା ନାଁ ମନେ ରଖ, 1998 ର କୋଉ ବ୍ୟାଚ ର ନା 1998 ବ୍ୟାଚ ର IAS officer. ସିଏ ଏବେ ଆପଏଣ୍ଟେଡ ହେଇଛନ୍ତି କଣ ନା ଓମେନ୍ ଚିଫ ଇଲେକ୍ଟୋରାଲ ଅଫିସର। କୋଉ ଜାଗାର ନା ୱେଷ୍ଟ ବେଙ୍ଗଲ। କୋଉ ଜାଗାର? ୱେଷ୍ଟ ବେଙ୍ଗଲ। ତା ନାଁ ମନେ ରଖ ନୀଲମ ମୀନା। ଆଉ କଣ ସେ ଆପଏଣ୍ଟେଡ ହେଇଛନ୍ତି? ୱେଷ୍ଟ ବେଙ୍ଗଲର women chief electoral officer. Okay. The ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା PM Ajay. PM Ajay ର ଫୁଲ ଫର୍ମ ଏଇଟା, ଠିକ ଅଛି। PM Ajay ର ଫୁଲ ଫର୍ମ ଏଇଟା, ଅନୁସୂଚିତ ଜନଜାତି ମାନେ ମୋଷ୍ଟଲି ଏଇଟା ଆମର SC community, ଠିକ ଅଛି। ମୋଷ୍ଟଲି ହଉଛି କଣ ଆମର SC community. ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଆମର ସ୍କେଡ୍ୟୁଲ କାଷ୍ଟ ଆମର କନଷ୍ଟିଟ୍ୟୁସନ କେତେ ନମ୍ବର ଆର୍ଟିକଲ ପ୍ରୋଭାଇଡ କରୁଛି? କଣ ଆଉଥରେ ପ୍ରଣାମ କଲାଣି, ପ୍ରଣାମ ପ୍ରଣାମ। ତ ପ୍ରଧାନମନ୍ତ୍ରୀ ତେଣୁ ଏଇ ଜିନିଷଟା ଦେଖିବ, ଅନୁସୂଚିତ ଜନଜାତି ଅଭ୍ୟୁଦାନ ଯୋଜନା। ତେଣୁ ଏଇ ଯୋଜନା ଅନୁସାରେ ଆମର କଣ କୋଉ ଅଣ୍ଡରରେ ଆସୁଛି ଏଇଟା? ଆମର ସୋସିଆଲ ଜଷ୍ଟିସ ଆଣ୍ଡ ଏମ୍ପାୱାରମେଣ୍ଟ, ଠିକ ଅଛି, Ministry of Social Justice and Empowerment ଆରି ଅଣ୍ଡରରେ ଆସୁଛି। ତେଣୁ ଏସି ଆମର କଣ ଟ୍ରାଇବ, ଆମର ଯେତେ ସବୁ ଅନୁସୂଚିତ ଜାତି ମାନେ ସ୍କେଡ୍ୟୁଲ କାଷ୍ଟ ମାନଙ୍କର ଆଡଭାନ୍ସମେଣ୍ଟ ପାଇଁ ଏବଂ ସେମାନଙ୍କର ରାଇଟ୍ସ ରିଲେଟେଡ, ତେଣୁ ଆମର ଏଇଗୁଡ଼ିକ କଣ କରିବ ନା ଜନଜାତି ଅଭ୍ୟୁଦୟ ଯୋଜନା ହିଁ କାମ କରିବ, ଠିକ ଅଛି। ସ୍କିମ୍ ନା ମନେ ରଖ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଏଇଟା ସମସ୍ତେ ମନେ ରଖ, ଠିକ ଅଛି। ଆଉ ଗୋଟେ ହଉଛି କଣ ଆମର କେବେ ଆମର ଇନିସିଆଲ ଦେଖିବ କେବେ ଆସିଥିଲା, 2021-22, ସରି 2021-22। ତମକୁ ଆଜି କ୍ଲାସ ୱାର୍କ କିଛି ଦେଇନା, ଦେଖ ମୁଁ ତମ କ୍ଲାସ ୱାର୍କ ତମମାନଙ୍କ ପାଇଁ ଗୋଟେ ରହିଲା।
ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ସ୍କିମଟା ପଢିଲେ, ଯୋଜନାଟା ପଢିଲେ, କ୍ଲାସ ୱାର୍କ, ଏଇଟା ତମମାନଙ୍କ ପାଇଁ କ୍ଲାସ ୱାର୍କ ହଉଛି। ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା। ଏଇଟା ଆଗରୁ ତିନିଟା ଥିଲା, ଠିକ ଅଛି? ତିନିଟା ସ୍କିମ୍ ଥିଲା ଆଗରୁ। ପ୍ରିଭିୟସଲି କେତେଟା ସ୍କିମ୍ ଥିଲା? ତିନିଟା ଥିଲା। ମୁଁ କହୁଛି ତମର, ମାନେ ଭୁଲ କହୁନି ହେଲା, ବିଶ୍ୱାସ କର, ଭୁଲ କହୁନି। ପ୍ରିଭିୟସ କେତେଟା ଥିଲା ନା ତିନିଟା ଥିଲା, ତିନିଟା ସ୍କିମ୍ ଥିଲା। ବର୍ତ୍ତମାନ ଏଇ ତିନିଟାକ ସ୍କିମ୍ କଣ ହେଇଛି? ଏଇ ଯୋଉ ତିନିଟାକ ସ୍କିମ୍ କଣ ହେଇଛି ନା ମର୍ଜ ହେଇକି ଗୋଟିଏ ହେଇଯାଇଛି। ଗୋଟିଏ, ତା ନାଁ ହଉଛି ପିଏମ ଅଜୟ, ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା। ମତେ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦବ ଯେ କଣ ପଡିଲା ଏଇ ଯୋଉ ତିନିଟା ସ୍କିମ୍ କଣ ଯୋଉଟା କି ମର୍ଜ ହେଇକି ଏଇଟା ହେଇଛି। ଠିକ ଅଛି? କ୍ଲାସ ରହିଲା ସମସ୍ତଙ୍କର। ଚାଲ, ଦିଅନ୍ତୁନି ସାର୍, ଥାଉ ଆଜି କ୍ଲାସ ୱାର୍କ। କାହିଁକି, କଣ ହେଇଛି? The BRICS 2026, BRICS Summit 2026 କୁ କିଏ ଚେୟାରପର୍ସନ କରୁଛି? ବ୍ରିକ୍ 2026 କୁ କିଏ ଚେୟାରପର୍ସନ କରୁଛି? ଟୁରିଜିମ ୱାର୍କିଂ ଗ୍ରୁପ, ଆମର ଟୁରିଜିମ ଡିପାର୍ଟମେଣ୍ଟ ଯୋଉ ଅଛି, ସେଇ ରିଲେଟେଡ ସେ କହୁଛି। କଣ ଲେଖା ହେଇଛି ଦେଖ, ଇଣ୍ଡିଆ ଲେଖା ହେଇଛି କରେ, India officially commenced in tourism agenda. ତ ଆମର ଚେୟାରମ୍ୟାନସିପ ବ୍ରିକ୍ସ ର ଇଣ୍ଡିଆ ହିଁ କରୁଛି 2026। ତେଣୁ ବ୍ରିକ୍ସ ରିଲେଟେଡ ଯାହା ବି ପ୍ରୋଗ୍ରାମ ଆମର କିଏ କରିବ? ଇଣ୍ଡିଆ ହିଁ କରିବ, ଆଉ କରିବ କିଏ? ତେଣୁ ସେଇ କଥା ଲେଖା ହେଇଛି, ମନେ ରଖ। BRICS Tourism Working Group is specialist sector for ministerial track operating within the BRICS framework. ଏଟା ଖାଲି ଲେଖା ହେଇଛି ଲାଙ୍ଗୁଏଜ, ଟିକେ ଟିକେ ଦେଖିଦବ ସମସ୍ତେ ବାସ୍। ମନେ ରଖ, ଇଣ୍ଡିଆ ଏଇଟାକୁ ଲିଡ୍ କରୁଛି, ଏତିକି ଜିନିଷ, ଆଉ କିଛି ଦରକାର ନାହିଁ ମନେ ରଖିବା। ଚାଲ ନେକ୍ସଟ ଦେଖିବା। Medical Innovation Patent Mitra, innovative to industry one to one connect. ଦେଖ, ଆ ମାନେ ହଉଛି କଣ ନା ଆମର ଇଣ୍ଡିଆନ କାଉନସିଲ, ଆମର ଆଇସିଏମ୍, ଆମର ଯୋଉ ଅଛି ଆଇସିଏମଆର ଅଛି ଆମର, ଏଇଟା ରିଲିଜ କରିଛି କଣ ନା ଗୋଟେ ଲାର୍ଜେଷ୍ଟ ବାୟୋମେଡିକାଲ ଇନୋଭେସନ, ଠିକ ଅଛି? ଲାର୍ଜେଷ୍ଟ ବାୟୋମେଡିକାଲ ଇନୋଭେସନ, ଯୋଉଟା କି ତାର ପ୍ଲାଟଫର୍ମ ହଉଛି କଣ? ମେଡିକାଲ ଇନୋଭେସନ ପ୍ୟାଟେଣ୍ଟ ମିତ୍ର। ଏଇଟା ସମସ୍ତେ ମନେ ରଖିବ, ମେଡିକାଲ ଇନୋଭେସନ ପ୍ୟାଟେଣ୍ଟ ମିତ୍ର ସମସ୍ତେ ମନେ ରଖିବ। Innovators to industry one to one connect in New Delhi to bridge the gap between scientific research and industry commercialization. ଦେଖ, ଆମର ଯେତେବେଳେ ସବୁ ଇଣ୍ଡଷ୍ଟ୍ରି ଗୁଡାକ ମାନେ ଏଥିରେ ଡିଫରେନ୍ସ କଣ ଦେଖ। ସାଇଣ୍ଟିଫିକ ରିସର୍ଚ୍ଚ, ମନେକର ଆମର ଏକ୍ସ କମ୍ପାନୀ ଅଛି, ସାଇଣ୍ଟିଫିକ ରିଲେଟେଡ କଣ ରିସର୍ଚ୍ଚ କରୁଛି, ଠିକ ଅଛି? ରିସର୍ଚ୍ଚ କରିକି ଗୋଟେ ସପୋଜ ଗୋଟେ ଭ୍ୟାକ୍ସିନ ବାହାର କଲା, ଫର ଏକ୍ସାମ୍ପଲ ଭ୍ୟାକ୍ସିନ ବାହାର କଲା, ସେ ଭ୍ୟାକ୍ସିନଟାକୁ ସିଏ ଯାଇକି ନିଜେ ମାର୍କେଟରେ ଛାଡ଼ିବ କି? ତାକୁ କମର୍ସିଆଲ କରିବା ପାଇଁ ଆମର କଣ ଇଣ୍ଡଷ୍ଟ୍ରି ଦରକାର। ତେଣୁ ଇଣ୍ଡଷ୍ଟ୍ରି କମର୍ସିଆଲାଇଜେସନ ଦରକାର। ତେଣୁ ଏଇଟା ଆମ ଭିତରେ ଟିକେ ଲ୍ୟାଗ ରହୁଛି। ତେଣୁ ସେଥିପାଇଁ ଆଇସିଏମଆର ବାହାର କରୁଛି ମେଡିକାଲ ଇନୋଭେସନ ପ୍ୟାଟେଣ୍ଟ ମିତ୍ର, ଯୋଉଟାକି ଆମର ସାଇଣ୍ଟିଫିକ ରିସର୍ଚ୍ଚ ଆଉ ଇଣ୍ଡଷ୍ଟ୍ରିଆଲ କମର୍ସିଆଲାଇଜେସନ ଭିତରେ ଯେମିତି କୋଅର୍ଡିନେସନ ରଖିବ, ଯୋଉଟାକି one to one service provide କରିବ ସେ, ଠିକ ଅଛି? It aims to accelerate the development, manufacturing and public deployment of indigenously healthcare technology. ତ ଯୋଉଟା ଆମେ ଇଣ୍ଡିଜିନିୟସଲି ଯୋଉଟାକ ବନଉଛେ, ସେଟା କେମିତି ପବ୍ଲିକ ପାଖରେ ବହୁତ ସ୍ମୁଥଲି ପହଞ୍ଚି ପାରିବ, ସେ ଜିନିଷଟା ଆମେ ଦେଖିବା। Okay. Technology transfer platform facilitate direct transfer to biomedical technology from research institution to industry. କଣ ଲେଖା ହେଇଛି ଦେଖ ସେଟା ସବୁ। Indigenous healthcare innovation, so 100 Indian technology, ଠିକ ଅଛି? 100ଟା, ଠିକ ଅଛି? 100 Indian technology and diagnostic, therapeutics, vaccine and medical device. ତ ମୁଁ ଗୋଟେ ଏକ୍ସାମ୍ପଲ ତ ଭ୍ୟାକ୍ସିନ ନେଇ କହିଥିଲି, ବର୍ତ୍ତମାନ ସବୁ ଜିନିଷରେ ମୁଁ ତ ଏକ୍ସାମ୍ପଲ ନେଇଥିଲି ଗୋଟେ, ତ ସବୁ ଜିନିଷରେ ଆଡଭାନ୍ସମେଣ୍ଟ ବର୍ତ୍ତମାନ କରାଯିବ, କମର୍ସିଆଲାଇଜେସନ କରାଯିବ। Okay. India finds new gas zone. କୋଉ ଜାଗା? ବହୁତ ବଢିଆ କ୍ୱେଶ୍ଚିନ୍ ଟେ, ମାନେ ବଢିଆ କଣ୍ଟେଣ୍ଟ ଟେ। ତାର ଫାଇଣ୍ଡସ୍ କଣ କରିଛି ନା ନ୍ୟୁ ଗ୍ୟାସ ଜୋନ୍। କୋଉ ଜାଗାରେ ନା ରାଜସ୍ଥାନର ଡାଣ୍ଡୁଏଲା ଫିଲ୍ଡରେ, ଠିକ ଅଛି? ସମସ୍ତେ ଏଟା ମନେ ରଖିବ, କୋଉ ଜାଗାରେ କରିଛି, କଣ କଣ। ଦେଖ, ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ ମିନିଷ୍ଟର, ଆମର ଗ୍ୟାସ ମାନେ କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସିବ? କିଏ ଅଛନ୍ତି ବର୍ତ୍ତମାନ ମିନିଷ୍ଟ୍ରି ନା ହରଦୀପ ସିଂ ପୁରୀ, ଠିକ ଅଛି? ମିନିଷ୍ଟର ହରଦୀପ ସିଂ ପୁରୀ ଅଛନ୍ତି, ମନେ ରଖିବ ତାଙ୍କ ନାଁ। ପେଟ୍ରୋଲିୟମ ମିନିଷ୍ଟର ଆମର ହରଦୀପ ସିଂ ପୁରୀ, ଆମର ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର। Oil India Limited successfully unlocked new gas bearing pay zone in Dandwa field, Rajasthan. କୋଉ ଜାଗାରେ ହେଇଛି ମନେ ରଖିବ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ସମସ୍ତେ ମନେ ରଖିବ ଏବଂ କିଏ ତାର ମିନିଷ୍ଟର ଅଛନ୍ତି ସମସ୍ତେ ଏଟା ମନେ ରଖିବ, ଠିକ ଅଛି? ଆଉ କଣ କଣ? ହାଇଡ୍ରୋକାର୍ବନ ରିଚ୍ ଜାଗା ଏଇଟା, ସମସ୍ତେ ମନେ ରଖିବ। କୋଉ କେମିକାଲ ଫିଲ୍ଡ, କେମିକାଲ କମ୍ପାଉଣ୍ଡର ରିଚ୍ ଅଛି ନା ହାଇଡ୍ରୋକାର୍ବନର, which has emerged as one of the India's key onshore oil and gas producing regions over the past 2 decades. ତେଣୁ ଦି ଟୁ ଡିକେଡ୍ସ ମାନେ ଟୁ ଡିକେଡ୍, ୱାନ୍ ଡିକେଡ୍ କେତେ କହିଲ? ୱାନ୍ ଡିକେଡ୍ କେତେ ଇୟର ଜାଣିଥିବ ଏଇଟା। ୱାନ୍ ଡିକେଡ୍ କେତେ ଇୟର କୁହ ସମସ୍ତେ, ଠିକ ଅଛି? ଏଇ ଜିନିଷ ଦେଖିବ ଫାଷ୍ଟ, ତମ ମନେ ରଖିବାର ଯେତିକି ମୁଁ ଗୋଲ ବୁଲେଇଛି ସେତିକି ତମ ମନେ ରଖିବାର ଅଛି। ଓକେ, ମତେ କୁହ ୱାନ୍ ଡିକେଡ୍ କେତେ କହିଲ? ୱାନ୍ ଡିକେଡ୍ କେତେ? Railway Chirag Center for HR Excellency inaugurated at Maula Ali. ଦେଖ, ଏଇଟା ହଉଛି HR, ଆମର ରେଲୱେରେ କଣ ତ ମନେ ରଖ ଚିରାଗ। ଚିରାଗ ଫୁଲ ଫର୍ମ ହଉଛି କଣ ସମସ୍ତେ ଦେଖ। ଚିରାଗ ହଉଛି Research and Analytics in Governance Center for Excellency focus on Human Resource Management and Training. ଏଇଟା ଚିରାଗର ଫୁଲ ଫର୍ମ, ଠିକ ଅଛି? ଚିରାଗର ଫୁଲ ଫର୍ମ ସମସ୍ତେ ମନେ ରଖିବ। ଚିରାଗର ଫୁଲ ଫର୍ମ ହଉଛି କଣ? Central of Excellency focus on Human Resource Management. ତେଣୁ ରେଲୱେରେ ହ୍ୟୁମାନ ରିସୋର୍ସର ଡେଭଲପମେଣ୍ଟ, ପ୍ରପର ମ୍ୟାନେଜମେଣ୍ଟ, ଠିକ ଅଛି? ପ୍ରପର ମ୍ୟାନେଜମେଣ୍ଟ ପାଇଁ କଣ କରାଯାଉଛି ଆମର ନା ଗୋଟେ ଚିରାଗ ଗୋଟେ ଆମର ଇନିସିଏଟିଭ ଅଣା ହଉଛି, ଯୋଉଟା କି major play pivotal role in enhancing HR capability. Indian Railway ହିଁ ଲଞ୍ଚ କରିଛି। ତ ମନେ ରଖ କିଏ ଲଞ୍ଚ କରିଛି। 10 ବର୍ଷ, ହଁ, 12 ନୁହଁ ଶୁଭଶ୍ରୀ, 12 ନୁହଁ, ଗୋଟେ decade 10 years. Okay, one decade 10 years. ତମେ ସବୁ କେତେ ଡିକେଡ୍ ବଞ୍ଚିଲଣି ଆଉ କ'ଣ କ'ଣ ତାଡ଼ିଲଣି, କ'ଣ କ'ଣ ମାନେ କେତେ ଡିକେଡ୍ ବଞ୍ଚିକି କ'ଣ କ'ଣ ତାଡ଼ିଛ ସବୁ ଭାବ। ଓକେ, ଆମେ ଏଇଟା ଯୋଉ ପଢୁଥିଲେ 2 ଇୟର, 2 ଡିକେଡ୍ ମାନେ 20 ଇୟର୍ସ, ଏ ସରି, ହଁ, ଠିକ, 20 years. Operation Clean Sweep. ଦେଖ, ଗୋଟେ ଅପରେସନ ଆମର ଗୋଟେ ମାନେ ଗୋଟେ ସ୍କିମ୍ ଟାଇପର। କୋଉ ଜାଗା ନା ବିଜୟୱାଡା। ବିଜୟୱାଡାରେ କ'ଣ ହେଇଛି ନା Operation Clean Sweep. Swachh and Andhra Corporation chairman K Pattabhi Ram. ଟିକେ ଏମିତି ମନ ରିଡିଂ ମାରିଦବ ବାସ୍। ମନେ ରଖ, କ୍ଲିନ୍ ସ୍ୱିପ୍ କିଏ ଲଞ୍ଚ କରିଛି ନା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କ'ଣ କିଏ ଆନ୍ଧ୍ରପ୍ରଦେଶ କୋଉ ଜାଗା ନା ବିଜୟୱାଡା। ଠିକ ଅଛି, ବିଜୟୱାଡା। ତେଣୁ Clean Sweep, a month long campaign aim transforming cities, ମାନେ କ'ଣ ସଫାସୁତୁରା ରଖିବା ପାଇଁ। ଆଉ କ'ଣ ଏଥିରେ PhD କରିବା ଦରକାର? ସଫାସୁତୁରା ରଖିବା ପାଇଁ, କ୍ଲିନକୁ ମାନେ ସିଟିକୁ କ୍ଲିନ୍ ରଖିବା ପାଇଁ ବିଜୟୱାଡା ଲଞ୍ଚ କରିଛି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଅପରେସନ କ୍ଲିନ୍ ସ୍ୱିପ୍। ଆଉ କିଛି ଦରକାର ନାହିଁ। ଠିକ ଅଛି, ଚଲୋ। Operation Sheruwali to track down suspected terrorist enter third day in Jammu Kashmir Rajouri. ଦେଖ, ଏଇଟା ପୁଣି ଅପରେସନ ଜାମ୍ମୁ, ଏଇଟା ହଉଛି କ'ଣ ଗୋଟେ ଜଏଣ୍ଟ ଅପରେସନ। ଠିକ ଅଛି, ଏଇଟା ଗୋଟେ ଜଏଣ୍ଟ ଅପରେସନ ହଉଛି କ'ଣ ଜାମ୍ମୁ ଆଣ୍ଡ କାଶ୍ମୀର ପୋଲିସ, ଠିକ ଅଛି, Jammu and Kashmir Police and CRPF ମିଶିକି ଏଟା କରିଛନ୍ତି, CRPF ମିଶିକି ଏଟା କରିଛନ୍ତି। ତେଣୁ ଅପରେସନ ସେରୁୱାଲି ମନେ ରଖିବ, ତା ନାଁ ହଉଛି କ'ଣ ଅପରେସନ ସେଲୁଆରି, ସରି, ସେରୁୱାଲି, ଯୋଉଟା କି ହଉଛି କ'ଣ ଜାମ୍ମୁ କାଶ୍ମୀର ରାଜୌରୀ ଜାଗାରେ ଟେରରିଷ୍ଟ ମାନେ 3 ଦିନ ମାନେ ଯୋଉ କ'ଣ ଲୁଚିକି ଅଛନ୍ତି, ତ ସେ ଅପରେସନଟା ଏଥିପାଇଁ କରାହେଇଛି। ଠିକ ଅଛି, 2.4 ଡିକେଡ ମାନେ 24 ବର୍ଷ। Global networking brand TP-Link announced the star of local manufacturing for its Wi-Fi 7 product portfolio in. ବାସ୍ ମନେ ରଖ କିଏ, କିଛି ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ ଏଥିରେ, ମାନେ ବେଶୀ ଜିନିଷ କିଛି ନାହିଁ। ବାସ୍ ମନେ ରଖ, ନେଟୱାର୍କିଂ ବ୍ରାଣ୍ଡ ନାଁ ହଉଛି ଟିପି ଲିଙ୍କ। ଠିକ ଅଛି, ଟିପି ଲିଙ୍କ ତାର ଆନାଉନ୍ସ କରିଛି ତାର Wi-Fi networking brand Wi-Fi 7 ପ୍ରଡକ୍ଟକୁ ପୋର୍ଟଫୋଲିଓ କୋଉ ଜାଗାରେ କରିବ ନା ଆମ ଇଣ୍ଡିଆରେ କରିବ। ଠିକ ଅଛି, ଏଗୁଡ଼ା ସବୁ ଲେଖା ହେଇଛି ଟିକେ ଆମର କ'ଣ ଥିଓରି, କା ସ୍ପିଡ ବଗେରା କେତେ କ'ଣ, କେତେ ଏଣ୍ଟରପ୍ରାଇଜେସ୍ କ'ଣ, ଏଇଟା ଟିକେ ଟିକେ ଦେଖିବ। Indian scientist discovers Loktak protocluster. ଦେଖ, ଏଇଟା ଆମର ନ୍ୟୁ ଗ୍ୟାଲାକ୍ସି ଗୋଟେ ଆମର ଡିସ୍କଭର ହେଇଛି, ଯୋଉଟା କି ଆମର ଡିସ୍କଭର ଆମର ଇଣ୍ଡିଆନ ସାଇଣ୍ଟିଷ୍ଟ ଜଣେ ଆମର ଅଛନ୍ତି। ଠିକ ଅଛି, a major international astronomy study led by Indian scientist has discovered massive structure of young galaxy in the early universe. ଠିକ ଅଛି, young galaxy in early, ବହୁତ early universe କଥା ସେ କହୁଛି। ତେଣୁ ଆମର ଏଇଟା ଆସିଛି ଏଇ ଜିନିଷଟା। ତେଣୁ କଣ ଦେଖିବ, ତା ନାଁ କଣ ଲେଖା ହେଇଛି, ସିଟି ଅଫ ଗ୍ୟାଲାକ୍ସିସ୍ ତାକୁ କୁହାହଉଛି। ଠିକ ଅଛି, ତା ନାଁଟା ବେଶୀ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଲୋତକ କ୍ଲଷ୍ଟର, ପ୍ରୋଟୋକ୍ଲଷ୍ଟର, ଏଇଟା ସମସ୍ତେ ମନେ ରଖିବ, ନୂଆ ଜାଗାଟା। ଓକେ, ଦ ଡିସ୍କଭରି ୱାଜ, ତାଙ୍କ ନାଁ ଏଇଟା ହଉଛି ନା, ତାଙ୍କ ନାଁ ମନେ ରଖ କିଏ ଆମର ଯୋଉ ଇଣ୍ଡିଆନ ସାଇଣ୍ଟିଷ୍ଟ ଇନଭଲ୍ଭ ଅଛନ୍ତି ତାଙ୍କ ନାଁ କଣ, ଡକ୍ଟର ରୋନାଲ୍ଡୋଙ୍କ ନାଁରେ ମନେ ରଖିଦିଅ। ଆମେ ରୋନାଲ୍ଡୋଙ୍କ ନାଁ ତ ସମସ୍ତେ ମନେ ରଖିଛେ, CR7 football player, ତାଙ୍କ ନାଁ ସମସ୍ତେ ଡକ୍ଟର ରୋନାଲ୍ଡୋ ଲେସାରାମ। ତାପରେ ହଉଛି 1 point sorry 12.6 billion years ଏଗୋର ସେ ଗ୍ୟାଲାକ୍ସିଟା ଯୋଉ ଏକ୍ଜିଷ୍ଟଟା ଆମେ କରିଛେ। ତ ଧୀରେ ଜିନିଷ ମନେ ରଖ ତମେ ଯେ କେତେ ବର୍ଷ ପୁରୁଣା, ତା ନାଁ କଣ ଆଉ ଆଙ୍କ ନାଁ ରୋନାଲ୍ଡୋ ଲେସାରାମ। ଠିକ ଅଛି, ଏତିକି ମନେ ରଖ, ଆଉ କିଛି ଦରକାର ନାହିଁ। ଆଉ ଗୋଟେ, ହଁ, ଆଉ ଗୋଟେ ହଉଛି, ଗୋଟେ ସେକେଣ୍ଡ, ହଁ, ଏଇଟା ମନେ ରଖ, ଆମର ଗୋଟେ ଲେକ୍, ଆମର ଯୋଉ ଏଇଟା ଯୋଉ ଲୋତକ ନୁହଁ, ଲୋକତକ, ଏଇଟା ହଉଛି ଆମର ମଣିପୁରର ଗୋଟେ ଫେମସ ଲେକ୍ ନା, ସେଥିପାଇଁ ତାରି ନାଁ ଅନୁସାରେ ଦିଆଯାଇଛି। କଣ ପାଇଁ ନା ଇଏ ଯୋଉ ଡକ୍ଟର ରୋନାଲ୍ଡୋ ଲାଇସରାମ, ଇଏ ମଣିପୁର ବିଲଙ୍ଗ କରୁଛନ୍ତି। ତେଣୁ ମନେ ରଖିବ ସେଇଟା ଯୋଉ ନାଁଟା ଦିଆଯାଇଛି କୋଉ ଜାଗାରେ ନା ମଣିପୁର ଗୋଟେ ଫେମସ ଲେକ୍। ଠିକ ଅଛି ସାର୍, MCQ। ଠିକ ଅଛି, MCQ ଆଉ ଗୋଟେ ଦି ତିନିଟା ଖଣ୍ଡେ ଅଛି ବୋଧେ। BWSSB to host India's first national AI and digital water summit. ମନେ ରଖ, ଫାର୍ଷ୍ଟ ଡିଜିଟାଲ, ଠିକ ଅଛି, first national AI and digital water summit କିଏ ଆମର ହୋଷ୍ଟ କରିବାକୁ ବର୍ତ୍ତମାନ ଯାଉଛି ନା ଆମର BWSSB। BWSSB ହଉଛି କଣ ନା Bangalore Water Supply and Sewerage Board in Bengaluru. ଠିକ ଅଛି, କେବେ ନା 27 ମେ 2026, ମାନେ 27 ମାନେ କାଲି ବୋଧେ ଥିଲା, 27 ମେ କାଲି ଏଇଟା ହୋଷ୍ଟ ହେଇଛି ଆମର। ଠିକ ଅଛି, ମନେ ରଖିବ, କହୁଛି Bangalore Water Supply and Sewerage Board in Bengaluru 27 May ଏଇଟା ଆମର ହବ। ମନେ ରଖିବ, ଏଇଟା ଯୋଉ ଇଣ୍ଡିଆ କ୍ୱେଶ୍ଚିନ୍ ପଡିବ ଯେ ଇଣ୍ଡିଆର first national AI and digital water summit କିଏ ହୋଷ୍ଟ କରିବାକୁ ଯାଉଛି, କୋଉ ଜାଗାରେ ହୋଷ୍ଟ ହେବାକୁ ଯାଉଛି ନା ବେଙ୍ଗାଲୁରୁ। କିଏ ହୋଷ୍ଟ କରୁଛି ନା Bangalore Water Supply and Sewerage Board, ଯୋଉଟା କି ବେଙ୍ଗାଲୁରୁ। କେବେ ନା 27 ମେ। ଠିକ ଅଛି, jointly organise BWSSB and Elets Technomedia Private Limited, ଦି ଜଣ ମିଶିକି ଏଟାକୁ ହୋଷ୍ଟ କରୁଛନ୍ତି। ଠିକ ଅଛି ସାର୍, ଆପଣ କେତେ ଟିକେଟ ରହିଲେଣି? Close to 2.5, close to 2.5. What is Abraham Accords and who signed it? Full list of countries. ଦେଖ, ଏଇଟା ହଉଛି ମାନେ ହଉଛି କଣ ନା ଆମର ଆବ୍ରାହମ ଆକର୍ଡସ, ଦେଖ ମାନେ ହଉଛି କଣ। ଦେଖ, ଆମର ଡୋନାଲ୍ଡ ଟ୍ରମ୍ପ ଜି କଲ୍ଡ ମୁସଲିମ ମେଜରିଟି ନେସନ। ଠିକ ଅଛି, ସିଏ କଣ କହୁଛନ୍ତି ନା ଯୋଉ ମୁସଲିମ ମେଜରିଟି ନେସନ ଆମର ଅଛି, ତେଣୁ West Asia and beyond to establish normalize relation with Israel in the context of developing peace agreement with Iran.
ତେଣୁ ଇରାନ ସହିତ ପିସ୍ ଏଗ୍ରିମେଣ୍ଟ ଯୋଉ ଆମର ବର୍ତ୍ତମାନ ସେ ଯେତେ ସବୁ ମୁସଲିମ ମେଜରିଟି କଣ୍ଟ୍ରି ଅଛି, ତେଣୁ ସେ ଜିନିଷ ଗୁଡାକ ସେ କଣ କହୁଛନ୍ତି, context of developing peace agreement କାହା ସହିତ କରିବେ ନା ଇରାନ ସହିତ କରିବେ, ଠିକ ଅଛି। କଣ ରିଆଲିଟି କଣ ସେଟା ପଛରେ ଡିସ୍କସନ କରିବା। ଆମ ଆଗ ଜିନିଷଟା ବୁଝ, କିଏ ଲଞ୍ଚ କରିଛନ୍ତି? ଆମର ଡୋନାଲ୍ଡ ଜି ଆମର କହିଛନ୍ତି ଜିନିଷଟା। It also listed countries whose leadership spoke with about efforts ମାନେ ୱାରଟାକୁ ଏଣ୍ଡ କରିବା ପାଇଁ, ଠିକ ଅଛି। Efforts to end the war with Iran. Iran ସହିତ ୱାର ଏଣ୍ଡ କରିବା ପାଇଁ ଗୋଟେ ଲଞ୍ଚ କରିଛନ୍ତି ହଉଛି କଣ? ଆବ୍ରାହମ ଆକର୍ଡସ, ଠିକ ଅଛି। ତା ନାଁ ହଉଛି କଣ? ଆବ୍ରାହମ ଆକର୍ଡସ। ଅଗଷ୍ଟ 2ରେ 2.5, ହଁ ଠିକ, correct guess, correct guess. What is Abraham Accords? ଏଇ ଜିନିଷ ଲେଖା ହେଇଛି କେବେ କଣ Mister Trump in 2020, which are widely recognized significant achievement foreign policy. ଏଇ ଜିନିଷ ଟିକେ ଟିକେ ଦେଖିଦବ, ଠିକ ଅଛି। Iniya Panchaselvan wins double gold at Commonwealth Chess Championship, ଠିକ ଅଛି। ତା ନାଁ ମନେ ରଖିବ, କିଏ ଜିତିଛନ୍ତି, କୋଉ ଚାମ୍ପିଅନସିପ ନା ଆମର କମନୱେଲ୍ଥ ଚାମ୍ପିଅନସିପ, ଠିକ ଅଛି। କମନୱେଲ୍ଥ ଚାମ୍ପିଅନସିପ ଆମର Grand Master Iniyan Panchaselvan clean double gold after winning both the rapid, ଦେଖ ଦିଟା ମନେ ରଖିବ, ରାପିଡ ଆଣ୍ଡ ବ୍ଲିଟ୍ଜ ଦିଟାକ ଟାଇଟଲ କମନୱେଲ୍ଥ ଜିତିଛନ୍ତି। କମନୱେଲ୍ଥ ଚାମ୍ପିଅନସିପ କୋଉ ଜାଗା? ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। କୋଉ ଜାଗା ନା ଶ୍ରୀଲଙ୍କା। ଏଇଟା ବି ଇମ୍ପୋର୍ଟାଣ୍ଟ, ଶ୍ରୀଲଙ୍କା କୋଉ ଜାଗାରେ ହେଇଛି, ଠିକ ଅଛି। In the rapid event, Grandmaster Sri Hari took the silver medal. ଆଙ୍କର ଟିକେ ଟିକେ ଦେଖିଦବ, ରିଡିଂ ମାରିଦବ। Sri Hari took the silver medal while Grandmaster Mitrabha secured bronze. ଠିକ ଅଛି, ତିନିଟାକ ମନେ ରଖିବ, କିଏ ସିଲଭର, କିଏ ଗୋଲ୍ଡ, କିଏ ବ୍ରୋଞ୍ଜ, ତିନିଟା ମନେ ରଖିବ, ଠିକ ଅଛି। Sports Minister Mansukh Mandaviya launches championship film of first World Yogasan Championship. ଆମେ ଜାଣି ସମସ୍ତେ ଆମର ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? ଆମର ମନସୁଖ ମାଣ୍ଡଭିୟା ଯିଏ ଅଛନ୍ତି, ଯିଏକି ଆମର କଣ ଆମର ଗୋଟେ championship film of first World Yogasan Championship, ଠିକ ଅଛି। ଫାଷ୍ଟ ଆମର ୟୋଗା ରିଲେଟେଡ ଜିନିଷଟା ଆମର ଅଛି। ମତେ କମେଣ୍ଟ ସେକ୍ସନ କହିଲେ ଆମର ୟୋଗା ଡେ କେବେ? ୟୋଗା ଡେ କେବେ? ଏଇ ଜିନିଷ ମନେ ରଖିବ। ଆମର ୱାର୍ଲଡ ୟୋଗା ଚାମ୍ପିଅନସିପ କେବେ ଆମର ସିଡ୍ୟୁଲ ହବାକୁ ଯାଉଛି, କେବେ ଆମର ନା ଜୁନ 4ରୁ ଜୁନ 8। ଏଇଟା ମନେ ରଖିବ। କୋଉ ଜାଗା ନା ଅହମ୍ମଦାବାଦ। ଯେତିକି ଗୋଲ ବୁଲେଇଛି ସେତିକି ଟିକେ ଟିକେ ଦେଖିବ, ଠିକ ଅଛି। ଅଲଗା ଜିନିଷ ରିଡିଂ ମାରିଦବ ଖାଲି, ଆଉ ଜିନିଷ ଦେଖିବନି। 60+ ନେସନ ଅଛନ୍ତି, କିଛିଟା ଏକ୍ସାମ୍ପଲ ଲେଖା ହେଇଛି କେତେଟା ଅଛନ୍ତି 60+, କେତେଟା ନେସନ ଖାଲି ମନେ ରଖିବ, 60+ ଅଛନ୍ତି। କେବେ ଆମର ହବ? ଜୁନ 4 ଟୁ 8, ଏକା ଆରେନା, ଅହମ୍ମଦାବାଦ। ଓକେ ସାର୍, ଆମଠୁ 2-3 ବର୍ଷ ବଡ଼ ମାତ୍ର। ହଁ। Finance minister, last content ଆଜିର, ତାପରେ MCQ. Finance Minister Nirmala Sitharaman ji launches finance initiative. ତେଣୁ MSME, MSME full form କଣ? MSME କାହାକୁ କୁହେ? Micro small medium enterprises, ଠିକ ଅଛି। ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍। ତେଣୁ ସେଥିପାଇଁ ଆମର ଫାଇନାନ୍ସ ମିନିଷ୍ଟ୍ରି କଣ ଗୋଟେ ଆଉଟଲେ ବାହାର କରିଛନ୍ତି କି ଆମର ନିର୍ମଳା ସୀତାରମଣ ଜି। ବାସ୍ ମନେ ରଖିବ, ସେ ଯୋଉ ଇନିସିଏଟିଭ ଆଣିଛନ୍ତି କୋଉ କାହାର ଡେଭଲପମେଣ୍ଟ ପାଇଁ ଆଣିଛନ୍ତି ନା MSME ପାଇଁ, ଠିକ ଅଛି। 21 June, correct answer, 21 June. ଚାଲ ସରିଲା କଣ୍ଟେଣ୍ଟ, ଏତିକି ଥିଲା। କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। କୁହ। First question is on your screen. Union Home Minister Amit Shah paid tribute to revolutionary Rash Behari Bose on his କଣ ଡେଥ୍ ଆନିଭର୍ସରୀ ରେ ନା ବର୍ଥ ଆନିଭର୍ସରୀ ନା ଫାଉଣ୍ଡେସନ ନା ମାର୍ଟିରଡମ୍ ଡେ, କୋଉଥିପାଇଁ? ଫାଇନାଲି ସରିଲା, ବହୁତ ଟେନସନ ହେଇଥିଲା ନା। ହଉ କୁହ କୁହ ଜଲ୍ଦି କଣ ଆନ୍ସର? ଫାଇନାଲି ଆସିଲା, ଜଲ୍ଦି ଆନ୍ସର ଦିଅ। ବି, ବର୍ଥ ଆନିଭର୍ସରୀ। କେବେ କୁହ, କେବେ କୁହ? Birth 1 B correct answer. Subhashree, Khushi correct answer. ମତେ କୁହ କେବେ ତାହେଲେ birth anniversary? Who among the following was famous jazz saxophonist who recently passed away at the age of 95? କିଏ ୟାଙ୍କ ଭିତରୁ ଡେଥ୍ ହେଇଛି ଏବେ ରିସେଣ୍ଟଲି, ଯିଏକି ଜଣେ ସାକ୍ସୋଫୋନିଷ୍ଟ ଥିଲେ, ଠିକ ଅଛି। କୁହ ସମସ୍ତେ କଣ ତାଙ୍କ ନାଁ, କଣ ତାଙ୍କ ନାଁ କୁହ, କୁହ ଜଲ୍ଦି କଣ ତାଙ୍କ ନାଁ? 2A, 2A କହୁଛ, କରେକ୍ଟ ଆନ୍ସର। ଯୋଉମାନେ ସୋନି ରୋଲିନ୍ସ କହୁଛ, କରେକ୍ଟ ଆନ୍ସର। ଏ ଯୋଉମାନେ କହୁଛ, A is the correct answer. ଚलो next. Ramakant Dayama, who passed away recently, was associated with which film? ଆ ଭିତରୁ କୋଉ ଫିଲ୍ମ? ଲଗନ, ଚକ ଦେ ଇଣ୍ଡିଆ, ଦଙ୍ଗଲ, ସ୍ୱଦେଶ। ଆ ଭିତରୁ ଚାରିଟା ଫିଲ୍ମ ମୁଁ ଦେଖିଛି। କିଏ ଚାରିଟା ଫିଲ୍ମ ବି ଦେଖିଛ କହିଲ? ଚାରିଟା ଲଗନ, ଚକ ଦେ ଇଣ୍ଡିଆ, ଦଙ୍ଗଲ, ସ୍ୱଦେଶ। ସ୍ୱଦେଶ SRK, ଏ ଦିଟା SRK, ଚକ ଦେ ଇଣ୍ଡିଆ, ସ୍ୱଦେଶ SRK। ସ୍ୱଦେଶଟା ବଢିଆ ମୁଭିଟା। ଦଙ୍ଗଲ ତ ଅମୀର ଖାନ, ଲଗନ ବି ଅମୀର ଖାନ। ହଁ, ଦିଟା ଅମୀର ଖାନ, ଦିଟା SRK, ଦି ଜଣଙ୍କ ଖାନଙ୍କ ମୁଭି ଅଛି। ସବୁ କୋଉଟା ଦେଖିଛ କହିଲ? ବି, ସତ୍ୟଜିତ ବି କହୁଛ, ଚକ ଦେ ଇଣ୍ଡିଆ। ଆଉ ସମସ୍ତେ ବି କହୁଛ? B is the correct answer. Chak De India is the correct answer. ଚलो next.
The English novel Love, Anchovies and Coconut Chutney is primarily based on space research, ancient Indian history, fictional campus stories inspired by real life, political events. କଣ ହବ କୁହ? କଣ ହବ କୁହ? ସ୍ୱଦେଶ ଦେଖିନି? Then go for it. ଭଲ ମୁଭିଟେ। ସମସ୍ତେ ଯୋଉମାନେ ସେସନରେ ଅଛ, ନୂଆ ଆସୁଛ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ ସମସ୍ତେ କରିଦିଅ। କୁହ କଣ ଆନ୍ସର? 14 ସି, ବଡ଼ option is the correct answer. ଚलो next. Which AI platform were developed by the Indian Army? Indian Army କୋଉ ପ୍ଲାଟଫର୍ମ ଆମର ଡେଭଲପ କରିଛି ଗୋଟେ AI platform? କୋଉ AI platform କୁହ? Astra and Surya, Kautilya and Q Force, Netra and Agni, BrahMos and Garuda. କୁହ। ତମ ଚାଟ୍ ସେସନରେ ତମ ଟେଲିଗ୍ରାମ ଗ୍ରୁପ ଅଲରେଡି ଲିଙ୍କ ହେଇକି ଅଛି। ଯୋଉମାନେ ଜଏନ୍ ହେଇନ ତାଜା ଖବର ୱିଥ୍ ଗୁରୁ ସାର୍ ଗ୍ରୁପରେ, ସମସ୍ତେ ଜଏନ୍ ହେଇଯାଅ ଜଲ୍ଦି। କଣ answer? B, Kautilya. Option B is the correct answer. Kautilya and Q Force is the correct answer. Chalo next. Who become the first woman chief electoral officer of West Bengal? କିଏ ହେଇଛନ୍ତି first woman chief electoral officer? Smita Sabharwal, Neelam Meena, Vandana Dadel, Renu Sharma. ଜଣା ପଡିଯାଉଛି, ନାଁରୁ ଜଣା ପଡିଯାଉଛି, ନାଁରୁ ଜଣା ପଡିଯାଉଛି। କୁହ ସମସ୍ତେ। ସାରଙ୍କ ଡାଇଲଗ, ଯୋଉମାନେ ଏ କହୁଛ, ମୁଁ ଡାଇଲଗ କପି କରିସାରିଲିଣି, ଆଉ କହିବିନି, ଆଉ ଏଥର କହିବିନି, ଏଥର ଓଡ଼ିଆରେ କହିବି। ରୁହ ନା, ଓଡ଼ିଆରେ ହିଁ କହୁଛି, ଏଥର ହିନ୍ଦୀରେ କହିବି। କଣ ହବ? ବି। आप सबने सही बोले हैं, B is the correct answer, Neelam Meena. अब चलिए अगले प्रश्न पे। PM Ajay scheme is related to the welfare of which community? ये कौन सी कम्युनिटी से बिलोंग करता है पीएम अजय? कौन? Schedule caste, schedule tribe, minority, senior citizen. କଣ ଆନ୍ସର? କଣ ଆନ୍ସର କୁହ? ଏସସି ନା ଏସଟି, କୋଉ କାଷ୍ଟ? ସାଂସ୍କ୍ରିଟ କୁହନ୍ତୁ। ସାଂସ୍କ୍ରିଟ କହିଲେ ମୁଁ ସାଂସ୍କ୍ରିଟ ମୋ ଦ୍ୱାରା ହବନି। ନୋ ଡାଉଟ 10thରେ 100 ରଖିଦେଇଥିଲି, କିନ୍ତୁ ସାଂସ୍କ୍ରିଟ ତ କହିପାରିବିନି। ସେ ବାଳକ ବାଳକ ବାଳକା। A N A B A B. Option A is the correct answer. Chalo next. BRICS Tourism Working Group associated with which sector? Defense, tourism, agriculture. Obviously tourism କଥା ଲେଖା ହେଇଛି, tourism ହେବ ଆଉ କଣ ହବ? ଚलो next. Patent Mitra Innovators to Industry 1 to 1 Connect is related to sports promotion, medical innovation, space exploration, banking reforms. କଣ ହବ? Obviously medical. India recently discovered a new gas zone in which field of Rajasthan? କୋଉ ଜାଗାରେ ନୂଆ ଗ୍ୟାସ ଜୋନ୍ ଆମର ହେଇଛି? କୋଉ gas zone? Barmer field, Jaisalmer basin, Dandela field, Bikaner block. କଣ ହବ ଆନ୍ସର? ରାଜସ୍ଥାନ ଷ୍ଟେଟ ବି ସମସ୍ତେ ମନେ ରଖ, ଷ୍ଟେଟ ନାଁ ବି ସମସ୍ତେ ମନେ ରଖ, କୋଉ ଜାଗାରେ ଆମର ଗ୍ୟାସ ଜୋନ୍ ହେଇଛି, ରାଜସ୍ଥାନ, ଏଇଟା ସମସ୍ତେ ମନେ ରଖ। କ୍ଲାସରେ ଅଛି, ସାରିକି କଲ୍ କରୁଛି ରହ, ସରିନି। Dandela, option C, option C ଠିକ କହୁଛ ସମସ୍ତେ, option C is the correct answer. The Railway Center for HR Excellency named Chirag was inaugurated at, କୋଉ ଜାଗାରେ inaugurate କରାହେଇଛି? ଜୟପୁର, ମୌଲାଅଲି, ରାଞ୍ଚି, କୋଚି। ସମସ୍ତେ ନାଁଟା ହିଁ ମନେ ରଖ, ଇନିସିଏଟିଭ ଟା ହିଁ ମନେ ରଖ, ଚିରାଗ। ଠିକ ଅଛି, ଗୋଟେ HR advancement procedure. ଠିକ ଅଛି, କୁହ ସମସ୍ତେ କୋଉ ଜାଗା? ଜୟପୁର, ମୌଲାଅଲି, ରାଞ୍ଚି, କୋଚି, କୋଉ ଜାଗା? Option B is the correct answer, Moula Ali. Operation Clean Swab was launched କୋଉ ଜାଗା? Clean Swab ଆମର ଯୋଉ କଣ ସେଟା, ମାନେ ଯୋଉ ସଫା ସୁତୁରା ରଖିବା ପାଇଁ, କୋଉ ଜାଗା କୁହ ସମସ୍ତେ, କୋଉ ଜାଗା? ହାଇଦ୍ରାବାଦ, ବିଶାଖାପଟ୍ଟନମ, ବିଜୟୱାଡା, ବେଙ୍ଗାଲୁରୁ। କୁହ କୁହ। ବି ବିଜୟୱାଡା, ସରି ସି ତ ଅଛି, ବି କହୁଛ, ବି କି ନାଇଁ? ବିଜୟୱାଡା ମନେ ରଖ, ବିଶାଖାପଟ୍ଟନମ ନୁହଁ, ବିଜୟୱାଡା, ଆନ୍ଧ୍ରପ୍ରଦେଶ ବିଜୟୱାଡା, ବିଜୟୱାଡା।
Operation Sherwali was launched in Jammu Kashmir to କୋଉଥିପାଇଁ? Promote tourism, track suspected terrorist, conduct flood relief, stop illegal mining. କୋଉଥିପାଇଁ ଆମର ଅପରେସନ ଶେରୱାଲି? ଆମର ଜାମ୍ମୁ କାଶ୍ମୀର ପୋଲିସ ଆଉ CRPF ମିଶିକି, ଠିକ ଅଛି, ମିଶିକି ଗୋଟେ ଇନିସିଏଟିଭ ଏଇଟା ଆମର। କିଏ କରୁଛନ୍ତି କୁହ ସମସ୍ତେ? ପ୍ରମୋଟ ଟୁରିଜିମ ନା ଟ୍ରାକ୍ ସସ୍ପେକ୍ଟେଡ ଟେରରିଷ୍ଟ ନା କଣ୍ଡକ୍ଟ ଫ୍ଲଡ ରିଲିଫ, କୋଉଥିପାଇଁ? ସି କହୁଛ? ମାନେ ପୂର୍ବଟା କି? ଏଇଟା କୁହ, ଏଇଟା କୁହ। 13 ନମ୍ବର କୁହ ସମସ୍ତେ, 13 ନମ୍ବର। ସମସ୍ତେ ଚ୍ୟାନେଲକୁ, ଯୋଉମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିଦିଅ, ଲାଇକ୍ କରିଦିଅ। ଟେରରିଷ୍ଟ କରେକ୍ଟ ଆନ୍ସର। ଯୋଉମାନେ ଅପସନ ବି କହୁଛ, track suspected terrorist is the correct answer. Which company started local manufacturing of Wi-Fi 7 product in India? କଣ ହବ? ଟିପି ଲିଙ୍କ। ଠିକ ଅଛି, ଏଇଟା ହିଁ ମନେ ରଖ, ଏତିକି ହିଁ କ୍ୱେଶ୍ଚନ ମନେ ରଖ, ଆଉ କିଛି ଦରକାର ନାହିଁ। TP Link is the correct answer. ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଆଜି ସେସନର, ଆଜି ବଡ଼ ସେସନର ଲାଷ୍ଟ କ୍ୱେଶ୍ଚିନ୍ କଣ ହବ? Iniyan Panchselvan recently won double gold medals in which championship? Asian, Commonwealth, National, FIDE. କୋଉଥିରେ କୁହ ସମସ୍ତେ, କୋଉଥିରେ କୋଉଥିରେ କୁହ ସମସ୍ତେ? କାଲି ତମର ଯୋଉ କହିଥିଲି, ଆଜି ତମର ଟିକେ ଷ୍ଟୁଡିଓ ଫାଙ୍କା ନଥିଲା, ତେଣୁ କାଲି ତମମାନଙ୍କର ସକାଳ 10ଟାରୁ 12ଟା 12:30 ଯାଏଁ, ଠିକ ଅଛି, ତମର ଲାଷ୍ଟ 15 ଡେଜ୍ କରେଣ୍ଟ ଆଫେୟାର୍ସ ପାଖାପାଖି 200 MCQs ଅଛି, ଠିକ ଅଛି। ସ୍କେଡ୍ୟୁଲ ଅଲରେଡି ହେଇସାରିଛି, ସମସ୍ତେ ଯାଇକି ନୋଟିଫିକେସନ ଅନ୍ କରିଦିଅ, ଲାଇକ୍ କରିକି ନୋଟିଫିକେସନ ସମସ୍ତେ ଅନ୍ କରିଦିଅ। କାଲି 10ଟାରୁ 12:30 ପର୍ଯ୍ୟନ୍ତ ସେ କ୍ଲାସଟା ହବ, ଠିକ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଆସିଯିବ। ବି ଫର ବଡ଼ option correct answer, option B is the correct answer. ଠିକ ଅଛି, ତମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା। Thank you all of you, thank you all of you. ଚଲୋ ରହିଲି, bye bye, take care, good night. ପୁଣି ଥରେ କାଲି ଦେଖା ହବ ସକାଳ 10ଟାରେ OSSC channel, last 15 days current affairs, ମାନେ ସବୁ କରେଣ୍ଟ ଆଫେୟାର୍ସ ଆମ ପାଖାପାଖି 200 ପାଖାପାଖି କରେଣ୍ଟ ଆଫେୟାର୍ସ ଆମର ଅଛି। ତ ସମସ୍ତେ କାଲି ସକାଳ 10ଟା ସମସ୍ତେ ଜଏନ୍ ହେଇଯିବ, ଠିକ ଅଛି। ଓକେ, ଚଲୋ ରହିଲି, bye bye, take care, good night. ସକାଳ 10ଟା, ସକାଳ 10ଟା। କାଲି ରାତିରେ ତମର OS ରେ କ୍ଲାସ୍ ଅଛି। କାଲି ରାତିରେ ତମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ କାଲି ରାତିରେ ଅଛି 10ଟାରେ। ଏଇଟା ମୁଁ ଯୋଉଟା କହିଲି ତମକୁ ଏବେ ଲାଷ୍ଟ 15 ଡେଜ୍, ସେଟା ହଉଛି ଦିନ 10ଟାରେ। ଚଲୋ ରହିଲି, ବାଏ।